ହ୍ୟାଲୋ ପିଲାମାନେ, କେମିତି ଅଛ? ଆଶା କରୁଛି ତୁମେ ସମସ୍ତେ ଭଲ ଥିବ। ମୋ ଜଣା ଅଛି ୟୁଟ୍ୟୁବ୍ ଚ୍ୟାନେଲ୍ ସମସ୍ତ ସ୍ୱାଗତ। ଆଜି ଆମେ ଏକ ବର୍ଗମୂଳର ଦ୍ୱିତୀୟ ଭାଗକୁ ଆମେ କଣ୍ଟିନ୍ୟୁ କରୁଛେ, ଯେଉଁଥିରେ କି ବର୍ଗ ଆମେ ବହୁତ ସଂକ୍ଷିପ୍ତ ପ୍ରଣାଳୀରେ ବ୍ୟବହାର କରି ସଠିକ୍ ଉତ୍ତର ବାହାର କରିବା, ମାନେ ବହୁତ କମ୍ ସମୟ ବ୍ୟବହାର ହେବ, ଗୁଣନ ହେବ। ଯେଉଁ ଗୁଣଫଳରେ ଯେଉଁ ଆମେ ବର୍ଗ ନିର୍ଣ୍ଣୟ କରିବା, ବହୁତ କମ୍ ସମୟରେ ବାହାର କରିବା। ଏବଂ ଯେଉଁମାନେ ପ୍ରଥମ କରି କ୍ଲାସ୍ ଆସିଛନ୍ତି, ସେମାନଙ୍କୁ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଦାବି ଦିଅନ୍ତୁ, ଯାହାଫଳରେ ତୁମେ ଅଷ୍ଟମ ଶ୍ରେଣୀ ପରିବାରରେ ସାମିଲ ହେଇପାରିବ। ଆଉ ଯେଉଁମାନେ ଅଲରେଡ଼ି ମୋର ସବସ୍କ୍ରାଇବ୍ ଅଛନ୍ତି, ସେମାନଙ୍କୁ ମୋର welcome back. ତେଣୁ ବିଳମ୍ବ ନ କରି ଚାଲ କ୍ଲାସ୍ ଆରମ୍ଭ କରିବା। Let's begin. ତ ଆଜି ଆମେ କ'ଣ କ'ଣ ଶିଖିବା? ଆଜି ଶିଖିବା ଯେ ଚାରୋଟି ସଂକ୍ଷିପ୍ତ ପ୍ରଣାଳୀ ଆମେ ଶିଖିଛେ, ଯେଉଁଟାକି ଦେଇଛି, ସେ ଚାରୋଟି ସଂକ୍ଷିପ୍ତ ପ୍ରଣାଳୀ ଜାଣିବା ଏବଂ ଚାରୋଟି ସଂକ୍ଷିପ୍ତ ପ୍ରଣାଳୀରେ କେମିତି ଆମେ ବର୍ଗ ନିର୍ଣ୍ଣୟ କରିବା ଅତି କମ୍ ସମୟରେ, କିନ୍ତୁ ସଠିକ୍ ଉତ୍ତର ବାହାରୁଛି, ତା ବିଷୟରେ ଟିକେ ଅନୁଧ୍ୟାନ କରିବା ଏବଂ ଅନୁଶୀଳନୀ 6 ବି କରିବା ଆଜି। ତା ଫାଷ୍ଟ ହେଲା ସଂକ୍ଷିପ୍ତ ବର୍ଗ ନିର୍ଣ୍ଣୟ କରିବା ପାଇଁ ପ୍ରଥମ ଯେଉଁ ଉପାୟ ଦେଲା, ଚାରୋଟିର ପ୍ରଥମ ଉପାୟ ଦେଉଛି, କ'ଣ କହୁଛି ନା ଯଦି ଏକକ ସ୍ଥାନ ଯଦି 5 ଅଛି, ଯଦି ଏକକ ସ୍ଥାନ ଯଦି 5 ରହୁଛି, ତାର ବର୍ଗ କେମିତି ନିର୍ଣ୍ଣୟ କରାଯିବ ସେ ବିଷୟରେ ଦେଖିଦେବା ଟିକେ। ଯଦି ମନେକର ପ୍ରଥମ ସେ ପ୍ରଶ୍ନ ଦେଲେ 15, ଦେଖ ଏଇ ଯେଉଁ ସଂକ୍ଷିପ୍ତ ପ୍ରଣାଳୀର ଯେଉଁ ପ୍ରଥମ ନମ୍ବରଟି ଅଛି, ସେଟା ସେଇ ଜାଗାରେ ହିଁ କେବଳ ପ୍ରୟୋଗ ହେଇପାରିବ ଯେଉଁଠି ଏକ ଘରେ କ'ଣ ଥିବ, 5 ଥିବ। ଯେଉଁଠି ଏକ ଘରେ 5 ଥିବ, ସେଇ ଜାଗାରେ କେବଳ ଏଇଟା ପ୍ରୟୋଗ ହେବ, ଏଇଟା ଧ୍ୟାନ ଦେଉଥିବ ହେଲା। ତ 15ର ସ୍କୋୟାର ବାହାର କରିବା ଆମେ, ତ କେମିତି କରିବା ନା 15 ଗୁଣନ 15, ଏଇଆ ତ। କ'ଣ କରିବା ନା ଯେଉଁ ଏକ ଘରେ କେତେ ଅଛି, 5 ଅଛି, ଏଇ ଏକ ଘରେ 5, ତ 5 ପଞ୍ଚା 25 ଲେଖିଦେବ, ମଝିରେ ଗୋଟେ ଗାର ପକାଇଦେଲ ହେଲା, 5 ପଞ୍ଚା 25, ମଝିରେ ଗୋଟେ ଗାର ପକାଇଦେବ। ତାପରେ ଯେଉଁ 1 ଯେଉଁ ଅଛି, ଏଇ ଯେଉଁ 1ଟା ବୁଝା ହେଲା, ତ ସେ ଯେଉଁ 1ଟା ଅଛି ତାର ପରବର୍ତ୍ତୀ ସଂଖ୍ୟା ନେବ, ତାର ପରବର୍ତ୍ତୀ ସଂଖ୍ୟା ନେବ। ତ କେବଳ 1ରଟା, ଏଇ 1ର ପରବର୍ତ୍ତୀ ସଂଖ୍ୟା କେତେ, 2, 1ର ପରବର୍ତ୍ତୀ ସଂଖ୍ୟା 2, 2 ଅଛି, ତ 2 ଗୁଣନ 1 କେତେ ହେବ, 2, 2 ଗୁଣନ 1 ହେଲା 2। ମୁଁ ଆଉଥରେ କହିଦେଉଛି, ଏଇଟା 15 ମନେକର ଲେଖିଲି, ବୁଝା ହେଲା। ତ ଏବେ କ'ଣ କରିବି ନା ଏଇ 5କୁ 5କୁ ମଲ୍ଟିପ୍ଲାଏ କରିବି, ଗୁଣନ କରିବି, ତ 5 ପଞ୍ଚା 25 ହେଲା। ତାପରେ 1ର ପରବର୍ତ୍ତୀ ସଂଖ୍ୟା ହେଲା 2, ଆଉ 2 ଗୁଣନ 1 କେତେ ହେଲା ଆମ 2 ହେଲା, ତ କେତେ ହେଲା 225। ତ ଆନ୍ସର୍ ହେଲା ଆମର 225, ସିମ୍ପଲ୍ କଥା ଏତିକି। ତ ସେମିତି ଯେକୌଣସି ବି ସେ ସଂଖ୍ୟା ଦେଉନା କାହିଁକି, ଆଉ ଗୋଟେ କ'ଣ ସଂଖ୍ୟା ସେ ନେଇଛି, ଆଉ ଗୋଟେ ନେଇଛି କ'ଣ ନେଇଛି 35 55 ନେଇଛି, ତ ସେମିତି କରିବା 35 55, ଦେଖ ଇଏ ହେଲା 35 ର 35, ମଝିରେ ଟିକେ ଗ୍ୟାପ୍ ଦେଉଥିବ, ଟିକେ ଗ୍ୟାପ୍ ଦେଲେ କ'ଣ ସୁବିଧା ହେବ ଜାଣିବା ପାଇଁ, କାରଣ ତୁମେ ବି ଶିଖୁଛ, ଆଉ ଥରେ ଶିଖିଗଲା ପରେ ମଝିରେ ଗ୍ୟାପ୍ ଦେବା ଦରକାର ନାହିଁ, କାରଣ ତୁମେ ମାନେ ବତେଇବା ପାଇଁ ମଝିରେ ମଝିରେ ଗ୍ୟାପ୍ ଦେବାକୁ ପଡ଼ୁଛି, ଆଉ ଥରେ ଶିଖିଗଲା ମାନେ ଗ୍ୟାପ୍ ଦେବ ନାହିଁ ମଝିରେ ହେଲା। ତ କେତେ ହେଲା 5 ପଞ୍ଚା 25, 25 ଲେଖିଲ, 3ର ପରବର୍ତ୍ତୀ ସଂଖ୍ୟା କେତେ ନା 4, ତାପରେ 4 ଗୁଣନ 3 ଡାଇରେକ୍ଟ କରିବ, 4 3 12, 1225 ଆନ୍ସର। ସେମିତି 55ର କରିବ, 55 ଗୁଣନ 55 କେତେ ହେଲା 5 ପଞ୍ଚା 25, ଆଉ ଏଇ କେତେ 5ର ପରବର୍ତ୍ତୀ କେତେ 6, 6 ଗୁଣନ 5 ହେଲା 6 ପଞ୍ଚା 30, ତ 3025 ଆନ୍ସର, 1225, ଆଉ ଗୋଟେ ହେଲା 3025। ତ ଏଇପରି ଭାବରେ ନିର୍ଣ୍ଣୟ କରାଯିବ। କିନ୍ତୁ ସେଇଟାକୁ ସେ କ'ଣ କରିଛି ନା ସୂତ୍ର ଆକାରରେ ଲେଖିଛି, ଯେଉଁଟାକି ସଂରଚନା ଦେଇ ଲେଖୁଛି, 10n plus 5 ସେ ବିଷୟରେ ଲେଖୁଛି। ସେ ବିଷୟରେ ଜାଣିଦେବାଟା କେମିତି ଆସିଲା ଦେଖ, ଯଦି ଯେତେ ହଉ, ଇଏ 15 ହଉ କି 25 ହଉ କି 35 ହଉ କି 125 ହଉ, ସବୁ ଏଇ ଗୋଟେ ସଂରଚନାରେ ଆସୁଛି, 10n plus 5, 10n plus 5ରେ ଆସୁଛି। ଦେଖିବା କେମିତି 10n plus 5ରେ ଆସୁଛି। ଯଦି ମୁଁ ଏନ୍ର ଭ୍ୟାଲୁ 1 ନେଲି, ଯଦି ମୁଁ ଏନ୍ର ଭ୍ୟାଲୁ 1 ନେଲି, ତାହେଲେ ଏନ୍ର ଭ୍ୟାଲୁ 1 ପୁଟ୍ କରିବା, ତ ପୁଟ୍ କର ଦେଖ ତାହେଲେ କେତେ ହେବ, ତାହେଲେ 10 ଇଣ୍ଟୁ 1 ପ୍ଲସ୍ 5 ର ହୋଲ୍ ସ୍କୋୟାର, ତ କେତେ ହେବ ତାହେଲେ 10 ଇଣ୍ଟୁ 1 କେତେ ହେଲା 10 ପ୍ଲସ୍ 5 ର whole square is equal to କେତେ ହେଲା 15ର ସ୍କୋୟାର ହେଉଛି କି ନା ହେଉନି, ଯେଉଁଟାକି ଆମେ 15 ସ୍କୋୟାର ଏଇଟା ଅଛି, ଦେଖ ଏଇଟା LHSରେ ଅଛି, ଏଇଟା LHS ପାର୍ଟଟା ହେଲା। ତାପରେ ତାକୁ କ'ଣ କରୁଛି ନା ଏଇଟା ବାହାର କଲା, ଏଇ ଜିନିଷଟା କେମିତି ବାହାର କଲା ଆମେ ଏଇଟା ଶିଖିବା, ଏଇଟା କେମିତି ସେ 10n plus 5 ର ହୋଲ୍ ସ୍କୋୟାର ନେଲେ ଏଇ ଜିନିଷଟା ବାହାର କଲା। ଏଇଟା ହେଉଛି ଫର୍ମୁଲା, ଏଇଟା ହେଉଛି ଆମର ଫର୍ମୁଲା। ତ ଏଇ ଫର୍ମୁଲା ଆମେ ଡିରାଇଭ୍ କରିବେନି, ଏଇ ଫର୍ମୁଲାଟା କେମିତି ଆସିଲା, ଯେମିତି ଆମେ ପରିମିତିର 5 5 ବି କଲାବେଳକୁ ବହୁତ ଗୁଡ଼ାଏ ଫର୍ମୁଲା ଆମେ ଡିରାଇଭ୍ କରିଥିଲେ, ବୁଝା ଯାଉଛି ନା। ତ ଏଠି ଆମେ ସେ ଫର୍ମୁଲା ଡିରାଇଭ୍ କରିବା ହେଲା। ତ ଫର୍ମୁଲା ସେ କ'ଣ କହୁଛି ନା 10n plus 5 ର ହୋଲ୍ ସ୍କୋୟାର ହେଲା, ଏଇଟା LHS।
ଆମେ ନା ଫର୍ମୁଲା ଡିରାଇଭ୍ କରିବା। ତ ଏଇଥିରୁ ନେଇ ସବୁ ଆସିଛି। ଏଇଥିରେ ଯଦି ତୁମେ 2 ପୁଟ୍ କରିବ ତ 10 ଦୁଗୁଣା 20 ପ୍ଲସ୍ 5 25 ହେଉଛି। ସେମିତି 3 ଯଦି ପୁଟ୍ କରିବ, 10 3 30 ପ୍ଲସ୍ 5 35ର ହୋଲ୍ ସ୍କୋୟାର ହେଉଛି। ସେଟା ତ LHS ହେଇଗଲା। କିନ୍ତୁ ଆମେ କ'ଣ କରିବା? ଫର୍ମୁଲା ଡିରାଇଭ୍ କରିବା। ତ ଦେଖିବ, ଏଇଟା ଅଭେଦର ପ୍ରଥମ ନିୟମ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆସୁଛି, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆସୁଛି। ଫର୍ମୁଲା କ'ଣ କହୁଛି ନା a square plus 2ab plus b square। ତ ଆମେ ସେଇ ଫର୍ମୁଲାଟା ପୁଟ୍ କରିବା। ତ କେତେ କରିବା ନା ଆମେ ତାହେଲେ a is equal to 10n ଲେଖିବ, a is equal to 10n, b is equal to p। ଆମେ ସୂତ୍ରଟା ଡିରାଇଭ୍ କରୁଛୁ ଏଠି। ସୂତ୍ରଟା କେବେ ପରୀକ୍ଷାରେ ପଡ଼ିବନି, କିନ୍ତୁ ମୁଁ ଶିଖେଇ ଦେଉଛି ଯେହେତୁ ଉଚ୍ଚ ମାଧ୍ୟମିକ ବତେଇଛି। ତ ଏ ର ସ୍କୋୟାର ମାନେ ତାହେଲେ କେତେ ହେବ? ତାହେଲେ 10n ର ସ୍କୋୟାର, 10n ର ହୋଲ୍ ସ୍କୋୟାର ହେବ। ତାହେଲେ ମୁଁ ଲେଖିଦେବି, ତାହେଲେ 10n ର ହୋଲ୍ ସ୍କୋୟାର ଲେଖିବି, ପ୍ଲସ୍ 2ab ଲେଖିବି। ତାହେଲେ 2 ଏ ଜାଗାରେ କେତେ ଅଛି? 10 ଏନ୍। ଏ ଜାଗାରେ 10n ଅଛି, ହଁ, କେବଳ 10 ନାହିଁ, ସେ ଧ୍ୟାନ ଦେଉଥିବ, 10n। ବି ଜାଗାରେ କେତେ ଅଛି ନା 5 ଲେଖିଦେଲି, 2ab, 2ab ଲେଖିଦେଲି। ଏ ବି ଲେଖିଦେଉଥିବ, a 10 n b 5, ଯାହାଫଳରେ ତୁମ ସୁବିଧା ହେବ ଭ୍ୟାଲୁ ପୁଟ୍ କରିବା ପାଇଁ, ହେଲା। ତାପରେ ବିର ସ୍କୋୟାର ମାନେ 5ର ସ୍କୋୟାର ହେଲା। ତାପରେ 10n square value କେତେ ହେବ ତାହେଲେ? ମାନେ 10n square value କେତେ ହେବ ଆମେ ଜାଣିଛେ ନା, 10n square value ହେବ ନା 10 ଦଶ 100, ପୁଣି ଏନ୍ର କେତେ ହେବ? ଏନ୍ ସ୍କୋୟାର। ଏଇଟା ଧ୍ୟାନ ଦେଉଥିବ, ଦୁଇଟାରେ ବାହାରିବ ଏ ଇଣ୍ଟୁ ବି, ଯେଉଁଟାକି ତୁମେ ଘାତର ଅଲରେଡ଼ି ସୂଚକ ତତ୍ତ୍ୱରେ 5 ଡିରେ କରିସାରିଛ, 5 ସି ଆଉ ଡିରେ ଉଭୟ କରିସାରିଛ। ତାହେଲେ କେତେ ହେବ ତାହେଲେ ଏଠି? ତାହେଲେ 100 n square, 100 n square plus ତାପରେ କେତେ? 2 ଦଶା 20, 20 ପଞ୍ଚା 100, 100 ହେଇଗଲା। ଆଉ ଗୋଟିଏ ଏଠି କ'ଣ ଏନ୍ ଅଛି, ତୁମେ ଦେଖିପାରୁଥିବ, ଏଠି ଏନ୍ ଅଛି ଗୋଟେ, ଏଠି ଏନ୍ ଅଛି। ତେଣୁ ଏଠି ସାଇଡ଼୍ରେ କ'ଣ ଲେଖିବୁ? ଏନ୍ ଲେଖିବି। ଏନ୍ ଲେଖିଲି, ପ୍ଲସ୍ 5ର ସ୍କୋୟାର କେତେ ଅଛି? 25। 5 ସ୍କୋୟାର 25 ଲେଖିଲି, ହେଲା। ତାପରେ ଏବେ ମୁଁ କ'ଣ କରିବି ନା କମନ୍ ଆଣିବି। କମନ୍ କେଉଁ ଜିନିଷଟା ଆଣିବି? ତୁମେ ଯଦି ଧ୍ୟାନ ସହିତ ନୋଟିସ୍ କରି ଦେଖିବ, ଏଠି ଦେଖ କ'ଣ କମନ୍। କମନ୍ ସେଇ ଜିନିଷ ଆସିବ ଯେଉଁଟାକି ସମସ୍ତଙ୍କ ଘରେ ସେ ଖାଦ୍ୟଟା ଥିବ, ମାନେ ସମସ୍ତଙ୍କ ଘରେ ସେ ସଂଖ୍ୟାଟି ଥିବ। ତାହେଲେ ଆମେ କ'ଣ କରିବା? ତାହେଲେ ସେଇ ଜିନିଷଟା କମନ୍ ଆଣିପାରିବା, ଆଣିପାରିବା କି ନାହିଁ? ତାହେଲେ ସେଇଆ କରିବା। ତାହେଲେ ତ ଦେଖିପାରୁଛ ତୁମେ, ଏଇ ଯେଉଁ ଏଇ ପ୍ରଥମ ଘରେ କ'ଣ ଅଛି ନା ଏନ୍ ସ୍କୋୟାର ଅଛି, ମାନେ ଏନ୍ ଇଣ୍ଟୁ ଏନ୍ ଅଛି। ଏନ୍ ସ୍କୋୟାର ମତଲବ କ'ଣ? N into N. ଆଉ ଏଠି କ'ଣ ଅଛି? ଏନ୍ ଅଛି। ତ ମୁଁ ଦେଖିଲି ଏଇ ଯେଉଁ ଦୁଇଟା ଘରେ କ'ଣ ଅଛି ନା ମୋର ଏନ୍ କମନ୍ ଅଛି। ଏଠି ଦୁଇଟା ଏନ୍, ଗୋଟେ ଏନ୍, ମାନେ ତାହେଲେ ମୁଁ ଗୋଟେ ଏନ୍ ତାହେଲେ କମନ୍ ଆଣିପାରିବି। ତାହେଲେ ମୁଁ ନେକ୍ସଟ ଷ୍ଟେପ୍ରେ କ'ଣ କରୁଛି ନା ଗୋଟେ ଏନ୍ କମନ୍ ଆଣୁଛି, ତାପରେ ବ୍ରାକେଟଟି ଦେଇଦେବି। ତାପରେ ଗୋଟେ ଏନ୍ ଚାଲି ସାରିଲା ପରେ ଏଠି 100 ଏନ୍ ସ୍କୋୟାର ରହିଗଲା। କେତେ? 100 ରହିଗଲା। ଏଠି 100 ଏନ୍ ରହିଗଲା, ପ୍ଲସ୍ ଏଠି କିନ୍ତୁ ଏନ୍ ଚାଲିଯାଇଛି, ଏଇ ଜାଗାରେ ମୋର ଏନ୍ ନାହିଁ, ଯେହେତୁ ମୁଁ କମନ୍ ନେଇ ରହିଲା, କେବଳ 100 ରହିଲା। ଧ୍ୟାନ ଦେଉଛ? ହଁ। ତାପରେ ଦେଖ, ତାପରେ କେତେ? ପ୍ଲସ୍ 25। ତାପରେ ଦେଖ, ଆହୁରି ଗୋଟେ ଜିନିଷ କମନ୍ ଆସିପାରିବ। ସେଟା ବି ପୁଣି କ'ଣ? ପୁଣି କମନ୍ ଆସିପାରିବ। ହଁ, କମନ୍ ଆସିବ। ତ ସେଟା ଯଦି ଆମେ ଟିକେ ଲକ୍ଷ୍ୟ କରିବା ଯଦି, ଦେଖ, ଏଠି 100 କ'ଣ କରିଛି ନା ଦୁଇଥର ମଲ୍ଟିପ୍ଲାଏ ହେଇଛି। ଏଠି ଗୋଟେ 100 ଅଛି, ଏଠି ଗୋଟେ 100 ଅଛି। ତେଣୁ 100 ଆଣିବା। କମନ୍ ମୁଁ ସେଇ ଜାଗାରୁ ଆଣିପାରିବି ଯିଏକି ସମସ୍ତଙ୍କ ଘରେ ଉପସ୍ଥିତ ଥିବ। ମୁଁ ସେଇ ଜାଗାରୁ ହିଁ କେବଳ କମନ୍ ଆଣିପାରିବି। ଏ ବିଷୟରେ ତ ଅଧିକ ଗୁରୁତ୍ୱ ଦେଉଥିବ, ଆଉ କିଛି ନାହିଁ। ତ ମୁଁ କ'ଣ କରିବି ନା 100 କମନ୍ ନେଇ ଆସିଲି। ତ କେତେ ହେବ ତାହେଲେ? ଏଠି 100 100 ହେଲା, ଆଉ ଗୋଟେ ଏନ୍ ଅଛି, 100 ଇଣ୍ଟୁ ଏନ୍ ହେଲା। ଆଉ ଯେଉଁଟା ଚାଲିଗଲା ଏଇ ଘରେ ସେଇଟା ତୁମେ ଲେଖିବ ନାହିଁ, ଯେଉଁଟା ଚାଲିଗଲା ସେଇଟା ଲେଖିବ ନାହିଁ। ତ 100 ଚାଲିଗଲା, ରହିଲା କେବଳ କ'ଣ? ଏନ୍ ରହିଛି, ତ ଏନ୍ ଲେଖିଲି। ପ୍ଲସ୍ ଏଠି 100 ଚାଲିଯାଇଛି, ଆଉ କିଛି ନାହିଁ। କିଛି ନାହିଁ ମାନେ ଏଠି କ'ଣ ଦେବି? 1 ଦେବି, ହେଲା। କିଛି ନାହିଁ ମାନେ ସେଠି ଶୂନ ଦେବନି, 1 ଦେବ। ସେଠି 1 ଦେବ, କାରଣ ଏଠି ଗୁଣା ହେଉଛି ନା, ସେଠି 1 ଦିଆହେବ। ଶୂନ ଦେଲେ ତ ଶୂନ ହେଇଯିବ ଭ୍ୟାଲୁ ତାର, ହେଲା। 100 ଗୁଣନ ଶୂନ ଶୂନ ହେଇଯିବ। ପ୍ଲସ୍ 25, ଆକୁ ତ କିଛି ପରିବର୍ତ୍ତନ କରାଯାଇପାରିବନି, କାରଣ ଆ ଘରେ କିଛି ନାହିଁ, ଶୁଖୁଆରେ ରହିଗଲା, ବୁଝା ହେଲା। ତ ଇଏ 25 ରହିଲା। ତ ଇଏ ହେଉଛି ମୋର କ'ଣ ତ ଫର୍ମୁଲା। ଫର୍ମୁଲା ଲାଷ୍ଟରେ କ'ଣ ଲେଖିବି ତାହେଲେ ନା ସେ ଏମିତି ଲେଖୁଛି, n whole into n plus 1 କରିଦେଉଛି। ଏଇ ଯେଉଁ 100ଟା ଏଠି ଅଛି ତାକୁ ଏପଟକୁ ନେଇ ଆସୁଛି, ହେଲା। ଏଇ ଯେଉଁ ଏନ୍ଟା ଏପଟେ ଅଛି ସେ କ'ଣ କରୁଛି ନା ଏପଟକୁ ନେଇ ଆସୁଅଛି। କିନ୍ତୁ ଇଏ କ'ଣ କରୁଛି ନା ପୁରା ମଲ୍ଟିପ୍ଲାଏ ହେଉଛି ଆ ସହିତ। ଏ 100ଟା କାହା ସହିତ ମଲ୍ଟିପ୍ଲାଏ ହେଉଛି? ପୁରା ମଲ୍ଟିପ୍ଲାଏ ହେଉଛି। କାରଣ ଏ 100ଟା କାହା ସହିତ ମଲ୍ଟିପ୍ଲାଏ ହେଉଛି? ଆ ସହିତ ବି ମଲ୍ଟିପ୍ଲାଏ ହେଉଛି। ଦେଖ, ମୁଁ କହିଦେଉଛି କାହା ସହିତ ମଲ୍ଟିପ୍ଲାଏ ହେଉଛି। ଏଇ ଯେଉଁ 100ଟା ଏନ୍ ସହିତ ବି ମଲ୍ଟିପ୍ଲାଏ ହେଉଛି, ଏନ୍ ସହିତ, ଏନ୍ ପ୍ଲସ୍ 1 ସହିତ ବି ମଲ୍ଟିପ୍ଲାଏ ହେଉଛି। ତେଣୁ n whole into n plus 1 ପୁରା ସମ୍ପୂର୍ଣ୍ଣ ବ୍ରାକେଟ୍ ଦିଆହେବ। ଯଦି ମନେକର ମୁଁ ବ୍ରାକେଟ୍ ନ ଦେବି, ତାର ଅର୍ଥ ବୁଝାଯିବ ଯେ କ'ଣ, ଯଦି n whole into n plus 1 into 100, ତାହେଲେ ଆମେ କ'ଣ କରିବାକୁ ପଡ଼ିବ? ଦୁଇଟାକୁ ଗୁଣନ କରିକି ତାପରେ ପୁଣି 100 ଗୁଣନ କରିବାକୁ ପଡ଼ିବ, ଏମିତି ବୁଝାଯିବ। କିନ୍ତୁ ଉଚ୍ଚ ମାଧ୍ୟମିକ ତାକୁ ବ୍ରାକେଟ୍ ଦେଇଦେଇଛି, ତା ଅର୍ଥ ସେ ଜଣାଇବା ପାଇଁ ଦେଉଛି ଏ ପୁରା ସଂଖ୍ୟାଟି 100 ସହିତ ମଲ୍ଟିପ୍ଲାଏ ଅଛି, ବୁଝାଗଲା? ହଉ, ଠିକ୍ ଅଛି, ଥାଉ। ତାପରେ ପ୍ଲସ୍ 25, ଇଏ ହେଉଛି ତୁମର ଫର୍ମୁଲା, ଇଏ ହେଉଛି ତୁମର ଫର୍ମୁଲା, ଇଏ ହେଉଛି 10n plus 5ର ହୋଲ୍ ସ୍କୋୟାର ଫର୍ମୁଲା। ଏଇଟା ମନେ ରଖିବା ଦରକାର ନାହିଁ, କିଚିରି କିଚିରି ହେଉଛି, ତୁମେ ଏତେ ମନେ ରଖିବା ଦରକାର ନାହିଁ। କିନ୍ତୁ ଏଇଟା ହିଁ ଏଇଟା ହିଁ ସେ ଫର୍ମୁଲା ସେ ବତେଇ ଦେଉଛି, କାହିଁକିନା ଏଇଟା ଆମେ ୟୁଜ୍ କରୁଛେ। ପରବର୍ତ୍ତୀ ସଂଖ୍ୟା ହେଉଛି ନା, ପରବର୍ତ୍ତୀ ସଂଖ୍ୟା ସେଇଟା ମୁଁ ଦେଖେଇ ଦେଉଛି। ପରବର୍ତ୍ତୀ ସଂଖ୍ୟା ସେ କେମିତି ହେଲା ନା, ଏଇ ଫର୍ମୁଲାକୁ ନେଇକି ସେ ପରବର୍ତ୍ତୀ ସଂଖ୍ୟା ନେଉଛି। ଏବେ ଯେଉଁ ମୁଁ ତ ବତଉଥିଲି ପରବର୍ତ୍ତୀ ସଂଖ୍ୟା 5 ଗୁଣ 5 କରୁଥିଲି, ତାପରେ 2ର ଗୋଟେ ପରବର୍ତ୍ତୀ ସଂଖ୍ୟା 3 କରିକି ତାପରେ ତା ତଳ ସଂଖ୍ୟାରୁ ମଲ୍ଟିପ୍ଲାଏ କରୁଥିଲେ, ୟା ତ ସେଇ ଜିନିଷଟା ସେ କରିଛି। ଦେଖ, ମନେକର ଏନ୍ ଜାଗାରେ ଯଦି ମୁଁ 1 ନେଲି ତ କେତେ ହେଲା? 15 ହେଲା। ଏଇ ଜାଗାଟା, ଏଇଟା ଜାଗାରେ 15 ହେଉଛି, ତ ଏଇ ଜାଗାରେ 15 ଲେଖିଲି। ତାପରେ ମୁଁ ସିମ୍ପଲ୍ କ'ଣ କରୁଥିଲି ନା, 15 ଲେଖୁଥିଲି, ତା ତଳେ 15 ଲେଖୁଥିଲି। 5 ପଞ୍ଚା 25। ଦେଖ, ଏଠି ଦେଖ, 5ର ସ୍କୋୟାର କେତେ ଅଛି? 25 ଅଛି। 5 ସ୍କୋୟାର 25 ଅଛି କି ନାହିଁ? ତ ଏଠି ମୋର କେତେ? 25। 25 ସବୁବେଳେ ରହିବ ଯୁଆଡ଼େ। ଦେଖ, ଏକ ଘରେ 5 ଅଛି ମାନେ ଏକକ ଘରେ 5 ଅଛି, ତୁମେ ଯେକୌଣସି ସଂଖ୍ୟା ମଲ୍ଟିପ୍ଲାଏ କର, ଯେକୌଣସି ସଂଖ୍ୟାର ବର୍ଗ ନିଅ, ଯେକୌଣସି ସଂଖ୍ୟାର ବର୍ଗ ନିଅ, ଏକ ଘରେ 5 ଅଛି, ସବୁବେଳେ ତାର ମନେ ରଖ 25 ଆସିବ। ଏକକ ଘର ଆଉ ଦଶ ଘର ସବୁବେଳେ 25 ଆସିବ। ଯାହାର ଯେଉଁ ସଂଖ୍ୟାର ଏକକ ସ୍ଥାନରେ 5 ଅଛି, ଯଦି ତାର ବର୍ଗ ନେଉଛ, ସବୁବେଳେ ମନେ ରଖ 25 ଆସିଲା। ଆଉ ଯଦି ତୁମେ ମନେକର କୌଣସି ସଂଖ୍ୟା ଦେଇ ଦେଖୁଛ, ମାନେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଦେଖୁଛ, ସେ ଜାଗାରେ 5 ଲେଖା ହେଇଛି ଏକ ଘରେ, କିନ୍ତୁ ଦଶ ଘରେ 2 ନାହିଁ, 3 ଅଛି, ଜାଣିବ ଏଇଟା ପୂର୍ଣ୍ଣବର୍ଗ ସଂଖ୍ୟା କେବେ ହେବନି, କେବେ ହେବ ନାହିଁ। ଆଖି ବନ୍ଦ କରି ସେଠି ଭୁଲ କରି ଆସିବ, ସମୟ ବଞ୍ଚିଯିବ ସେଠି ତୁମର, ବୁଝାଲା? ଯଦି ମନେକର ଦେଖୁଛ ଏକ ଘରେ 5 ଅଛି, ଦଶ ଘରେ 2 ନାହିଁ, ସେଟା କେବେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରିବ ନାହିଁ। କାରଣ ନିୟମ କଥା ହେଉଛି, ସେ କହୁଛି ସବୁବେଳେ କ'ଣ ଆସିବ? 25 ଆସିବ। ସେ ଲେଖା ହେଇଛି। ଆମେ 10 1 ପ୍ଲସ୍ 5ରେ ସଂରଚନା ବାହାର କଲେ। ତାପରେ 1ର ପରବର୍ତ୍ତୀ ସଂଖ୍ୟା କେତେ? 2। ଏ 2ଟା ଆସିଲା କେମିତି ନା, ସେଇ ବତାଉଛି ନା କ'ଣ ସେ କହୁଛି ନା, ଯେକୌଣସି ସଂଖ୍ୟା ଯଦି ନେଲେ, ମନେ ଏନ୍ ନେଲ, ସେ ଏନ୍ରେ କ'ଣ କରିବ ନା ପ୍ଲସ୍ 1 କରିବ। ଏଠି ଆମେ ଏନ୍ କେତେ ନେଇଥିଲେ? 1 ନେଇଥିଲେ। ଏଠି ଆମେ ଏନ୍ କେତେ ନେଇଥିଲେ ଭାଲୁ? 1ରେ ନେଇଥିଲେ ନା ବାବା, 1 ନେଇଥିଲେ ନା। ତ ଏନ୍ର ଏନ୍ ପ୍ଲସ୍ 1, ତୁମେ ଜାଣିଛ ଗୋଟେ ସଂଖ୍ୟାରେ ପ୍ଲସ୍ 1 କଲେ ତାର ପରବର୍ତ୍ତୀ ସଂଖ୍ୟା ଆମେ ପହଞ୍ଚି ପାରିବେ କି ନାହିଁ? ତ ଏନ୍ ଯଦି ମନେକର ଯଦି ମୁଁ 1 ନେଲି, ତାର ପରବର୍ତ୍ତୀ ସଂଖ୍ୟା କେତେ ଆସିଲା? 2। ତାହେଲେ 1ର ପରବର୍ତ୍ତୀ 2। ତେଣୁ ସେ ଏଇ ସଂରଚନାରୁ ସେ ଆଣିଛି। ତେଣୁ ଆମକୁ ଏତେ କିଚିରି ମିଚିରି ମିଚିରି କ'ଣ ଭଲ ମନେ ହେଉନି। ଆମେ କ'ଣ 1ର ପର ସଂଖ୍ୟା 2 କେ 2, ବାସ୍ 2 ଲେଖିଲୁ, ସରିଲା, 225। କିନ୍ତୁ ଏଇଟା ହେଉଛି ତାର ଫର୍ମୁଲା, ଏଇଠୁ ହିଁ ଆସିଛି ଏଇଟା ଫର୍ମୁଲା। ତ ଆମେ ଫର୍ମୁଲା ଅନୁସାରେ କେମିତି ଲେଖିବା? ଆମେ ତ ଜାଣିଗଲେ ଏଇଟା କରିବା, କିନ୍ତୁ ଫର୍ମୁଲା ଅନୁସାରେ କେମିତି ଲେଖିବ ନା, ଏନ୍ ଯଦି 1 ନେଲା, ଯଦି ଏଠି ମୋର 1 ଅଛି, ଏନ୍ ଯଦି 1 ହେଲା, ତମେ କ'ଣ ଲେଖିବ ତାହେଲେ ଏଇ ଫର୍ମୁଲା ଅନୁସାରେ? ଏଇ ଫର୍ମୁଲାରେ ଏଠି ଲେଖୁଛି ହେଲା, ମୁଁ ତଳେ ଯଦି ନ ବୁଝିବେ ତଳେ ଲେଖିଦେଉଛି, ବୁଝିବାକୁ ସୁବିଧା ହେବ। ତ ଏନ୍ ଜାଗାରେ କେତେ ଲେଖିବ ବୋଲେ, ଏନ୍ ଜାଗାରେ 1 ଲେଖିବ। କାହିଁକି ଏଠି କେତେ ଅଛି ନା ଦଶ ଘରେ 1 ଅଛି, ଆମେ ଏଠି ଏନ୍ ଜାଗାରେ 1 ନେଇଛେ, ସେଠି ବି ଦେଖିପାର। ନହେଲେ ମନେକର ଯେଉଁ ସଂଖ୍ୟା ମନେକର 25 ହେଲା, ତାର ଦଶ ଘରେ 2 ଅଛି, ତ ଏନ୍ 2 ନେବ। ଯଦି ମନେକର 35 ଅଛି, ତାହେଲେ ଏନ୍ 3 ନେବ। ବୁଝା ହେଲା? ସିମ୍ପଲ୍ କଥା। ତାହେଲେ ଯେହେତୁ ଆମେ 15 ନେଉଛେ, ଦଶ ଘରେ 1 ଅଛି, ତ ଏନ୍ ଜାଗାରେ 1 ପକେଇଲି। ତାପରେ ଏନ୍ ପ୍ଲସ୍ 1 ମାନେ 1ରେ 1 ଆସିବ, ତ 1 ପ୍ଲସ୍ 1 ହେବ। ତାର କେତେ ହେଲା? 100 ହେଲା। ବ୍ରାକେଟ୍ ଦେବ, କାରଣ ସବୁଆଡ଼େ ମଲ୍ଟିପ୍ଲାଏ ହେଇଛି, ବୁଝା ହେଲା? ତାପରେ କେତେ ଦେବ? ପ୍ଲସ୍ 25 ଦେଲ, is equal ଲେଖିଲ। ତାପରେ କେତେ? 1 ପ୍ଲସ୍ 1 କେତେ ହେଲା? 2। 2 କେ 2, 2 କେ 2, ତ 2 ଲେଖିଦେଲି। ହଁ, 2 ଲେଖିଦେଇକି ତାପରେ ଇଣ୍ଟୁ 100 କରିବି ନା ପା, ଇଣ୍ଟୁ 100 ଅଛି, ତ ଇଣ୍ଟୁ 100 ମୁଁ କରିଦେଲି, ହେଲା। ତାପରେ ପ୍ଲସ୍ 25 ଦେବି, ପ୍ଲସ୍ 25 ଅଛି ନା, ପାଖକୁ ଛାଡ଼ି ହେବନି, କାରଣ ସଂରଚନାରେ 25 ଅଛି। ତାପରେ କେତେ ହେଲା ଦେଖରେ, ତ 2 ଗୁଣନ କେତେ ହେଲା? 200। ଇଏ ହେଲା ପ୍ଲସ୍ 25 is equal to 225। ଏତେ କରିସାରିଲା ପରେ ଯାଇକି ଆସୁଛି, ଯେଉଁଟାକି ଆମେ ଏଠି ଗୁଣନରେ ପରବର୍ତ୍ତୀ ନେଇକି ଫଟକିନା ବାହାର କରିଦେଉଛୁ। ସେଟା ଫର୍ମୁଲା ନେଇକି କରିବାକୁ, ଏଠି ଆମେ ସାଙ୍ଗେ ସାଙ୍ଗେ ବାହାର କରିଦେଉଛୁ। କିନ୍ତୁ ମନେ ରଖିଥାଅ, ସେ ଯେଉଁ ଫର୍ମୁଲାଟା ଯେଉଁ ମୁଁ ବତେଇଲି ଏକ ଫର୍ମୁଲା, ସେଟା ଆକ୍ଚୁଆଲି ଆସିଛି ଏଇଠୁ, ତା ସ୍ରୋତ ହେଲା ଏଇଠି, ତା ସୋର୍ସ ହେଲା ଏଇଠି, ବୁଝାଲା? ତା ସୋର୍ସ ହେଲା ଏଇଠି। ତେଣୁ ଯେହେତୁ ଉଚ୍ଚ ମାଧ୍ୟମିକ ଦେଇଛି, ତେଣୁ ମୋର କର୍ତ୍ତବ୍ୟ ବତେଇଦେବା ହେଲା। ଇଏ ହେଉଛି ଏତିକି ପାଠ ତା ଜିନିଷ, ଇଏ ହେଉଛି ପ୍ରଥମ ନିୟମ ହେଲା। ତାପରେ ଆମେ ଆଉ ଗୋଟେ ନିୟମ ପ୍ରୟୋଗ କରିକି ଅଭେଦର ଆଉ ଗୋଟେ ନିୟମ ପ୍ରୟୋଗ କରିବା, ଯେଉଁଥିରେ ଆମେ ଅଭେଦର ତୃତୀୟ ନିୟମ ଯେଉଁ a square minus b square ଅଛି, ତାର ବିଷୟରେ ଆମେ ବାହାର କରିବା ଏବଂ ସୂତ୍ର ପ୍ରୟୋଗ କରି ବର୍ଗ ନିର୍ଣ୍ଣୟ କରିବା। ହଉ, ଦେଖିବା ସେ କ'ଣ କହୁଛି। ଆମେ ଜାଣୁଛୁ ଯେ a square minus b square formula କ'ଣରେ ସମସ୍ତେ ଜଣାଥିବ, ସମସ୍ତେ ହାତ ଟେକିଦେବେ। ଏ ତ କିନ୍ତୁ ହାତ ଟେକି ପାରିବେନି, ଅନଲାଇନ୍ କ୍ଲାସ୍ ଚାଲିଛି। ତେଣୁ ଅନଲାଇନ୍ କ୍ଲାସ୍ରେ ଯେଉଁଦିନ ଚାଲିଲା, ପିଲାଙ୍କର ଚିନ୍ତାଧାରା ବି ପରିବର୍ତ୍ତନ ହେଉଛି, ଶିକ୍ଷକଙ୍କର ବି ପାଠ ପଢ଼ା ବି ପରିବର୍ତ୍ତନ ହେଇଯାଉଛି। ତାହେଲେ a square minus b square, ଏଇଟା ହେଉଛି a square minus b square is equal to, ତ is equal to କ'ଣ ଲେଖିବି ତାହେଲେ? A plus b whole into a minus b ହେଲା। ଇଏ ଗୋଟେ ଆକ୍ଚୁଆଲି ସେ କ'ଣ କଲା ନା, ସମୀକରଣ ଆଗରେ ନେଇଗଲା ସେ, ବୁଝା ହେଉଛି ନା ବୁଝାଉନି? କାରଣ ସମୀକରଣ ହିଁ ଗୋଟେ ଜିନିଷ ଯେଉଁଟାକି ବାମ ପାର୍ଶ୍ୱର ଜିନିଷ ଦକ୍ଷିଣ ପାର୍ଶ୍ୱକୁ, ଦକ୍ଷିଣ ପାର୍ଶ୍ୱ ଜିନିଷ ବାମ ପାର୍ଶ୍ୱରେ ଯିବ, ବୁଝା ହେଲା? ତ ଏଇଟା ଆମେ ସମୀକରଣ ହିସାବରେ ହିଁ ଆମେ ଏଠି ଗୋଟେ ଭ୍ୟାଲ୍ୟୁ ନିର୍ଣ୍ଣୟ କରିବା। ତ ସେ କ'ଣ କଲା ନା, ତାହେଲେ ଏର ସ୍କୋୟାର ଭ୍ୟାଲ୍ୟୁ କେତେ ହେବ? ତାହେଲେ ଏର ସ୍କୋୟାର ଭ୍ୟାଲ୍ୟୁ କେତେ? ଯେଉଁ ମାଇନସ୍ ବି ସ୍କୋୟାରଟାକୁ ସେ ଏପଟକୁ ନେଇ ଆସୁଛି, ତ କେତେ ହେବ ତାହେଲେ ନା a plus b whole into a minus b plus b square। ଏଇଟା ହେଲା ସେକେଣ୍ଡ ଫର୍ମୁଲା। ସେଟା ପ୍ରଥମ ଫର୍ମୁଲା ପଢ଼େଇଥିଲି। ପ୍ରଥମ ଫର୍ମୁଲା କ'ଣ? N whole into n plus 1।
Into 100 plus 25 ପ୍ରଥମ ଫର୍ମୁଲା ଥିଲା, କିନ୍ତୁ ଏଟା ହେଉଛି a plus b whole into a minus b plus b square ଦ୍ୱିତୀୟ ଫର୍ମୁଲା। ବୁଝାଗଲା ତ? ଫର୍ମୁଲା ଟିକେ ରିମେମ୍ବର କରିବାକୁ ପଡ଼ିବ। ପଛେ ସୂତ୍ର କେମିତି ବାହାରୁଛି ନ ମନେ ରଖ, କିନ୍ତୁ ଫର୍ମୁଲା ତ ଆଟଲିଷ୍ଟ ମନେ ରଖିବାକୁ ପଡ଼ିବ। ସେଇ ଅନୁସାରେ ତୁମେ ବାହାର କରିବାକୁ ପଡ଼ିବ କେଉଁ ଅନୁସାରେ ବର୍ଗ। ମନେକର 25 ଦେଲା, ତ 25ର ଫର୍ମୁଲା ଲେଖିବାକୁ ପଡ଼ିବ ଆଟଲିଷ୍ଟ ଯେ 10 ଯେ n whole n plus 1 into 100 plus 25। ବୁଝା ହେଉଛି ତ? ଏଇଟା ହେଉଛି ସେକେଣ୍ଡର। ମନେକର କୌଣସି ନମ୍ବର ଦେଇଦେଲା, ତ ତୁମେ ତାକୁ ବର୍ଗ ଏମିତି ବାହାର କରିପାରିବ। ମନେ 25 ଅଛି କି 35 ହେଲା, ତୁମେ ତାକୁ ବ୍ୟବହାର କରିବ। ଯଦି ମନେକର ଯେକୌଣସି ସଂଖ୍ୟାର ବର୍ଗ ଦେଲା, ତୁମେ ଏଇ ଫର୍ମୁଲା ବ୍ୟବହାର କରିବ। ତ ଆମେ ଗୋଟେ ସଂଖ୍ୟା ନେବା 17। କିନ୍ତୁ ଆମେ 17 ଯଦି ମନେକର ନେବା, ତାହେଲେ ଏଠି ଏ କାହାକୁ ନେବା, ବି କାହାକୁ ନେବା? ତ ଦେଖିପାରୁଥିବ, ଭଲସେ ଧ୍ୟାନ ସେ ନୋଟିସ୍ କର। ତୁମେ ଦେଖିପାରୁଥିବ ଏଠି ଏ ଅଛି ଆଉ ବି ଅଛି, ଦୁଇଟି ଅଜ୍ଞାତ ରାଶି ଅଛି। ଏଠି ବି ଏ, ଏଠି ବି। ମନେକର ମୋର ଏଠି ବି, ମନେକର ମାନେ ଦୁଇଟା ସଂଖ୍ୟା ଦରକାର, ଗୋଟେ ଏ ଓ ବି ଦରକାର। ମୋତେ କ'ଣ ଦରକାର? ଏ ଓ ବି ଦରକାର। ମୁଁ ତାହେଲେ ନେବି କାହାକୁ? ହଉ, ଠିକ୍ ଅଛି, 17 ଦେଇଦେଇଛି ତ ଏ ତାହେଲେ ମୁଁ 17 ନେଇଯିବି ତାହେଲେ, କିନ୍ତୁ ବି ମୁଁ କେତେ ନେବି? ଏଇ ଜିନିଷ ଟିକେ ଲକ୍ଷ୍ୟ କରିବାକୁ ପଡ଼ିବ। ଏଇଟା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ। କାରଣ ମନେ ରଖିଥାଅ, ଆମେ ଯେତେ ବି ବର୍ଗମୂଳ ବାହାର କରୁ, ମନେ ରଖିଥିବ ସବୁବେଳେ ଆଧାର ଆମେ କେତେ ନେଉ? ଆଧାର ସବୁବେଳେ ଆମେ କ'ଣ ନେଉ? 10 ନେଉ କି 100 ନେଉ। ଦେଖିବେ ତୁମେ ଯେତେବେଳେ ଆମେ ପଢ଼ା ହେଇଛି, ମନେକର ଗୁଣନ ଫଳ, ତ ଗୁଣନ ବଡ଼ ବଡ଼ ଗୁଣନ ତିନିଟି କେତେ ଚାରିଟି କେତେ ପଢ଼ାଯିବ, ଆମେ ସହଜ ସହଜ ପ୍ରଣାଳୀ, not in general method କଥା ମୁଁ କହୁଛି। ଯେତେବେଳେ ସହଜ ପ୍ରଣାଳୀ ବାହାର କରୁ, ସେତେବେଳେ ଆଧାର 10 ନିଆଯିବ କି 20, 30, 50। ଯେତେବେଳେ ତୁମେ ଉପଧାରା ପ୍ରଣାଳୀରେ କି ନିଖିଳମ ପ୍ରଣାଳୀ ସାହାଯ୍ୟରେ ତୁମେ ଭାଗ କ୍ରିୟା ସପକ୍ଷ ଉର୍ଦ୍ଧ୍ୱ ପ୍ରଣାଳୀ ଯାହା ବି ଆମେ କରୁ, ତ ସେଥିରେ ଆମେ ଆଧାରକୁ କ'ଣ ନେଉ? 10 ହିସାବରେ କି କରୁ କି ବଜ୍ରଗୁଣନ ହିସାବରେ ଆମେ ଆଧାରକୁ 10 ନେଉ କି 100 ନେଉ ୟା ଫିର୍ 20 ନେଉ। ଗୋଟେ ଶୂନ ଥିବା ଦରକାର, ଏକ ଘରେ ଶୂନ ଥିବ, ଯାହାଫଳରେ ଗୁଣଫଳ ବହୁତ ସହଜରେ ବାହାରେ। ତେଣୁ ମନେ ରଖ, ଯେକୌଣସି ଗୁଣନ ଯଦି ସମ୍ପାଦନ କରୁଛ, ଯଦି ସହଜ ପ୍ରଣାଳୀରେ କରୁଛ, ଯଦି ସବୁବେଳେ ମନେ ରଖିଥାଅ ଶୂନ ଗୋଟେ ଏକ ଘର ଏମିତି ସଂଖ୍ୟା ଆଣୁଥିବ ଯେମିତି ଏକ ଘରେ ଶୂନ ରହୁଥିବ, ଯାହାଫଳରେ ଗୁଣନର ଗୁଣଫଳ ବାହାର କରିବା ବହୁତ ସହଜ ହେବ। ତେଣୁ ମୁଁ 17ରେ କ'ଣ କରିବି ନା ଏଭଳି ଏକ ସଂଖ୍ୟା ଚୁଜ୍ କରିବି ଯାହାର କ'ଣ କରୁଥିବ ନା ଏକ ଘରେ ଶୂନ ଥିବ। ମୁଁ 17ର ଆଧାର କେତେ ହେଇପାରିବ? 17ର ଆଧାର 17 ଦୁଇ ଅଙ୍କ ବିଶିଷ୍ଟ ଅଛି, ତାର ଆଧାର କେତେ? 100 ହେଇପାରିବ। କିନ୍ତୁ 100 ମୁଁ ଏତେ ନେଇପାରିବି ନାହିଁ। 100 କଲାବେଳେ ବହୁତ ଅଛି, ମୋର ଗୁଣ କଲାବେଳେ ବହୁତ କମ୍ପ୍ଲିକେଟେଡ଼ ହେଇଯିବ, ବହୁତ ଜଟିଳ ପ୍ରକ୍ରିୟା ହେଇଯିବ। ମୁଁ 17ରେ ଏମିତି ସଂଖ୍ୟା ନେବି ଯାହାର 10 ଘରେ ଏକ ଘରେ ଶୂନ ଥିବ, ସେଟା ହେଲା 20। ଗୋଟେ 20 ହେଇପାରିବ, 10 ହେଇପାରିବ, କିନ୍ତୁ 10ଟି ବହୁତ ଦୂର ରହୁଛି। ତେଣୁ 20 ତାର ନିକଟବର୍ତ୍ତୀ ସଂଖ୍ୟା। ତେଣୁ ନିକଟବର୍ତ୍ତୀ ସଂଖ୍ୟା ମୁଁ କାହାକୁ ନେବି? 20କୁ ନେବି। ତ 17 ନିକଟବର୍ତ୍ତୀ କେତେ? 20। 17 ତାହେଲେ କେତେ ଆଡ଼୍ କଲେ 20 ହେବ? ନା 17 3 ଆଡ଼୍ କଲେ 20 ହେବ। ମୁଁ 20 କାହିଁକି ନେଲି ବାବା? 20 ହେଉଛି ତାର ନିକଟତମ ଗୁଣିତକ। 20ରେ ଏକ ଘରେ ଶୂନ ଅଛି, ଯାହାଫଳରେ ମୁଁ ଦେଖେଇଦେବି ମୁଁ କାହିଁକି 20 ନେଲି, ଯାହାଫଳରେ ତାର ଗୁଣଫଳ କେତେ ସହଜରେ ସମ୍ପାଦିତ ହେଉଛି ତାକୁ ବି ଦେଖେଇଦେବି। କିନ୍ତୁ ତମେ ଦେଖିବ 17 ନିକଟବର୍ତ୍ତୀ କିଏ? 20। କାରଣ 20 ସାର୍ କାହିଁ 20? ମୁଁ କହିଲି ସବୁବେଳେ ଆଧାର 100 ହେବା ଦରକାର। 20 ମୁଁ କେମିତି ଲେଖିବି? 10 ଗୁଣ 2 ଲେଖିପାରିବି ନା? ତ 20 ମୁଁ କେମିତି ଲେଖିପାରିବି? 10 ଗୁଣନ 2। ଦେଖ, ଏଠି 10 ଆସୁଛି କି ନାହିଁ? 10 ଆସୁଛି କି ନାହିଁ? ମୋର କିନ୍ତୁ ଏକ ଘରେ ଶୂନ ହେବା ଦରକାର। ବୁଝାଯାଉଛି ନା ବୁଝୁନ? ଆଧାର ତ 10 ସହିତ ରହିବ ଯେଉଁଠି ହେଲେ ବି, ତୁମେ ଯେତେ ବି ନିଅ କି ନ ନିଅ ତା ଭିତରେ। କିନ୍ତୁ ତାହେଲେ ମୁଁ ଦେଖିଲି 17 ନିକଟବର୍ତ୍ତୀ କିଏ ଅଛି? ତାହେଲେ 20, ଯିଏକି କେତେ ଅଧିକ ତାଠୁ ନା 3 ଅଧିକ। ତାହେଲେ ଏଠି ବି ତାହେଲେ 3 ନେବି, ତାହେଲେ ବି ତାହେଲେ 3 ନେବି। ମନେ ରଖିଥ, ବି 3 ନେଲି କାରଣ 17 ପ୍ଲସ୍ 3 is equal to କେତେ ନା ମୋର 20 ହେଉଛି, ଯାହାଫଳରେ ମୋର ସୁବିଧା ହେଲା। ବୁଝା ହେଲା? ତାପରେ କେତେ ଲେଖିବି ତାହେଲେ ଏଠି ମୁଁ is equal to ଦେବି, ତାହେଲେ ଲେଖିବି ଏ ପ୍ଲସ୍ ବି। ତାହେଲେ ଭ୍ୟାଲୁ ପୁଟ୍ କରିଦେବା। ଏଇ ଭ୍ୟାଲୁଟା ଆମେ ପୁଟ୍ କରିବା କେଉଁଠି? ଏଇ ଭ୍ୟାଲୁଟା ଆମେ ପୁଟ୍ କରିବା ଏଠି, ହେଲା। ତ ଏ ପ୍ଲସ୍ ବି, ତ ଏ ପ୍ଲସ୍ ବି କେତେ ହେବ ବାପା? ଏ ପ୍ଲସ୍ ବି ଆମର 17 ପ୍ଲସ୍ 3, ଆଉ ଗୋଟେ କେତେ ହେବ? 17 ମାଇନସ୍ 3 ପ୍ଲସ୍ ବିର ଭ୍ୟାଲୁ କେତେ ନିଆଯାଇଛି ଆମର? 3 ନିଆଯାଇଛି। ତେଣୁ 3 ସ୍କୋୟାର ଲେଖିଦେବ। ବି ସ୍କୋୟାର ମାନେ 3 ସ୍କୋୟାର। ଫର୍ମୁଲା ଅନୁସାରେ ଲେଖିବ, କିଛି ହସ୍ତକ୍ଷେପ କରିବ ନାହିଁ, ଯେମିତି ଅଛି ଖାଲି ଭ୍ୟାଲୁଟେ ପୁଟ୍ କରିବା ଦରକାର। ଟିକେ ଧ୍ୟାନ ଦେଇକି ଦେଖି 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 ପୁଟ୍ କରୁଥିବ, ହେଲା। ତାପରେ 17 ପ୍ଲସ୍ 3 କେତେ ହେଲା? 20। ସମସ୍ତେ ଜଣା ଅଛି, ଜଣା ଅଛି। 17 ମାଇନସ୍ 3 କେତେ ହେଲା ଏଠି? 17 ମାଇନସ୍ 3 କରିବ, କେତେ ହେଲା? 14। ତ 14 ଲେଖିଦିଅ, ହେଲା। ତାପରେ କେତେ କରିବା? ପ୍ଲସ୍ 3 ସ୍କୋୟାର ଅଛି, ତ ପ୍ଲସ୍ 3 ସ୍କୋୟାର କରିଦିଅ। ପ୍ଲସ୍ କେତେ? 9 ଲେଖିଦିଅ। ଆଉ କେତେ ପୁଣି କରୁଥିବ? 9 ଲେଖିଦେବ। ତ ଏଠି କେତେ? ପ୍ଲସ୍ 9 ଲେଖିଦିଅ, ହେଲା। ତାପରେ ଦେଖ, ଏବେ ଦେଖ, 14 ହେଲା 20, କିଛି କରିବେନି, ଶୂନଟାକୁ ଭୁଲିଯିବ, ଖାଲି 14 ଗୁଣନ 2 ମଲ୍ଟିପ୍ଲାଏ କରିବ। 14 ଗୁଣ କେତେ ହେଲା ମୋର? 28 ହେଲା। ତାପରେ ଶୂନଟି ବସେଇଦେବ। ଏଇ ଶୂନଟି ଯେଉଁ ଛାଡ଼ିଥିଲ ନା, ଏଇ ଶୂନଟି ବସେଇ ଛାଡ଼ିବନି ରେ, ଛାଡ଼ିବ ଭୁଲ ହେଇଯିବ, ହେଲା। ତାପରେ 280 ପ୍ଲସ୍ 9 ତ କେତେ ହେଲା ତାହେଲେ? 289 ମୋର ବାହାରିଗଲା। 17ର ସ୍କୋୟାର 289। ଏଇଟା ଆମେ ବୁଝାଉଛୁ ବୋଲି ତୁମେ ଲେଟ୍ ହେଉଛି, କିନ୍ତୁ ଥରେ ଜାଣିଗଲେ ମାନେ ବହୁତ ସ୍ପିଡ଼ରେ ହେବ, ମାନେ 6-7 ସେକେଣ୍ଡ ଭିତରେ ବାହାରିଯିବ। ତୁମେ କହିବ ସାର୍ 17 17 ତ ଗୁଣିଲେ ମୁଁ 289, ତୁମେ ମୁଁ 10 ସେକେଣ୍ଡ ବାହାର କରିଦେବି। ନାଇଁ, ତୁମେ ଶିଖିଗଲା ପରେ ମାଇଣ୍ଡରେ ତୁମେ ହିସାବ କରି ସାଙ୍ଗେ ସାଙ୍ଗେ ବାହାର କରିବ। ସେଇଟା ହେଉଛି ଜିନିଷ ଜରୁରୀ, ହେଲା। ତ ଏଇଟା ଗୋଟେ ଫର୍ମୁଲା। ତମେ ଆଉ ଗୋଟେ ନେବା, ଆଉ ଗୋଟେ କାର ନେବା? ଆଉ ଗୋଟେ 36ର ନେବା, 36ର ନେବା। 36ର ମୁଁ ଏ କାହାକୁ, ଏକୁ 36 ନେବି, ଆଉ ବିକୁ କାହାକୁ ନେବା? ତ ଦେଖିବା 36 ନିକଟବର୍ତ୍ତୀ କିଏ ଅଛି ନା 40, ନା 10 ଗୁଣନ 4, 10 ଗୁଣନ 4।
ତ 10 ଗୁଣ 4 ହେଉଛି କି ନାହିଁ? କାରଣ 40ର 36ର ନିକଟବର୍ତ୍ତୀ 40, ଯିଏ କହିଲା 10 ଗୁଣ 4, ତ କେତେ ଅଧିକା ହେଉଛି ମୋର? 4 ଅଧିକା। ମାନେ ତାର ନିକଟବର୍ତ୍ତୀ କେତେ? 4 ଗୁଣ ଅଧିକା ହେଉଛି। 10ର ଆଧାର କେତେ ଗୁଣ ଅଧିକା? 4 ଗୁଣ ଅଧିକା। ତ ବିରେ ଲେଖିବ 4 ଲେଖିବ, ବିର କେତେ ଲେଖିବ? 4 ଲେଖିବ, ହେଲା। ତ ଆମେ ଦେଖିଲେ ଯେ ଯେହେତୁ ସେ 10ର 4 ଗୁଣ ଅଧିକା, ଆମେ 4 ଲେଖିଲେ, ତ କେତେ ହେଲା? ଏ 36, ବି ହେଲା 4। 36 40ର ନିକଟବର୍ତ୍ତୀ 4 ହେଉଛି ତା ପାଖାପାଖି, ଆମେ ତ 4 ଲେଖା ହେଲା, ବୁଝା ହେଲା? ତେଣୁ 36 4 ଲେଖା ହେଲା, ବୁଝା ହେଲା? ସିମ୍ପଲ୍ କଥା। ଏ ଫର୍ମୁଲା ପୁଟ୍ କରିଦେବା। ଏ ଜାଗାରେ କେତେ ହେଲା ନା 36, ବି ଜାଗାରେ 4। ଆମେ ଏଇ ଫର୍ମୁଲାଟା ପୁଟ୍ କରିବା, କିଛି ନାହିଁ, ଏଇ ଫର୍ମୁଲାଟି ପୁଟ୍ କରିବା, ଆମେ ଏଇ ଫର୍ମୁଲାଟା ପୁଟ୍ କରିବା, ହେଲା। ତ ତାହେଲେ କେତେ ଲେଖିବା ତାହେଲେ? ଏଇଟା ସ୍କୋୟାର ଦେଇନି, ଏଇଟା ସ୍କୋୟାର ଦେଉଥିବ ଧ୍ୟାନ। ହଁ, ତାପରେ କେତେ? 36ର square is equal to A plus B। ତ ଏ ଜାଗାରେ କେତେ? 36 ଅଛି, ମୁଁ 36 ଲେଖିଲି। ବି ଜାଗାରେ କେତେ ଅଛି? 4 ଅଛି, 4 ଲେଖିଲି, ହେଲା। ପୁଣି ଏ ମାଇନସ୍ ବି, ଏ ଜାଗାରେ 36 ଅଛି, ମାଇନସ୍ 4, ମାଇନସ୍ 4 ଲେଖିଲି, ହେଲା। ତାପରେ ପ୍ଲସ୍ 4 ସ୍କୋୟାର ମାନେ ବିର ସ୍କୋୟାର, ଏଠି ବିର ସ୍କୋୟାର ମାନେ 4 ସ୍କୋୟାର ଦେବି, ହେଲା, ଦେଲି। ତାପରେ 36 ପ୍ଲସ୍ 4 କେତେ ହେଲା ବାପା? 40। ଆଉ 36 ମାଇନସ୍ 4 ହେଲା 32। ଦେଖିଲ, 32 ହେଲା। ତାପରେ କେତେ? ପ୍ଲସ୍ 4 ସ୍କୋୟାର କେତେ? 16 ହେଲା। ତାପରେ ହଗୁ ମିଫେ କରିବ, ହେଲା। କାହିଁକି ନା ପ୍ରଥମେ ଗୁଣନ ହେବ, ତାପରେ ମିଶାଣ ହେବ। ତମେ କହିବ 32 ପ୍ଲସ୍ 16 କରିଦେଇକି ଆସିକି ପୁଣି 40 ଗୁଣ ହେବନି ନା, ଭୁଲ ହେଇଯିବ। ସେ ଧ୍ୟାନ ଦେଉଥିବ ସେ ଜିନିଷ ଉପରେ, ହେଲା। ସବୁବେଳେ ଏଇଠି ଜିନିଷ ଯେମିତି ପ୍ରଥମେ ଗୁଣନ ତାପରେ ମିଶାଣ, କାରଣ ପ୍ରଥମେ ଗୁଣନ ହେବ ତାପରେ ମିଶାଣ ହେବ, ତେଣୁ ସେ ଧାରାଟା ସବୁବେଳେ ମନେ ରଖୁଥିବ। ତେଣୁ 40 ଗୋଟେ 32 କେତେ ହେଲା ତାହେଲେ? ଏ ତାହେଲେ କେତେ ହେଲା ତାହେଲେ? 32 ହେଲେ 0 0 ଏ 2 4 8, 4 3 12, 1280 ପ୍ଲସ୍ 16, ତ କେତେ ହେଲା ତାହେଲେ? ଇଏ ତାହେଲେ 6 8 1 9, 1296, 1296, ବୁଝାଗଲା? ତ ଏଇ ଧ୍ୟାନ ଦେଉଥିବ। ତାର ଆନ୍ସର କେତେ ବାହାରିଲା? 1296। ଆଉ ଗୋଟେ ଅଛି ସିରେ, ଏଇଟା ଗୋଟେ ଅଭେଦର ଚତୁର୍ଥ ନିୟମ। ଏଇଟା ଅଭେଦ ଚତୁର୍ଥ ନିୟମ। ତୃତୀୟ ନିୟମ ପ୍ରୟୋଗ କଲେ, ଚତୁର୍ଥ ନିୟମ ପ୍ରୟୋଗ କଲେ। ଅଭେଦ ଦେଖ, ଯାହା ଯାହା ପଢ଼ା ହେଉଛି ସବୁ ବ୍ୟବହାର ଏଠି ହେଉଛି। ଅଭେଦ ଗୋଟେ ଜିନିଷ ତୁମକୁ କେବଳ ଅଷ୍ଟମ ନୁହେଁ, ତୁମ ନବମରେ ପଢ଼ିବାକୁ ପଡ଼ିବ, ଦଶମରେ ପଢ଼ିବାକୁ ପଡ଼ିବ। ଆର ନିହାତି ତୁମେ ଗୋଟେ ଗୋଟେ ଜିନିଷ ଆର ଗୋଟେ ଗୋଟେ ସ୍ୱାଦ କହିପାରିବ ଯଦି ତୁମେ ପ୍ରତିବର୍ଷରେ ତୁମେ ପାଇବ, ଅଧ୍ୟୟନ କରିବ, ତେଣୁ ଆଉ କେବେ ଭୁଲିବ ନାହିଁ। ଆକୁ ନିଜ ସାଙ୍ଗ ବୋଲି ଭାବିବ, ଆଉ ଫର୍ମୁଲା କେବେ ଭୁଲିବ ନାହିଁ। ବହୁତ ଏକ ଉପଯୋଗୀକାରୀ ଫର୍ମୁଲା ଇଏ ଗୋଟେ। ତ ଏଠି ଆମେ କ'ଣ କରିବା ନା ଏକ୍ସ ପ୍ଲସ୍ ଏ, ଦେଖ, x plus a x plus b ମାନେ ଏଠି କେତେ ଅଜ୍ଞାତ ରାଶି? ତିନୋଟି ଅଜ୍ଞାତ ରାଶି ଅଛି। ଯଦି ମୁଁ ଦେଖିବି x plus a ଆଉ ଏକ୍ସ ପ୍ଲସ୍ ବି, ଏଠି କେତେ ତିନୋଟି ଅଜ୍ଞାତ ରାଶି ଅଛି? ଗୋଟେ ଏକ୍ସ ଅଛି, ଆଉ ଗୋଟେ ୱାଇ ଏ ଅଛି, ଆଉ ଗୋଟେ ବି ଅଛି। କିନ୍ତୁ ଏଠି ଆମେ କିନ୍ତୁ ଦୁଇଟା ନେବା, ଏଠି ବି ଆମେ ଦୁଇଟା ନେବା। ଏଠି ଏ ଓ ବି କୁ ସମାନ ସଂଖ୍ୟା ନେବା, ଏଠି ଏ ଓ ବି କୁ ସମାନ ସଂଖ୍ୟା ନେବା, ଯାହାଫଳରେ ଆଉ ଏକ୍ସ ତ ଗୋଟେ ସଂଖ୍ୟା ରହିବ, ଏକ୍ସ ଗୋଟେ ସଂଖ୍ୟା ରହିଲା ଆଉ ଏ ବି ଗୋଟେ ସଂଖ୍ୟା ରହିବ, ମାନେ ଦୁଇଟା ରାଶି ହେବ। ଏଠି ମୋର ଦୁଇଟା ରାଶି ହେବ। ତାହେଲେ ଫର୍ମୁଲା କ'ଣ କହୁଛି ଦେଖ, ସେ କ'ଣ କହୁଛି? X plus a x plus b, ତ କେତେ ହେବ? ଆମେ ଜାଣିଛ ଫର୍ମୁଲା ପଢ଼ିଛେ, x square a plus b whole into x plus a b, ହେଲା। ତ ଆମେ କ'ଣ କରିବା? ଇଏ ହେଉଛି LHS, ଇଏ ହେଉଛି RHS। ଆକୁ ଆଜ ସମୀକରଣ ହିସାବରେ ଆମେ ନେଉଛେ। ଦେଖ ତ କେତେ ହେଲା ତାହେଲେ? ତାହେଲେ ଏଠି ମୁଁ କ'ଣ କରିବି ଦେଖ, ଗୋଟେ ଭଲସେ ନୋଟିସ୍ କରିବ ଯଦି ତୁମେ, ଏଠି ଗୋଟେ ଭଲ ଜିନିଷ ଦେଖିବାକୁ ପାଇବ ଯେ ଏଇ ଘରେ କ'ଣ ଅଛି ନା ଏକ୍ସ ଇଣ୍ଟୁ ଏକ୍ସ ଅଛି, ଆଉ ଏଇ ଘରେ ବି ମଧ୍ୟ ଗୋଟେ ଏକ୍ସ ମଲ୍ଟିପ୍ଲାଏ ଅଛି। ତାହେଲେ ମୁଁ କ'ଣ କରିବି ନା ମୁଁ ଏକ୍ସ ଗୋଟେ କମନ୍ ଆଣିପାରିବି। ଯେମିତି ସେଠି ସେମିତି ଆମେ କମନ୍ ଆଣିଥିଲେ, ଏନ୍ ଆଉ 100 କମନ୍ ଆଣିଥିଲେ, ଯେହେତୁ ଦୁଇଟା ଘରେ ଗୁଣନ ହେଇଥିଲା, ଏଠି ବି ସେମିତି ଆମେ କମନ୍ ଆଣିବା ପ୍ରଥମ ନିୟମରେ। ତ ତୃତୀୟ ନିୟମରେ ମଧ୍ୟ ଆମେ କମନ୍ ଆଣିବା, ଏକ୍ସ କମନ୍ ଆସିବ। ତ ଆମେ କ'ଣ କରିବା ତାହେଲେ? ଏକ୍ସ କମନ୍ ନେଇ ଆସିବା। ତାହେଲେ ଏକ୍ସ କମନ୍ ନେଇ ଆସିବି, ମୁଁ କ'ଣ କରିବି ନା ବ୍ରାକେଟ୍ ଦେଇଦେବି। ତ ଏଇ ଘରେ ଏକ୍ସଟି ଚାଲିଗଲା, ଗୋଟେ ଏକ୍ସ ଚାଲିଗଲା, ରହିଲା କ'ଣ? ଆଉ ଗୋଟେ ଏକ୍ସ। ତ ଗୋଟେ ଏକ୍ସ ଲେଖିଲି, ପ୍ଲସ୍ ଏଠି ବି ମୋର ଏକ୍ସ ଚାଲିଗଲା, 1 ରହିବ, ଆଉ ରହିବ a plus b, a plus b ରହିବ ନା, ଏକ୍ସ ଚାଲିଗଲା, ଆଉ ରହିଲା କ'ଣ? ଏ ପ୍ଲସ୍ ବି। ଆଉ ତୁମେ ଚାହିଁଲେ ଏଠି 1 ଲେଖିପାରିବ। ଆଉ ତୁମେ ଜାଣିଛ ଯଦି ମୁଁ ଏ ପ୍ଲସ୍ ବି ଆଉ 1 ଲେଖିବି ଯଦି, ସେ ଭ୍ୟାଲ୍ୟୁ ଏକା ହିଁ ରହିବ, ଏ ପ୍ଲସ୍ ବି ରହିବ। ତେଣୁ 1 ଦେବା ଯା ନ ଦେବା ସେୟା, ତେଣୁ ମୁଁ ଦେଉନାହିଁ। ତେଣୁ ବ୍ରାକେଟ୍ଟି କ୍ଲୋଜ୍ କରିଦେଲି, ପ୍ଲସ୍ ଏ ବି ହେଲା। ତ ହେଲା କେତେ ତାହେଲେ? ମୋର ଫର୍ମୁଲା ହେଲା ତାହେଲେ x whole into x plus a plus b plus a b, ଇଏ ହେଲା ତାର ଫର୍ମୁଲା। ଯଦି ଏକ୍ସ ପ୍ଲସ୍ ଏ ଆଉ ଏକ୍ସ ପ୍ଲସ୍ ବି, ଦେଖ ଦ୍ୱିତୀୟ ଆଉ ତୃତୀୟ ନିୟମରେ କେବଳ ଫରକ ଅଛି ଯେ ଏକ୍ସ ଆସିଗଲା।
ସେଠି ବି ଦୁଇଟା ରାଶି, ଏଠି ବି ଦୁଇଟା ରାଶି। ଯଦି ପାର୍ଥକ୍ୟ ଦେଖିବ, ସେଠି ବି ଦୁଇଟା ରାଶି, ଏଠି ବି ଦୁଇଟା ରାଶି। ସେଠି ବି ଆମେ ଗୋଟେ ଗୁଣିତକ ହିସାବରେ ନେଉଥିଲେ, ଏଠି ଦେଖିବ କିଛି ଗୁଣିତକ ନିଆହେଉଛି କି, ଦେଖିବା କ'ଣ ହେଉଛି। ଦେଖିବା ଆମେ ପାର୍ଥକ୍ୟ ଏବେ ଗୋଟେ ଏକ୍ଜାମ୍ପଲ୍ ନେଇ କରିବା। ଗୋଟେ 17, ଆମେ 17 ନେଇଥିଲେ, ସେ 17 କରି ଦେଖିବା, ସେମାନେ ଭିତରେ କମ୍ପେୟାର କରିବା ଯେ ସେମାନେ ଭିତରେ କ'ଣ କ'ଣ ଏକା ଅଛି ନା କିଛି ସମାନ ଅଛି। ବୁଝା ହେଲା? ତ ନେଇଯିବା ତାହେଲେ ଗୋଟେ। ତ ଆମେ କ'ଣ କରିବା? 17, ସେ ଫର୍ମୁଲା କ'ଣ କହୁଥିଲା? ଫର୍ମୁଲାଟି କହୁଥିଲା 17 ସ୍କୋୟାର କରିବା। ଫର୍ମୁଲାଟି ଚଳ ମନେ ରଖୁଥିବ। ଫର୍ମୁଲା କହିଲା ଏକ୍ସ ବ୍ରାକେଟ୍ ନେଇକି x plus a plus b ହେଲା, ତାପରେ ବ୍ରାକେଟ୍ କ୍ଲୋଜ୍ କରିକି ପ୍ଲସ୍ ଏ ବି ହେଲା। ଇଏ ହେଉଛି ତାର ଫର୍ମୁଲା। ତ ଆମେ ଏଠି 17 ନେବା। ତ 17ରେ କାହାକୁ ଏ ନେବା, କାହାକୁ ବି ନେବା, ଏଇଟା ସବୁବେଳେ ବଡ଼ ଜିନିଷ ହେଉଛି ଧ୍ୟାନ ଦେବା ଜିନିଷ। ବୁଝିହେଲା? କାହାକୁ ଏ ନେବା, କାହାକୁ ବି ନେବା, ଏଇଟା ବଡ଼ ଧ୍ୟାନ ଦେବା ଜିନିଷ। ତାପରେ ଦେଖ, ହଁ, ତାପରେ ଆମେ ଯେଉଁ 17 ସ୍କୋୟାର ମାନେ କ'ଣ? 17 ଗୁଣନ 17 ଲେଖିପାରିବା। 17 ସ୍କୋୟାର ମାନେ 17 ଗୁଣନ 17। 17 ସ୍କୋୟାର କ'ଣ ଲେଖିବା? 17 ସ୍କୋୟାର ଲେଖିବା 17 ଗୁଣନ 17। ତାପରେ ଦେଖ, ଏଇ ଯେଉଁ 17କୁ ମୁଁ କ'ଣ ଲେଖିବି ନା 10 ମିଶାଣ 17 ଲେଖିପାରିବି। କେତେ ଲେଖିପାରିବି? 10 ମିଶାଣ 17, 10 ମିଶାଣ 7। ଆଉ ଏଇ 17କୁ ମଧ୍ୟ ଲେଖିପାରିବି 10 ମିଶାଣ 7। ଧ୍ୟାନ ଦେଉଥିବ, ହେଲା, ଦୁଇଟା ନିୟମକୁ ଧ୍ୟାନ ଦେଉଥିବ। ଆମେ ଯେଉଁ a square minus b square ଯେଉଁ ତୃତୀୟ ନିୟମ ପ୍ରୟୋଗ କଲେ, ଏଇଟା ଚତୁର୍ଥ ନିୟମ ପ୍ରୟୋଗ। ତୃତୀୟ ଚତୁର୍ଥ ଭିତରେ ଡିଫରେନ୍ସ ଦେଖୁଥିବ ଟିକେ କ'ଣ ଅଛି। ତୁମେ ଚାହିଁଲେ ଦୁଇଟା ଉପରେ କରିପାରିବ। ଆଇଦର ତୁମେ ଦ୍ୱିତୀୟ ନିୟମରେ କର କି ତୃତୀୟ ନିୟମରେ କର, ତୁମେ ଚାହିଁଲେ ଦୁଇଟା ଭିତରୁ ଗୋଟେ କରିପାରିବ। ତାପରେ 10 ପ୍ଲସ୍ 10, 10 ପ୍ଲସ୍ 7, ଆଉ ରହିଲା 10 ପ୍ଲସ୍ 7 କରିଦେଲି। ଏବେ ମୁଁ କ'ଣ କରିବି ନା ଦେଖୁଛି ଏଠି ଆକୁ ମୁଁ x plus a x plus b ନେବି, x plus a x plus b ନେବି। ତୁମେ କହିବ ସାର୍, ଏଠି ତ ଏକ୍ସ, ଏଠି ତ ଏ ପ୍ଲସ୍ ବି ତ ଅଲଗା ଅଲଗା ହେବା କଥା ନାହିଁ ଏଠି। କିନ୍ତୁ ଆମେ କ'ଣ କରିବା ନା ଏକା ନେବା। ଏଠି ଏ ଓ ବି ଏକା ନେବା, ଏ ଓ ବି ଏକା ନେବା ନା ଏଠି। ତାହେଲେ ଏଠି ବି ତାହେଲେ ରହିବ ମୋର ଏ ରହିବ କେତେ? ଏଠି ଏ କେତେ? 7 ରହିଛି, ଆଉ ବି ବି ମୋର କେତେ? 7 ହେବ। ତାହେଲେ ଏକ୍ସ କେତେ ହେବ? ତାହେଲେ 10 ହେବ। ଇଏ ହେଉଛି ମୋର ଏତିକି ଜିନିଷ ପାଠ, ଆଉ କିଛି ନାହିଁ। ତାପରେ ଫର୍ମୁଲା ଏଠି ଅଛି ମୋ ପାଖରେ, ଏଇଟା ଫର୍ମୁଲା। ଏଇ ଫର୍ମୁଲାଟା ପୁଟ୍ କରିଦେବି ଏଠି ମୁଁ, ହେଲା। ଏଇ ଫର୍ମୁଲା ଜଷ୍ଟ ଏଠି ମୁଁ ପୁଟ୍ କରିବି, ହେଲା। ଏକ୍ସ ଜାଗାରେ ଏଠି ଏକ୍ସ ଅଛି, ଏକ୍ସ ଜାଗାରେ କେତେ ମୁଁ ପୁଟ୍ କରିବି? ଏକ୍ସ କେତେ ହେଲା? 10। ବା ସେଟା ବାହାର କରିଦେଲ, ଏକ୍ସ ଆଉ ଏ ଆଉ ବି ବାହାର କରିଦେଲ, ତାପରେ ତୁମ କାମ ଖତମ। ସେମିତି ସେଠି ବି ଯେମିତି ତୁମେ ଏ ଓ ବିର କାମ ବାହାର କରିଦେବ, ତାପରେ ଡାଇରେକ୍ଟ ଫର୍ମୁଲା ପକାଇଦେବ a plus b whole into a minus b plus b square। ଖାଲି ଏ ବି ବାହାର କରିବ, ଫର୍ମୁଲା ପୁଟ୍ କରିବ। ଏଠି ସେମିତି ଏକ୍ସ ଏ ବି, କିନ୍ତୁ ଏଠି ମନେ ରଖ ଏଇ ଫର୍ମୁଲାରେ ଏ ଓ ବି ସମାନ। ତେଣୁ ଏତେ ଅଧିକ ପରିଶ୍ରମ କରିବେ ତିନୋଟି ରାଶି ଢୁଣ୍ଡିବାର ନାହିଁ, ଖାଲି ଦୁଇଟା ରାଶି ଖାଲି ଖୋଜିବାର ଅଛି, ହେଲା। ତାପରେ କ'ଣ କରିବ? ଏକ୍ସ ଜାଗାରେ କେତେ ପୁଟ୍ କରିବ ବା ଏକ୍ସ ଜାଗାରେ କେତେ ଅଛି ନା 10 ଅଛି, ତ 10 ଲେଖିଦେବ, ବ୍ରାକେଟ୍ ଦେଇଦେବ। ତାପରେ ଦେଖ ଏଠି କେତେ ଅଛି ମୋର? ଏକ୍ସ ଅଛି, x plus a plus b। ତ ମୁଁ କ'ଣ କରିବି? ଏକ୍ସ ଜାଗାରେ କେତେ ଲେଖିବି ନା ଏକ୍ସ ଜାଗାରେ 10 ଲେଖିବି। ତାପରେ ପୁଣି ଏ ପ୍ଲସ୍ ବି ଅଛି ନା, ଏ ପ୍ଲସ୍ ବି ମାନେ 7 ପ୍ଲସ୍ 7 ହେବ। ହଁ, ଏଇଟା ଧ୍ୟାନ ଦେଉଥିବ, 7 ପ୍ଲସ୍ 7 ହେଲା। ତାପରେ ବ୍ରାକେଟଟି କ୍ଲୋଜ୍ କରିଦେବ। ତାପରେ ପ୍ଲସ୍ ଏ ବି ଅଛି, ପ୍ଲସ୍ ଏ ବି ମାନେ କ'ଣ? 7 ଗୁଣନ 7 ବା 7ର ସ୍କୋୟାର ବା 7 ଗୁଣ 7 ଲେଖିଦିଅ, ହେଲା। ତାପରେ କ'ଣ କରିବା? ମିଶାଇଦେବା। 7 7 14, 10 କେତେ? 14 10 ହେଲା 24। ତ 10 ଗୁଣନ 24 ପ୍ଲସ୍ 49, କାରଣ 7 ସତା କେତେ ହେବ? 49 ହେବ। ତେଣୁ 49 ମୁଁ ଲେଖିଦେଲି। ତାର କେତେ ହେଲା? 10 ଗୁଣ 24 240 ପ୍ଲସ୍ 49। ତ କେତେ ହେଲା ତାହେଲେ? 9 4 4 8, 289, ଯେଉଁଟାକି 17 ସ୍କୋୟାର 289। ଚେକ୍ କରିଦେବ। ସେଟା ବି ଆମେ 17 ନେଇଥିଲେ, 17 ନେଇଥିଲେ କି ସେଠି? ସେଠି ଆମେ 17 ନେଇଥିଲେ, ଏଥିରେ ଏଠି ଆମେ କ'ଣ 17 ନେଲେ। ତ ସେଇ ଫର୍ମୁଲା 17 ନେଇଥିଲେ, ସେଠି ବି ଦେଖିଲେ 289, ଏଠି 17 289। ତ ଆମେ ଦେଖିଲେ ଉଭୟ ସୂତ୍ର ପ୍ରୟୋଗ କରିକି, ବିଭିନ୍ନ ପ୍ରକାର ସୂତ୍ର ପ୍ରୟୋଗ କରିକି ସଂକ୍ଷିପ୍ତ ପ୍ରଣାଳୀ ଆମେ କ'ଣ ବାହାର କରୁଛେ? ବର୍ଗ ବାହାର କରୁଛେ। ସେମିତି ସେଠି 36 ନେଇଥିଲା, ଏଠି ଆମେ 36 ନେବା, ଏଠି ଆମେ 36 ନେବା। ଏଇ ନିୟମ ପ୍ରୟୋଗ x whole into x plus a, ସେ ନିୟମ ପ୍ରୟୋଗ କରି ବାହାର କରିବା, ହେଲା। ଫର୍ମୁଲା ଏଠି ହେଲା x whole into x plus a plus b plus a b। ଇଏ ହେଉଛି ତୁମର ଫର୍ମୁଲା। ଇଏ ହେଉଛି ଆମର ତୃତୀୟ ନିୟମର ଫର୍ମୁଲା, ହେଲା, ତୃତୀୟ ନିୟମର ଫର୍ମୁଲା। ତ ଆମେ କ'ଣ ଦେଖିଲେ ତାହେଲେ? ଏବେ ଆମେ କେତେ ନେବା? 36 ନେବା। 36, ନେକ୍ସଟ କ୍ୱେଶ୍ଚନ୍ 36 ଏକ୍ଜାମ୍ପଲ୍ କରି ଦେଖିବା। 36ର କେତେ? ତ 36ରେ ଏମିତି ଏକ ଚୟନ ସଂଖ୍ୟା କରିପାରିବି, ମାନେ 36 ଇଣ୍ଟୁ 36 ଲେଖିବି। 36ର ସ୍କୋୟାର ମାନେ 36 36 ଲେଖା ହେବ, ବୁଝା ହେଲା? ସେଇଟା ଆମେ କ'ଣ 10 ପ୍ଲସ୍ 7 ନେଉଥିଲେ। ତ ତୁମେ ଚାହିଁଲେ ସେଠି 20 ପ୍ଲସ୍ 20 ମାଇନସ୍ 3 ନେଇକି କରିପାରିବ। କିନ୍ତୁ ସେଠି ଆମେ ଯେହେତୁ ଆମକୁ plus x plus a x minus x plus b ରହୁଛି, ମଝିରେ କ'ଣ ରହୁଛି? ଆମେ ଯେତେବେଳେ ଫର୍ମୁଲା ପଢ଼ୁଛେ, ଏକ୍ସ ପ୍ଲସ୍ ଏ ରହୁଛି, ଏକ୍ସ ପ୍ଲସ୍ ବି ରହୁଛି। ସେଇଟା କ'ଣ ଚାହିଁଲେ ସେଇଟା ତ ମାଇନସ୍ ନେଇ କରିପାରିଥାନ୍ତେ, କିନ୍ତୁ ଏଠି ଆମେ ଗୋଟେ ମାଇନସ୍ ନେଇ କରିକି ଦେଖିବା, କାରଣ ସବୁଥିରେ ଆମେ 30 ପ୍ଲସ୍ 6 ଚାହିଁଲେ ହେବ, କିନ୍ତୁ ଆମେ କ'ଣ କରିବା? ଗୋଟେ ମାଇନସ୍ ନେଇ ଦେଖିବା। 40 ମାଇନସ୍ କ'ଣ କରିବା? 40 ମାଇନସ୍ କେତେ କରିବା? 4। ଆମେ ଜାଣୁଛୁ 40 ମାଇନସ୍ 4 କେତେ? 36 ହେଉଛି। 40 ମାଇନସ୍ 4 କିଲୋ 36, ଆଉ 40 ହେଉଛି 36 ନିକଟ ତ 40 ମଧ୍ୟ 10ର ଗୁଣିତକ। 40 ବି ତ 10ର ବି ତ ଗୁଣିତକ କି ନାହିଁ? ଆମେ 10ର ଗୋଟେ ଗୁଣିତକ, 10 ଗୋଟେ ଆଧାର ଦରକାର। ତାପରେ ଯାହା ତୁମେ ଲେଖିପାରୁଛ ଲେଖିପାରୁଛ, ଆଧାର ହେବା ଜରୁରୀ, ହେଲା। ତ ସେମିତି ଏଠି ସେଇଆ କରିବି। ତାହେଲେ 36କୁ କ'ଣ ଲେଖିବି ତାହେଲେ? ଆଧାର ଅନୁସାରେ ଗୋଟେ ଏଠି କେବଳ ମାଇନସ୍ ନେବା ପାଇଁ ଗୋଟେ ହିଁ କରୁଛେ। ସେ ଗୋଟେ ପ୍ଲସ୍ ନେଇକି ବୁଝେଇଦେଲା 17ଟାରେ, ଆଉ ଗୋଟେ ମାଇନସ୍ ନେଇକି ବୁଝାଉଛି। ତ ମାଇନସ୍ର ଟିକେ ଚେଞ୍ଜ ହେବ, ପରିବର୍ତ୍ତନ ହେବ, ତେଣୁ ସେ ବିଷୟରେ ଲକ୍ଷ୍ୟ କରିବ, ହେଲା। ତ ଆମେ 36 କେତେ ଲେଖିପାରିବା ତାହେଲେ? 40 ମାଇନସ୍ 4 ଗୁଣନ 40 ମାଇନସ୍ 4। ଏଇଠି ଖାଲି ଟିକେ ଚେଞ୍ଜ ହେବ, ଏଇଠି ଖାଲି ମାଇନସ୍ ହେଉଛି ବୋଲି ଟିକେ ଚେଞ୍ଜ ହେବ। ସେ ଗୋଟେ ମାଇନସ୍ର ଗୋଟେ ବତଉଛି, ଆଉ ଭଲ କଥା, ମାଇନସ୍ ଜାଣିବା ଜରୁରୀ। ସବୁବେଳେ ପ୍ଲସ୍ର ହେବ, ବେଳେବେଳେ ତ ମାଇନସ୍ ହେବ ନା, କିନ୍ତୁ ଆମେ ଫର୍ମୁଲାରେ ସେୟା ହେବ, ସେଇ ଫର୍ମୁଲା କିଛି ଚେଞ୍ଜ ହେବନି, କିନ୍ତୁ ଭ୍ୟାଲ୍ୟୁ ଟିକେ କ'ଣ ଚେଞ୍ଜ ହେବ ଖାଲି ଦେଖିଦିଅ। ଦେଖ, ଏକ୍ସ ଭ୍ୟାଲ୍ୟୁ କେତେ ଅଛି ବାପା, ଖାଲି ଭଲସେ ଦେଖ, ନୋଟିସ୍ କର ଟିକେ ଭଲସେ, ଖାଲି ମୋ କଥାଟା ଶୁଣ ଟିକେ, ହେଲା। ଏକ୍ସ ଭ୍ୟାଲ୍ୟୁ କେତେ ଅଛି ଏଠି ମୋର? 40 ଅଛି, ତ ମୁଁ ଲେଖିଦେବି ଏକ୍ସ ଭ୍ୟାଲ୍ୟୁ 40। ଏକ କାମ ସରିଗଲା, ଉଫ୍, ଗୋଟେ କାମ ସରିଗଲା। ଏବେ ନେକ୍ସଟ କାମ ଟିକେ ଧ୍ୟାନ ଦେଖ, ଏଠି କେତେ ଅଛି ମୋର? ମୁଁ ଜାଣିଛି କ'ଣ କହିଥିଲି, ଏ ଓ ବି ଉଭୟ ସମାନ ହେବେ। ଏ ଓ ବି ଖାଲି ତୁମେ ଖାଲି ଗୋଟେ ଖାଲି ଏ ଓ ବିଟା ବାହାର କରିଦିଅ, ଏ ଓ ବିଟା ବାହାର କରିଦେଲେ କାମ ସରିଗଲା, ହେଲା। ତାହେଲେ ଦେଖ ଏଠି ଏରେ କେତେ ଅଛି ଆଉ ଏଠି ବିରେ ଦେଖ କେତେ ଅଛି, 4 ଅଛି, କିନ୍ତୁ 4 ସାଇଡ଼୍ରେ କ'ଣ ଅଛି? ମାଇନସ୍ ଟି ଅଛି ନା, ମାଇନସ୍ ଟି ଅଛି। ତେଣୁ କ'ଣ ହେଇଯିବ ତାହେଲେ ଏଠି ମୁଁ କ'ଣ ଲେଖିବି ଯେ ଏ is equal to ବି, ଯେଉଁଟାକି କାହା ସହିତ ସମାନ ହେବ? -4 ହେବ। କହିବି ସାର୍ ଏଇଟା -4 କେମିତି ହେଲା? ନାଇଁ ଦେଖ, ଯଦି ଆକୁ ମୁଁ ଫର୍ମୁଲା ବେସ୍ରେ ଆଣିବି, ଯଦି ମୁଁ ଫର୍ମୁଲା ବେସ୍ରେ ଆଣିବି, ଆମେ ଜାଣୁଛୁ ମଝିରେ କ'ଣ ରହିବା ଦରକାର? ପ୍ଲସ୍ ଏ ରହିବା ଦରକାର। ଏଇଟା ହେଉଛି ଅରିଜିନାଲ୍ ଫର୍ମୁଲାଟା, ଏବେ ତ ଚତୁର୍ଥ ଅରିଜିନାଲ୍ ଫର୍ମୁଲାଟା ବୁଝା ହେଲା। ଯଦି ଆକୁ ମୁଁ କ'ଣ କରିବି ନା, ଆକୁ ପ୍ଲସ୍ ଯଦି ମଝିରେ ରଖିବି, ଯଦି ମଝିରେ ପ୍ଲସ୍ ରଖିବି, ଏଇଟା କ'ଣ କରିବାକୁ ପଡ଼ିବ ତାହେଲେ? ମୋତେ ଗୋଟେ ମାଇନସ୍ଟେ ଲେଖିବାକୁ ପଡ଼ିବ ସାଇଡ଼୍ରେ, ବୁଝା ହେଲା। ସେମିତି ବିରେ ମୋତେ କ'ଣ କରିବାକୁ ପଡ଼ିବ? ପ୍ଲସ୍ ଦେଇକି ମଝିରେ ଗୋଟେ ମାଇନସ୍ ଲେଖିବାକୁ ପଡ଼ିବ, ବୁଝା ହେଉଛି? ଏଇ ଜିନିଷ ସେ ବତଉଛି। ତେଣୁକରି ମଝିରେ ଯେହେତୁ ମାଇନସ୍ ଥିଲା, କିନ୍ତୁ ଫର୍ମୁଲାରେ କ'ଣ ଏକ୍ସ ପ୍ଲସ୍ ଏ ରହୁଛି, ପ୍ଲସ୍ ଏ ରହୁଛି, ତେଣୁକରି ଯେହେତୁ ଗୋଟେ ମାଇନସ୍ ଆସିଗଲା, ତେଣୁ ତା ଆଗରେ ମାଇନସ୍ଟି ଦିଆହେଲା। ଏତିକି ହେଉଛି ଫର୍ମୁଲା, ଆଉ କିଛି ଜିନିଷ ନାହିଁ। ଯଦି ମନେକର କୌଣସି ଅର୍ଥ ମାଇନସ୍ କରୁଛ, ତାହେଲେ ତୁମେ ସେଠି ପଜିଟିଭ୍ ନମ୍ବର ନେବନି, ଏ ଓ ବିକୁ ଗୋଟେ ମାଇନସ୍ ସଂଖ୍ୟା ନେବ। ମନେକର -3 ହେଲା, ତ ଏ ଓ ବି -3 ନେବ, ବାସ୍ ଏତିକି, ଆଉ କିଛି ନାହିଁ, ହେଲା, ସିମ୍ପଲ୍। ତାପରେ ଏବେ ଫର୍ମୁଲା ପୁଟ୍ କରିଦେବ, ଏଇ ଫର୍ମୁଲା ପୁଟ୍ କରିବ, ଇଏ ଆମର ଯେଉଁ ବ୍ରହ୍ମାସ୍ତ୍ର। ଏବେ ଆକୁ ପୁଟ୍ କର, ଲେଖ ଏକ୍ସର ଭ୍ୟାଲୁ କେତେ ଅଛି? 40 ଅଛି। ଏବେ ଏପଟେ ଅନେଇବ, ଆଉ ଉପରକୁ ଅନେଇବା ଦରକାର ନାହିଁ, ଏବେ ଏଇ ଆଡ଼କୁ ଅନେଇ କରିବ, ଆକୁ ଏ ଆଡ଼କୁ ଅନେଇ କରିବ, ହେଲା। ତ ଏକ୍ସର ଭ୍ୟାଲୁ କେତେ ନେବା? ଏକ୍ସର ଭ୍ୟାଲୁ 40 ନେଇଯାଅ, ବ୍ରାକେଟ୍ ଦେଇଦିଅ। ତାପରେ କେତେ ଅଛି? X plus A plus B, ତ 40 ଲେଖିବ, ଏକ୍ସ ଜାଗାରେ 40 ଲେଖିବ। ତାପରେ ପ୍ଲସ୍ ଏ ଅଛି, ପ୍ଲସ୍ ଚିହ୍ନଟି ଦେବ, କିନ୍ତୁ ପ୍ଲସ୍ ଏ ଜାଗାରେ କେତେ ନେବା? ଏଠି କେତେ ଅଛି ଆମର? -4 ଅଛି, ତ ଲେଖିଦିଅ ପ୍ଲସ୍ ଲେଖିବ, ତାପରେ -4 ଦେବ। ଷ୍ଟେପ୍ ବାଇ ଷ୍ଟେପ୍ ଯିବ। ତୁମେ ଚାହିଁଲେ ଡାଇରେକ୍ଟ -4 ଲେଖିବ, ଯଦି ତୁମେ କ'ଣ ଓସ୍ତାଦ ଅଛ, ଜାଣିଛ ଯଦି, ଡାଇରେକ୍ଟ -4 କରିବ, ତାହେଲେ ଷ୍ଟେପ୍ ବାଇ ଷ୍ଟେପ୍। ଯଦି କାହିଁକି ବେଶୀ ପିଲା ପ୍ଲସ୍ର ମାଇନସ୍ରେ ଭୁଲ କରନ୍ତି, ତେଣୁକରି ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଯାଉଛି। ତାପରେ ପୁଣି କ'ଣ କହୁଛି? ପ୍ଲସ୍ ବି କହୁଛି, ତେଣୁ ପ୍ଲସ୍ ଚିହ୍ନଟି ଦେଇଦେବ, କିନ୍ତୁ ବିର ଭ୍ୟାଲ୍ୟୁ କେତେ ବାପା? ବିର ଭ୍ୟାଲ୍ୟୁ -4, ତେଣୁ -4 କ'ଣ କରିବ? ବ୍ରାକେଟ୍ ଦେବ, କାହିଁକି ନା ଯେହେତୁ ଦୁଇଟି ସାଇନ୍ ଅଛି, ଗୋଟେ ପ୍ଲସ୍ ଆଉ ମାଇନସ୍, ତେଣୁ ମଝିରେ ଗୋଟେ ବ୍ରାକେଟ୍ ଲକ୍ଷ୍ମ ରଖିଲେ ତାକୁ ସେପାରେଟ୍ ଗୋଟେ ଘର ଦିଆହେବ, ମାଇନସ୍ର ଟିକେ ବେଶୀ ସ୍ପେଶାଲ୍ ଦିଆଯାଏ ଟିକେ। ତାପରେ କେତେ ହେଲା? ବ୍ରାକେଟ୍ କ୍ଲୋଜ୍ କରିଦେବ, ବଡ଼ ଟିକେ ବର୍ଗ ବନ୍ଧନୀ ଦେଇକି ବ୍ରାକେଟ୍ କ୍ଲୋଜ୍ କରିଦିଅ, ହେଲା। ତାପରେ କେତେ କହିଛି? ଏ ବି ମାଇନସ୍ କ'ଣ? -4 ଇଣ୍ଟୁ -4, କାରଣ ଏ ବିର ଭ୍ୟାଲ୍ୟୁ କେତେ ଅଛି? -4 -4, ତ ଲେଖିବ କେତେ ନା ଲେଖିବ ନା ପ୍ଲସ୍ ଲେଖିଦେବ, ତାପରେ ଲେଖିବ -4 ଗୁଣନ -4, ହେଲା। ଏତିକି ଜିନିଷ ବାସ୍, ଏତିକି ହିଁ ସରିଗଲା ତୁମର। ଏବେ ଆକୁ ଟିକେ ସଲ୍ଭ କରିବା। ତ ଲେଖିବ କେତେ ହେଲା? 40 ହେଇଗଲା, 40 ଲେଖିଲ। ତାପରେ କେତେ ଅଛି ଦେଖ, ଆକୁ ସଲ୍ଭ କରିଦେବା। ମଝିରେ କ'ଣ ହେବ? 40, ଏଇଟା ପ୍ଲସ୍ ମାଇନସ୍ କେତେ ହେଲା? ମାଇନସ୍ ହେଇଯିବ, ମାଇନସ୍ ଲେଖିବ 4। ଏଇଟା କେତେ ପ୍ଲସ୍ ମାଇନସ୍ କେତେ ହେଲା? -4 ହେଲା, ଲେଖିଦେଲି। ତାପରେ ଏଇଟା କେତେ? ମାଇନସ୍ ଗୁଣନ ମାଇନସ୍, ମାଇନସ୍ ମାଇନସ୍ ପ୍ଲସ୍ ହୁଏ, ତ 4 ଚଉ 16 ହେବ। ଧ୍ୟାନ ଦେଉଥିବ, ଏଇଟା ସବୁ କରି କରି ତୁମେ ଆସିଛ, ଏଇଟା କିଛି ନୂଆ କଥା ନୁହେଁ। ତାପରେ ଦେଖ, ତାପରେ ଏଇଟା କେତେ ହେବ ତାହେଲେ? -4 -4 ଅଛି, ତ -4 -4 -8 ହେବ। ପୁଣି 40ରୁ -8 ଗଲେ କେତେ ହେବ ତାହେଲେ? 32। ତ 40 ଗୁଣନ 32 ହେଲା। ତାପରେ ବ୍ରାକେଟଟି କ୍ଲୋଜ୍ କରିବି, ପ୍ଲସ୍ 16 ଲେଖିବି, ହେଲା। ତାପରେ କେତେ ହେଲା? ଗୁଣ କରିଦେବା, ଏଇଟା 0, ଏଇଟା 1290 ହେବ, କାରଣ ଆଗରୁ କରିଥିଲେ ଆମେ ଜଷ୍ଟ ଏବେ। 1290 ପ୍ଲସ୍ ଇଏ 16, 4 3 12, 1290, ନା, 4 3 0, 2 0 0, 4 3 12।
ତ ଟୋଟାଲଟା ହେବ 1296 ହେଲା, ଟୋଟାଲ ହେବ 1296। ତ ଇଏ ହେଲା ଆନ୍ସର୍, ଇଏ ହେଲା ଫର୍ମୁଲା। ତ ତୁମକୁ ଏଇଠି ଫର୍ମୁଲା ମନେ ରଖିବାକୁ ପଡ଼ିବ, ଏଇ ଫର୍ମୁଲାଟି ତ ମନେ ରଖିବାକୁ ପଡ଼ିବ, ବାସ୍ ସେ ଅନୁସାରେ ଆଉ ଏ ବି ବାହାର କରିକି ଆଗକୁ ଚାଲିବ, ହେଲା। ଇଏ ହେଲା ଜିନିଷ ଏତିକି। ତାପରେ ଆଉ ଗୋଟେ ଅଭେଦର ପ୍ରଥମ ଦ୍ୱିତୀୟ ନିୟମ ବାହାର କରିବା ଏବଂ ତାର ସୂତ୍ରଟି ବାହାର କରିବା ଟିକେ। ଦେଖ, ଅଭେଦର ପ୍ରଥମ ନିୟମ କହୁଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଦେଖ, ଏଠି ଦୁଇଟା ନିୟମ ଅଛି, ଏଇଟା ମଝିରେ ପ୍ଲସ୍ର ମାଇନସ୍ ଅଛି, ତେଣୁ ଧ୍ୟାନ ଦେଉଥିବ। ପ୍ଲସ୍ର ମାଇନସ୍ ମାନେ ଗୋଟେ ପ୍ଲସ୍ର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଗୋଟେ, ଆଉ ଗୋଟେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଗୋଟେ, ହେଲା। ସେଟା ଧ୍ୟାନ ଦେଉଥିବ। ତାହେଲେ କେତେ ହେଲା? ତାହେଲେ ଏ ପ୍ଲସ୍ ବିର whole square whole into a plus b। ଆର ତ ଫର୍ମୁଲା ସବୁ ଜଣାଥିବ, କାହାକୁ ବତେଇବା ନାହିଁ। ଇଏ ତ ସମସ୍ତ ଘରେ ଘରେ ଛୋଟ ଛୋଟ ପିଲାକୁ ମଧ୍ୟ ଜଣା ହେଇଗଲାଣି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା କ'ଣ। ଇଏ ହେଲା a square plus 2ab plus b square। ଦେଖ, ଏଠି ବି ଦେଖ କ'ଣ କ'ଣ କରାହେଇଛି। ଏଠି ବି ଦେଖ, ଏଠି ବି କମନ୍ ଅଣାଯିବ, ସବୁ କମନ୍ ଜିନିଷ ଅଣା ହେଉଛି। ଦେଖ, ଏଠି କ'ଣ ଅଛି ନା ଏ ଇଣ୍ଟୁ ଏ ଅଛି। ଏଠି କେତେ ଅଛି ନା ଏ ଅଛି। ଏଠି କ'ଣ 2 ଗୁଣନ ଏ ଗୁଣନ ବି। ତାହେଲେ ଏଇ ଘରେ ମୋର ଏ ଅଛି ଗୋଟେ, ଏ ଘରେ ମୋର ଏ ଅଛି, ଏ ଘରେ ବି ଏ ଅଛି। ତାହେଲେ ମୁଁ ଏ ଗୋଟେ କମନ୍ ଆଣିପାରିବି। ତାହେଲେ ସେ କ'ଣ କରୁଛି? ତାହେଲେ ସେ ଏକୁ କମନ୍ ନେଇ ଆଇଲା। ଏକୁ କମନ୍ ନେଇ ଆଣିଲେ ମୋର ଏ ଚାଲିଗଲା, ଆଉ ଗୋଟେ ରହିଲା ଏ। ଏ ଲେଖିଦେଲି, ତାପରେ ପ୍ଲସ୍କୁ ପ୍ଲସ୍ ଦେଲି, ଏ ପ୍ଲସ୍କୁ ପ୍ଲସ୍ ଦେଲି ମୁଁ। ତାପରେ ମୁଁ କ'ଣ କରିବି? ଏ ଚାଲିଗଲା, ରହିଲା କ'ଣ? 2 ଆଉ ବି ରହିଲା। ତ 2 ଗୁଣନ ବି ମୁଁ ଲେଖିଲି, bracket close, plus b square। ଇଏ ହେଉଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା। ଦେଖ, ଆମେ ଚାରୋଟି ନିୟମରେ ପଢ଼ୁଛେ, ଚାରୋଟି ନିୟମର ଫର୍ମୁଲା କେମିତି ଆସୁଛେ ସେଟା ବି ମନେ ରଖୁଛେ। କେମିତି ଆସୁଛି ତ ପର କଥା, ତୁମେ ଡାଇରେକ୍ଟ ଫର୍ମୁଲା ମନେ ରଖିବ। ଯେମିତି ପରିମିତିରେ ଯେମିତି ଫର୍ମୁଲା ମନେ ରଖ, ଫର୍ମୁଲା ଡେରିଆ, କିନ୍ତୁ ଡେରିଭେସନ୍ ଜାଣିବା ଜରୁରୀ। କାରଣ ଯେତେବେଳେ ତୁମେ କୌଣସି ଏମିତି ଜାଗାରେ ପଡ଼ିଗଲ, କୌଣସି ଖାଇ ଭିତରେ, ତ ତୁମକୁ ଯଦି ଫର୍ମୁଲା ଜଣାଥିବ ତାହେଲେ ତୁମେ ବହୁତ ସଲ୍ଭ କରିପାରିବ। ସେମିତି ପରିମିତିରେ ବି, ପରିମିତିର ଫର୍ମୁଲା ଘୋଷିବା ଜାଗାରେ ତୁମେ ଫର୍ମୁଲା ଡେରିଭେସନ୍ ଜାଣିପାରିଲ, ତୁମେ ଯେକୌଣସି ପରିମିତି ସଲ୍ଭ କରିପାରିବ। କାରଣ ନବମରେ ତୁମେ ଏମିତି ଆହୁରି କମ୍ପ୍ଲିକେଟେଡ଼ ପରିମିତି ପାଇବ। ତେଣୁ ପରିମିତି ଯେକୌଣସି ଫର୍ମୁଲା ତ ଘୋଷିବନି, କେମିତି ଆସୁଛି ଡେରିଭେସନ୍ ତା ବିଷୟରେ ଗୋଟେ ଜ୍ଞାନ ଦିଅ। କିନ୍ତୁ ପିଲା ଅଧିକ କ'ଣ କରନ୍ତି ନା ଡେରିଭେସନ୍ ଉପରେ ଅଧିକ ନଲେଜ ଦିଅନ୍ତିନି, ଆଉ ଜାଣିବା ପାଇଁ ଏତେ ଆଗ୍ରହ ସୃଷ୍ଟି କରନ୍ତି ନାହିଁ, କମ୍ପ୍ଲିକେଟେଡ଼ ଥାଏ। ନାଇଁ, ଟିକେ ଥରେ ଦୁଇଥର ପ୍ରାକ୍ଟିସ୍ କଲେ ହେଇଯିବ। ଫର୍ମୁଲା ଡେରିଭେସନ୍ ତ କରିଦେବା ଆରାମସେ, ହେଲା। ସେମିତି ନେବା, ଆଉ ଗୋଟେ କରିବା କାହାର? ଏ ମାଇନସ୍ ବିର ହୋଲ୍ ସ୍କୋୟାର। ମୁଁ କହିଥିଲି ନା ଏ ପ୍ଲସ୍ ବିର ମାଇନସ୍ ତଳେ ଅଛି, ତେଣୁ ଦୁଇଟା କରାହେବ। ସେମିତି ଏ ମାଇନସ୍ ବିର କ'ଣ ଲେଖିବି ନା a minus b whole into a minus b ଲେଖିବି। ଆଉ ଆପଣ ଜାଣିଛ, ଡାଇରେକ୍ଟ ଲେଖୁଛି minus 2ab plus b square। ଏବେ ମୁଁ କ'ଣ କରିବି? ଏ କମନ୍ ନେଇ ଆସିବି। ସେମିତି ଯାହା ଏଠି ଯାହା ହେଲା ସେ ଷ୍ଟେପ୍ ହେଲା, କିନ୍ତୁ ଏଠି ମାଇନସ୍, ଏଠି ଯେଉଁ ପ୍ଲସ୍ ରହୁଛି, ଏଇଠି ମଝିରେ ଖାଲି ମାଇନସ୍ ହେବ, ଆଉ ସବୁ ସେମ୍ ରହିବ, ଆଉ ମଝିରେ ସବୁ ସେମ୍ ରହିବ। A two into b common ଆଣିଲ, ତାପରେ ପ୍ଲସ୍ ବି ସ୍କୋୟାର। ଇଏ ହେଲା। ସେମିତି ଏ କମନ୍ ନେଇ ଆସିଲ, ତାପରେ କେତେ? ଦେଖ, ଏ ଚାଲିଗଲା, ଆଉ ରହିଲା କ'ଣ? ଟୁ ବି ରହିଲା, କିନ୍ତୁ ମାଇନସ୍ ଟୁ ବି ରହିଲା। ଏଇଟା ଧ୍ୟାନ ଦେଉଥିବ, ମାଇନସ୍ ଟୁ ବି। ତେଣୁ ଇଏ ହେଉଛି ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା। ଆକୁ ନେଇ କରିବା, ଆକୁ ନେଇ ପୁରା ଗୋଟେ ଅନୁଶୀଳନ ଯେଉଁ 6Bର ଅଛି, 6Bରେ ଆମେ 2 ଆଉ 3 ନମ୍ବର ଯେତେବେଳେ 3 ନମ୍ବର ଯେତେବେଳେ କରାଯିବ, ସେତେବେଳେ ଆମେ ବିଷୟରେ ଗୋଟେ ପଢ଼ିବା, ହେଲା। ସେଥିରେ ଧ୍ୟାନ ଦିଅ। ଆମେ ତାର ଗୋଟେ ଗୋଟେ କୋଶ୍ଚିନ୍ ଆସିବ, ଖାଲି ଫର୍ମୁଲା ଜାଣିଥିବ, ଫର୍ମୁଲା ଜାଣିଦିଅ, ତାପରେ ଆମେ ନେକ୍ସଟ ଆଗକୁ ଗଲେ କରାହବ, ହେଲା। ତାପରେ ଦେଖ, ତାପରେ ସେ କ'ଣ କହୁଛି? ସେ କହୁଛି କୌଣସି ପରିମେୟ ସଂଖ୍ୟାକୁ ସବୁବେଳେ କ'ଣ ପି ବାଇ କ୍ୟୁ ବା ଭଗ୍ନ ଆକାରରେ ପ୍ରକାଶ କରାଯାଏ। ତ ମୁଁ ଏମ୍ ବାଇ ଏନ୍ ଯଦି ନେବି, ଇଏ ବି ଗୋଟେ ପରିମେୟ ସଂଖ୍ୟା ହେବ। ସେ କହୁଛି କୌଣସି ପରିମେୟ ସଂଖ୍ୟାର ବର୍ଗ କିନ୍ତୁ ଡିନୋମିନେଟର କେବେ ଜିରୋ ହେବନି, ମାନେ ହର କେବେ ଜିରୋ ହେବନି। ସେ ଲେଖୁଛି n not equal to zero, ହେଲା। ତ ସେଇ ସମୟରେ କହୁଛି ନା କେମିତି ଆମେ ଏଇ ପରିମେୟ ସଂଖ୍ୟାର ବର୍ଗ କେମିତି ନିରୂପଣ କରିବା। ଆମେ ଅଲରେଡ଼ି ସୂଚକ ତତ୍ତ୍ୱରେ ପଢ଼ିଯାଇଛେ, ବୁଝାଉଛି। ସୂଚକ ତତ୍ତ୍ୱ ଚତୁର୍ଥ ନିୟମ ସର୍ତ୍ତାବଳୀ 2 କ'ଣ କହୁଛି ଯେ କୌଣସି ଯଦି ମାନେ ଭାଗ କରାହେଉଛି, ଯଦି ଏ ବାଇ ବିର ହୋଲ୍ ସ୍କୋୟାର କ'ଣ ହେଉଛି? ଏ ବାଇ ବିର ହୋଲ୍ ସ୍କୋୟାର ତୁମେ ଅଲରେଡ଼ି ଏଟା 5C 5Dରେ କରିସାରିଛ, 5Dରେ କରିସାରିଛ। କ'ଣ ହୁଏ? ଏ ର ସ୍କୋୟାର ହୁଏ ବାଇ ବିର ସ୍କୋୟାର ହୁଏ। ବୁଝାଉଛି ନା ବୁଝାଉନି? ଏଇଟା ତୁମକୁ କିଛି ନୂଆ କଥା ଜଣା ନାହିଁ। ତ ଆମେ କ'ଣ କରିବା? ସେମିତି ଏମ୍ର ଯେଉଁ ଭ୍ୟାଲୁ ହେବ, ଏମ୍ ସ୍କୋୟାର ହେବ ବାଇ ଏନ୍ ସ୍କୋୟାର ହେବ। ତାର ଅର୍ଥ ଯେ ଏମ୍ ଇଣ୍ଟୁ ଏମ୍, ତା ଅର୍ଥ ହେଉଛି ଏନ୍ ଇଣ୍ଟୁ ଏନ୍। ଏଇ ଜିନିଷଟା ସେ କହିବା ପାଇଁ ଚାହୁଁଛି। ଏଇଟା ତୁମେ ଅଲରେଡ଼ି କରିସାରିଛ, କିଛି ନୂଆ କଥା ନାହିଁ। ଆମେ ଡାଇରେକ୍ଟ କ'ଣ କରିବା ନା କିଛି ଏକ୍ଜାମ୍ପଲ୍ କରିବା, ଉଦାହରଣ ଗୋଟେ କରିବା, ବେଶୀ କରିବା ନାହିଁ। ତାପରେ କାହିଁକିନା ଆମେ ଏଗୁଡ଼ା ସବୁ ପୁଣି କରିବାର ଅଛି, ପୁଣି ଅନୁଶୀଳନ ଭିତରେ ପୁଣି କରିବାର ଅଛି। ଖାଲି ଗୋଟେ ଜିନିଷ ବତେଇ ଦେଉଛି, ଏଇଟା କ'ଣ ଅଛି? 21 ଅଛି, ଖାଲି ଏଇଟା ବତେଇ ଦେଉଛି। ତାପରେ ଆମେ ଗୋଟେ ଗୋଟେ କରିବା। 0.021ଟା କରିବା, 0.021, 0.021ର ହୋଲ୍ ସ୍କୋୟାର। କୌଣସି ଦଶମିକ ସଂଖ୍ୟାରେ ଆସିଲେ ତୁମେ ଦୁଇଟା ପଦ୍ଧତିରେ କରିପାରିବ। ଆଇଦର ତୁମେ ଭଗ୍ନ ଆକାରରେ ନିଅ, ତ ଗୋଟେ ପୂର୍ଣ୍ଣ ସଂଖ୍ୟାରେ ପ୍ରକାଶ କର, ୟା ଫିର ଡାଇରେକ୍ଟ ଭଗ୍ନ ନ ନେଇକି ତୁମେ ଦଶମିକ କୁଦେଇ ପାରିବ, ଯେଉଁଟାକି ମୁଁ ଦୁଇଟା ମେଥଡ଼ ବତେଇଦେବି। ତାପରେ ଆମେ କ'ଣ କରିବା? ଗୋଟେ ପୂର୍ଣ୍ଣ ସଂଖ୍ୟାରେ ପ୍ରକାଶ କରିବା। ଆମେ ଜାଣିଛୁ 21କୁ ପୂର୍ଣ୍ଣ ସଂଖ୍ୟାରେ ପ୍ରକାଶ କଲେ ଆମକୁ କିଛି ହରିବାକୁ ପଡ଼ିବ। କେତେଟା ସଂଖ୍ୟା ଅଛି? ଦଶମିକ ଅଛି ତିନୋଟି, ତିନୋଟି ସଂଖ୍ୟା ଅଛି। ଦଶମିକ କ'ଣ ଆସିବ? ତିନିଟା ଜାଗାରେ ଡେଇଁ ଡେଇଁ ଆସିବ। ତାହେଲେ କେତେ ଆସିବ? ତାହେଲେ ଏଠି ଆସିବ, ଏଠି ଆସିବ, କେତେଟା ଶୂନ? ତିନିଟା ଶୂନ ବସିବ। ତିନିଟା ସଂଖ୍ୟା ମାନେ ତିନିଟା ସଂଖ୍ୟା ଡେଉଁଛି ମାନେ କାରଣ ମୋତେ 1 ପାଖକୁ ଆଣିବାକୁ ପଡ଼ିବ, ଦଶମିକଟା ପୁରା 1 ପାଖକୁ ଆଣିବାକୁ ପଡ଼ିବ। ବୁଝାଉଛି ନା ବୁଝାଉନି? ତେଣୁକରି ଯେହେତୁ ସେ ତିନିଟା ସଂଖ୍ୟା ଡେଇଁକି ଆସିକି 1 ପାଖରେ ପହଞ୍ଚିବ, ତେଣୁ ମୋତେ କ'ଣ କରିବ? କାରଣ 21 ତ ଗୋଟେ ପୂର୍ଣ୍ଣ ସଂଖ୍ୟା ନା, ମୋତେ 21 ରଖିବାକୁ ପଡ଼ିବ। ତ କେତେଟା ଶୂନ? ତ ତିନିଟା ଶୂନ ବସେଇଦେବ, ଆଖି ବନ୍ଦ କରି ତିନିଟା ଶୂନ ହେଲା। ଏବେ ଆଗରେ ଆର ସ୍କୋୟାର ବାହାର କରିବ।
ଆର ସ୍କୋୟାର ବାହାର କରିବ। ତ 21 square, 21 into 21 କରିବ, ଆଦ ଲେଖିବ, ନହେଲେ 21 ବର୍ଗ ଲେଖିବ। ତ 21 ଇଣ୍ଟୁ 21। ମୁଁ ପ୍ରୋସିଜର ସହିତ ଯାଉଛି, ପ୍ରୋସିଜର ସହିତ ଯାଉଛି, ତେଣୁ ବ୍ୟସ୍ତ ହେବାର ନାହିଁ, ବ୍ୟସ୍ତ ବିଲକୁଲ ହେବାର ନାହିଁ। ତ 21 21 କେତେ ହେଲା ତାହେଲେ? 441। ଆର କେତେଟା ଅଛି? ଆର କେତେଟା? ତିନିଟା ଶୂନ, ତିନିଟା ଶୂନ, ଟୋଟାଲ କେତେଟା? ଛଅଟା ଶୂନ। କିଛି ଗଣିବା ଦରକାର ନାହିଁ, ଡାଇରେକ୍ଟ ଛଅଟା ଶୂନ ବସେଇଦେବ। ବସେଇଦେଲି। ଏବେ ପୁଣି କ'ଣ କରାଯିବ? ସେମିତି ଛଅଟା ସ୍ଥାନ ପଛକୁ ଯିବ। ଜିରୋ ଅଛି ମାନେ କ'ଣ? ଛଅଟା ସ୍ଥାନ ପଛକୁ ଯିବ। ଏବେ କ'ଣ କରିବ ନା 441ଟେ ଲେଖିଦେବ। ତିନିଟି ସ୍ଥାନ ତ ଅଲରେଡ଼ି ପଳେଇଛି। ଏବେ କ'ଣ ଦଶମିକ ଏଇଠି ଅଛି। ଏବେ ତାକୁ କୁଦେଇବି। 1 ରହିଲା, ଇଏ 2 ରହିଲା, ଏଠି 3, 4, 5, 6। ଯେଉଁଠି ରହିଲା ସେଇଟା ମୋର ଦଶମିକ ହେବ। ଯେଉଁଠି ରହିଲା ସେଇଟା ଦଶମିକ, ଆଉ ବାକି ଯେଉଁଠି ଏମିତି କୁଦି କୁଦି ଆଇଲା ସେଠି ଶୂନ ଶୂନ ବସେଇଦେବ। ତୋର ଆନ୍ସର୍ ହେଇଗଲା ମୋତେ କେତେ? 0.000441 ହେଲା। ଏଇଟା ହେଉଛି ଆନ୍ସର୍। ତମେ ଚାହିଁଲେ ଡାଇରେକ୍ଟ କରିପାରିବ, ତୁମେ ଚାହିଁଲେ ଡାଇରେକ୍ଟ କରିପାରିବ। 0.021 ଲେଖିଲ। ଯଦି ମନେକର ଯେ ଆଡ଼ଭାନ୍ସ ଲେଭେଲ୍ ଅଛି, ଯଦି ଡାଇରେକ୍ଟ କରିପାରିବ। 21 ସ୍କୋୟାର ଲେଖିଲ, 441 ଲେଖିଦେଲ। କେତେଟା ସଂଖ୍ୟା? ତିନୋଟି ସଂଖ୍ୟା ସେଠି କୁଦିବ। 3 ଅଛି, ବର୍ଗ ଅଛି ମାନେ କ'ଣ? ବର୍ଗ ଅଛି ମାନେ 3 ଥିବ ଯଦି ତାର ବର୍ଗ ବାହାରିଲେ 6 ହେବ, 2 ଥିଲେ 4 ହେବ। ଯଦି ମାନେ ତିନିଟା ଘରକୁ ଛାଡ଼ିଛି, ତାର ବର୍ଗ ବାହାର କଲେ ଛଅଟା ଘରକୁ ଛାଡ଼ିବ। ଧ୍ୟାନ ଦେଉଥିବ ରେ ପିଲାମାନେ, ଧ୍ୟାନ ଦିଅ। ଯଦି ଦଶମିକ ପରେ ଦୁଇଟା ସ୍ଥାନ ଛାଡ଼ିଛି, ବର୍ଗ ବାହାର କଲେ ବର୍ଗର ଯେଉଁ ସଂଖ୍ୟାଟା ବାହାରିବ, ବର୍ଗ ସଂଖ୍ୟା ଯେ ବାହାରିବ, ସେଥିରେ ଚାରିଟି ସଂଖ୍ୟା ଦଶମିକ ବସିବ, ଚାରିଟି ସଂଖ୍ୟା ସ୍ଥାନ ଛାଡ଼ି ଦଶମିକ ବସିବ। ଯଦି ମନେକର ଗୋଟେ ସଂଖ୍ୟାର ବର୍ଗ ବାହାର କରୁଛ ଯାହାର ଦଶମିକ ତିନୋଟି ସ୍ଥାନ ଛାଡ଼ିକି ଆସିଛି, ତାର ଯେଉଁ ବର୍ଗ ବାହାରିବ ସେଠି ଛଅଟି ହେଇଯିବ, ସେଠି ଦଶମିକ ଛଅଟି ସଂଖ୍ୟା ଛାଡ଼ି ବସିବ। ଏଇଟା ଧ୍ୟାନ ଦିଅ, ଆଉ କିଛି ନାହିଁ। 2 ଥିଲେ 4, ତାର 2 ଗୁଣ କରିଦେବ। 4 ଥିଲେ 8, 4 ଥିଲେ 8 ହେବ, ସେମିତି ହେବ। ସେମିତି 3 ଅଛି, 6 ହେବ। ତ ଏବେ କ'ଣ ଅଛି ନା ଏଠି ଡାଇରେକ୍ଟ କୁଦିବ ବିନା ଇଏରେ, ତୁମେ ହଜାର କରିକି ସେ କରିବା ଦରକାର ନାହିଁ। ଯଦି ଚାହିଁବ ତ ଏଇ କରିବ। ଏଠି 1 ହେଲା, ଏ 2, 3, 4, 5, 6, ଯେଉଁଠି ରହିଲା ସେଇଠି କ'ଣ ଦଶମିକ ଦେଇଦେବ, ଆଉ ବାକି ଯେଉଁ ଜାଗାରେ ଏମିତି ଯେଉଁ ଖୁବାକିରେ ହେଇଛି ସେଇଠି 0 0 ବସେଇଦେଲ, ବାସ୍ ଏତିକି ହେଲା ତୁମର ଆନ୍ସର, ଏତିକି ଆନ୍ସର। ସେଇ ଜିନିଷଟା ସେ ବତେଇକୁ ଯେଉଁଟା ହାଇଲାଇଟର ବତେଇଛି ଯେ ମୂଳ ସଂଖ୍ୟାର ଦଶମିକ ପରେ ଗୋଟେ ଅଙ୍କ ଥିଲେ ବର୍ଗ ସଂଖ୍ୟାର ଦଶମିକ ପରେ ଦୁଇ ଗୁଣ ହେଇଯିବ। ଯଦି ମନେକର ଗୋଟିଏ ଦଶମିକ ଥିବ, ବର୍ଗ କଲେ 2 ହେଇଯିବ, କାରଣ 1ର 2 ଗୁଣ 2, ଦୁଇଟା ଥିଲେ 4 ହେଇଯିବ, ଆଉ 4 ଥିଲେ କେତେ ହେଇଯିବ? 4 2 ଗୁଣ 8 ହେଇଯିବ। ବାସ୍ ଏତିକି ଧ୍ୟାନ ଦେବାର ଅଛି, କିଛି ନାହିଁ। ଏଇଟା ମୁଁ ଗୋଟେ ଗୋଟେ ବିଡ଼ ବିଡ଼ ଦଶମିକ ସଂଖ୍ୟା କରାଯିବ, ହେଲା, କରାବ, ବ୍ୟସ୍ତ ହୁଅନି। ହଁ, ଏବେ ହେଉଛି ଆମେ କରିବା ନିମ୍ନଲିଖିତ ପରିମେୟ ମଧ୍ୟରୁ କେଉଁଗୁଡ଼ା ଗୋଟେ ବର୍ଗ ସଂଖ୍ୟା, କେଉଁଗୁଡ଼ା ବର୍ଗ ସଂଖ୍ୟା ଆମେ ତାକୁ ବାହାର କରିବା, କେଉଁଗୁଡ଼ିକ ବର୍ଗ ସଂଖ୍ୟା ତାକୁ ଆମେ ନିର୍ଣ୍ଣୟ କରିବା, ମାନେ ପୂର୍ଣ୍ଣବର୍ଗ ସଂଖ୍ୟା କେଉଁଟା ହେଇପାରିବ। ବୁଝା ହେଉଛି ନା ବୁଝାଉନି? ତ ଆମେ 121 125ର ଗୋଟେ କ'ଣ ଦେଇଛୁ, ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା କି ନାହିଁ ଆମେ ଏଠି ପରୀକ୍ଷା କରିବା, ଯେଉଁଟାକି ଅଲରେଡ଼ି ଆମେ 6ରେ ପଢ଼ିଥିଲେ, କିନ୍ତୁ ପଢ଼ିଥିଲେ କ'ଣ ସେଠି 2378 ପଢ଼ିଥିଲେ, କିନ୍ତୁ ଏଠି ଆମେ ସବୁଯାକ ନିୟମ ଏଠି ପ୍ରୟୋଗ ହୁଏ ନାହିଁ। 6ରେ ଆମେ 2378 ପ୍ରୟୋଗ କରି ଦେଖୁଥିଲେ ଯେ ହଁ ପୂର୍ଣ୍ଣବର୍ଗ ସଂଖ୍ୟା ବହୁତ ଇଜି ହେଉଥିଲା, କିନ୍ତୁ ଏଠି ଆମେ ଅଲଗା ପ୍ରକାର ମେଥଡ଼ କରିବାକୁ ପଡ଼ିବ, ଦେଖିବାକୁ ପଡ଼ିବ କ'ଣ ହେଉଛି। ତ ଏଠି ଦେଖିବା 121, ଆମେ ଦୁଇଟା ସଂଖ୍ୟା ନେବା, ଏଇଟା ଗୋଟେ ନେବା, ଏଇଟା ନେବା, ହେଲା 121 ବାଇ 625 ନେବା। ଆର କ'ଣ ବାହାର କରିବା? ପୂର୍ଣ୍ଣବର୍ଗ ସଂଖ୍ୟା କେମିତି ବାହାର କରିବା? ମୁଁ କହିଥିଲି ପୂର୍ଣ୍ଣବର୍ଗ ସଂଖ୍ୟା ଜାଣିବ କେତେବେଳେ ନା ଯାହାର ବର୍ଗମୂଳ ଯଦି ନେବ, ଯେକୌଣସି ପୂର୍ଣ୍ଣବର୍ଗ ସଂଖ୍ୟା ଯଦି ବର୍ଗମୂଳ ଯଦି ଗୋଟେ ପରିମେୟ ସଂଖ୍ୟା ହୁଏ ତେବେ ସିଏ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ମୁଁ କହିଥିଲି √2 √2 6 କ୍ଲାସ୍ରେ ମୁଁ ଅଲରେଡ଼ି ପଢ଼େଇଥିଲି, ଯେଉଁମାନେ ଦେଖିନାହାନ୍ତି ସେମାନେ ତୁରନ୍ତ ଦେଇ ଦେଖନ୍ତୁ, କାରଣ ସେଠି ମୋର ସବୁ ଡଟ୍ ସେଠି କନସେପ୍ଟ ବୁଝେଇ ଦେଇଛି। ମୁଁ କହିଥିଲି ଯେ ପୂର୍ଣ୍ଣବର୍ଗ ସଂଖ୍ୟାର ଯଦି ବର୍ଗମୂଳ ଯଦି ପରିମେୟ ସଂଖ୍ୟା ହୁଏ ତାକୁ ମୁଁ କ'ଣ କହିବି? ତ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା କହିବି। ଯଦି ମୋର ପରିମେୟ ସଂଖ୍ୟା ହୁଅନ୍ତା କେବେ ମୁଁ ପୂର୍ଣ୍ଣବର୍ଗ ସଂଖ୍ୟା କହିବି ନାହିଁ। ତ 121 ଆମେ ଜାଣିଛୁ 121ରେ କ'ଣ ଅଛି? 121ରେ ଆମେ 11 ଗୁଣନ 11 ଅଛି ଆମେ ଜାଣିଛେ। ଆଉ ଏଇ 125ରେ କ'ଣ ଅଛି ନା 25 ଗୁଣନ 25, 6 25 ନା 625, ସେଟା 625 ନା 625, ସେଟା 25 ଇଣ୍ଟୁ 25। ତ କେତେ ତାହେଲେ 11 ବାଇ ଏଇଟା ମୁଁ 11 ଇଣ୍ଟୁ 11 11 ସ୍କୋୟାର ଲେଖିପାରିବି। 25କୁ କ'ଣ 25ର ସ୍କୋୟାର, ତା ଅର୍ଥ 11/25 ହୋଲ୍ ସ୍କୋୟାର। ହଁ, ତ 11 ଟ୍ୱେଣ୍ଟି ଗୋଟେ ପରିମେୟ ସଂଖ୍ୟା ବାହାରିଲା, ତ ନିହାତି ଗୋଟେ କ'ଣ ହେବ ତାହେଲେ 121 ବାଇ 625, ଇଏ ମୋର ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଲେଖିବ। ଆର କ୍ୱେଶ୍ଚିନ୍ ଆମେ କରିବା, ଏଇଟା ଅନୁଶୀଳନୀ 6 ବିର ଅଛି, ଆର ଆମେ କରିବା, ବୁଝାଗଲା। ତାପରେ ଆଉ ଗୋଟେ କ'ଣ ନେଉଛି 0.04 ନେଉଛି, 0.04 ହେଲା, 0.04। ଆକୁ ପୂର୍ଣ୍ଣ ସଂଖ୍ୟା ପ୍ରକାଶ କରିବା ପାଇଁ ମୁଁ କ'ଣ କହିଥିଲି? ତାକୁ ହରରେ ହରିବା, କେତେ ହରିବା? ତାକୁ ଗୋଟେ ପୂର୍ଣ୍ଣ ସଂଖ୍ୟାରେ ଆଣିବା, 4 ନେଇ ଆସିବ, ତିନିଟି ସ୍ଥାନ ଛାଡ଼ିବ, ତ ତିନିଟି ଶୂନ ବସେଇଦେବ, ତିନିଟି ଶୂନ ବସେଇଦେବ। କିନ୍ତୁ ଆର କେତେ 4 କେତେ 2 ଗୁଣ 2 ବା 2ର ସ୍କୋୟାର ଲେଖି ହେଉଛି, କିନ୍ତୁ ତଳଟା ଦେଖ, ତଳେ କେତେଟା ଶୂନ ଅଛି? ଅଯୁଗ୍ମ ସଂଖ୍ୟକ ଶୂନ। ମୁଁ କହିଥିଲି ଅଯୁଗ୍ମ ସଂଖ୍ୟକ ଶୂନ ଥିଲେ ସେଇଟା କ'ଣ ହେବ? ସେଇଟା କେବେ ବି ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ଅଯୁଗ୍ମ ସଂଖ୍ୟା 3 ଗୋଟେ କ'ଣ ତିନିଟା ଶୂନ, 3 ଗୋଟେ ଅଯୁଗ୍ମ, ତ ଅଯୁଗ୍ମ ସଂଖ୍ୟକ ଶୂନ ଥିଲେ କ'ଣ ହେବ? ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ଏଇଟା ତୁମ କାରଣ ସହିତ ଲେଖା ହେବ। ହେବ ନାହିଁ।
ଯଦି ତୁମେ ବୁଝିଯାଇଛ ତ ଭଲ କଥା। ତାପରେ 11 ଲେଖିକି କେତେ ହେଲା? ଶୂନ, ତିନିଟା ଶୂନ ବସେଇଦେବ, ପ୍ଲସ୍ 25। ତ କେତେ ହେଲା ତାହେଲେ ଏଠି? 110 25, 110 25, ବୁଝାହେଲା? ତ ସେମିତି ଆମେ ଗୋଟେ କରିବା, ଆଉ 255ଟା କରିଦେଉଛି। 255, 255 ସ୍କୋୟାର ନେବ, ବୁଝାହେଲା? ତ ଫର୍ମୁଲା ସେଇ 25 ନେବ ଏଠି। ଏନ୍ ଯାହା କେତେ? ଏନ୍ ହେଲା 25। Let n is equal 25, 25 ନେବ। ତ କେତେ ତାହେଲେ? 25। ଭାଲ୍ୟୁ ସେମିତି ପୁଟ୍ କରିବ, 25, 25 ପ୍ଲସ୍ 1, ଯେମିତି କରିବା କଥା କରିବ, କିନ୍ତୁ ଭାଲ୍ୟୁ ଆନ୍ସର୍ କରିବାକୁ ପଡ଼ିବ। ଇଣ୍ଟୁ 100 ପ୍ଲସ୍ 25। କେତେ ହେଲା ତାହେଲେ? 25 ଗୁଣନ 26 ହେଲା। 25 ଗୁଣନ 26, ପୁଣି ଇଣ୍ଟୁ 100 ଅଛି, ଇଣ୍ଟୁ 100 ଲେଖିବ, ପ୍ଲସ୍ 25, ବୁଝାହେଲା? ତ ମଲ୍ଟିପ୍ଲାଏ କରିବା, 25 ଇଣ୍ଟୁ 26, 650, 650 00 ପ୍ଲସ୍ 25। ତ କେତେ ତାହେଲେ? 650 ପ୍ଲସ୍ 25, 650 ପ୍ଲସ୍ 25 ହେଲା। 6 ପଞ୍ଚା 30, 2 4, 6 5 5, ଠିକ୍ ଅଛି, ହେଲା ଏତିକି। ଆଉ 155 କେତେ କହିଥିଲି? 155 ତୁମେ କେତେ ନେବ? 155 ତୁମେ ଏନ୍ ନେବ 15, ହେଲା। ଏଇଟା ଧ୍ୟାନ ଦେଉଥିବ, ଏନ୍ 15 ନେଇ କରିବ। ପ୍ରାୟ ସବୁ କରିଦେଲି ମୁଁ, ଏନ୍ ନେଇ 15 ଦେଇ କରିବ, ହେଲା। ତାପରେ ସଂକ୍ଷିପ୍ତ ପ୍ରଣାଳୀରେ ନିମ୍ନ ସଂଖ୍ୟାକୁ ବର୍ଗ ନିର୍ଣ୍ଣୟ କରିବ, ହେଲା। ଏଇଟା ଆମେ କେଉଁ ନିୟମ ପ୍ରୟୋଗ କରିବା? ତୁମେ ଚାହିଁଲେ ଯେଉଁ ନିୟମ ପ୍ରୟୋଗ କରିପାରିବ, ଦ୍ୱିତୀୟ କର କି ତୃତୀୟ କର, ଯେଉଁଟା ତୁମ ସୁବିଧା ଅଛି ସେଇଟା ତୁମେ ଆରାମସେ କରିପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ଫର୍ମୁଲା ଜାଣିବା ଦରକାର। ଫର୍ମୁଲା ବତାଇଥିଲି ଦ୍ୱିତୀୟ ନିୟମରେ କ'ଣ ଫର୍ମୁଲା ପଢ଼େଇଥିଲି ବାପା ମୁଁ, ଯେ a square is equal to a plus b whole into a minus b plus b square, ହେଲା। ଆଉ ଗୋଟେ ଫର୍ମୁଲା ଯେଉଁ x plus a x plus b ର ଫର୍ମୁଲା ପଢ଼ିଥିଲି, ତା ଫର୍ମୁଲା କ'ଣ ଥିଲା ଆମର ପଢ଼ିଥିଲେ ନା x common ଆସିଲେ ନା x plus a plus b plus a b, ହେଲା। ଏଇଟା ଫର୍ମୁଲା ପଢ଼ିଥିଲେ। ତମେ ଦୁଇଟା ଦ୍ୱିତୀୟ ନିୟମ କର କି ତୃତୀୟ ନିୟମ କର, ତମ ଇଚ୍ଛା। ତୁମ ଅଧ୍ୟାପକ ଯେଉଁମାନେ ଅଛନ୍ତି ତାକୁ ପଚାରି କରିବ ଯେ କେଉଁ ନିୟମ ସେ ପ୍ରୟୋଗ କରୁଛନ୍ତି, ହେଲା। ତ ଯେକୌଣସି ନିୟମ କରିବ, ଆମେ ଏଠି କ'ଣ କରିବା? ଦ୍ୱିତୀୟ ନିୟମ ପ୍ରୟୋଗ କରିପାରିବା, ତୃତୀୟ ନିୟମ ବି କଲ, ଦ୍ୱିତୀୟ ନିୟମ ବି କଲ, ଯେଉଁଟା ତୁମ ସୁବିଧା ସେଟା କର, ଯେଉଁଟା ତୁମ ସୁବିଧା ଲାଗୁଛି ତ ସେଟା କର। ସେ କିଛି ହେଡ଼ିଂ କହିନି ନା କେଉଁଟା କେଉଁ ସୂତ୍ର ପ୍ରୟୋଗ କରିବ, କହିଥିଲେ ଆମେ କରିଥାନ୍ତେ। 27, ତ 27କୁ ଆମେ ଗୁଣିତ କେତେ ଅଛି? 3 ଅଛି। 27ର ଗୁଣିତକ 3, 27ର ମାନେ ଆମେ କହିବା 30 ଅଛି। ତ 30 ହେଉଛି 10ର ଗୋଟେ ଗୁଣିତକ, 10 ଗୋଟେ ଆଧାର। ତ ଆମେ କ'ଣ କରିବା? 27କୁ ନେବା, 27କୁ 3 ନେବା। ତ ଆମେ କ'ଣ ନେବା ତାହେଲେ? ଏ କୁ ନେବା 27 ଆଉ ବି କୁ ନେବା କେତେ? 3, ଯେହେତୁ ଆଠୁ 3 ଅଧିକା ଅଛି। ତ କେତେ ନେବା? 27ର ସ୍କୋୟାର। ତ କେତେ ହେବ ତାହେଲେ? A plus b whole into a minus value put କରିଦେବା। ଏ ଜାଗାରେ ଭ୍ୟାଲ୍ୟୁ ପୁଟ୍ କରିବ, ବି ଜାଗାରେ ଭ୍ୟାଲ୍ୟୁ ପୁଟ୍ କରିବ, ଏ ବି କରିଦେବ। କେତେ ପାଇବା? 27 ପ୍ଲସ୍ 3, 27 ମାଇନସ୍ 3 ପ୍ଲସ୍ ବିର ସ୍କୋୟାର। ବିର ଭ୍ୟାଲ୍ୟୁ କେତେ ଅଛି ବାବା? ବିର ଭ୍ୟାଲ୍ୟୁ କେତେ? ଆମେ 3 ନେଇଛେ, ତ 3 ସ୍କୋୟାର ଲେଖିବ ଏଠି, ହେଲା। ତ କେତେ ହେଲା? 30, 27 3 ଗଲେ କେତେ? 24, ଇଏ ହେଲା କେତେ? ପ୍ଲସ୍ 9। ତ କେତେ ହେଲା ତାହେଲେ? 30, ଇଏ 24, 24 3 72, 720 ପ୍ଲସ୍ 9, 729, ହେଲା। ଇଏ ହେଲା ଏତିକି। ତ ସେମିତି 37 କରିବା। ତୁମେ ଚାହିଁବ ସାର୍ ଆମେ ଯଦି ତୃତୀୟ ନିୟମରେ କରିବା, ତୃତୀୟ ନିୟମରେ ଏକ୍ସ କାହାକୁ ନେବ? ତ ତୃତୀୟ ନିୟମରେ ଯଦି କରିବା, ଯଦି ମନେକର ତୃତୀୟ ନିୟମରେ ଗୋଟେ ପ୍ରୟୋଗ କରିବା, ସବୁଆଡ଼େ କରୁଥିବା ନା, 27ର ସ୍କୋୟାର। 27 କ'ଣ କରିବା? 20 ପ୍ଲସ୍ 7 ନେବ, ୟା ଫିର୍ 30 ମାଇନସ୍ 7 ନେବ, 30 ମାଇନସ୍ 3 ନେବ, ୟା ଫିର୍ 20 ପ୍ଲସ୍ 7 ନିଅ, ୟା ଫିର୍ 30 ମାଇନସ୍ 3 ନିଅ। ତୁମ ଯେଉଁ ଇଚ୍ଛା, ଯେଉଁଟା ତୁମ ଇଚ୍ଛା ନେଇପାରିବ। ଯଦି ତୁମର ପ୍ଲସ୍ର ମାଇନସ୍ର ବେଶୀ ଗଭୀର ଜ୍ଞାନ ଅଛି ତାହେଲେ ତୁମେ ନେଇପାରିବ, ଯେମିତି କର କିଛି ଅସୁବିଧା ନାହିଁ। କିନ୍ତୁ ଏଇଟା କ'ଣ ହେବ? 20 ପ୍ଲସ୍ 7, ଏଇଟା ବି 20 ପ୍ଲସ୍ 7, ଆଉ ଟିକେ ଅଲଗା ହେବ, ଟିକେ ଆଠୁ ଟିକେ ଅଲଗା ଅଛି, କିନ୍ତୁ ସମାନ। କିନ୍ତୁ ସେ ବି ଗୁଣିତକ, ଏଥିରେ ବି ଗୁଣିତକ, କିଛି ଅଲଗା ନାହିଁ, ହେଲା। ତାପରେ ତାହେଲେ ଏକ୍ସ କେତେ ନେବ ତାହେଲେ? 20। ଏ ଓ ବି କେତେ ହେଇଗଲା? 7। ଏ ଓ ବି କେତେ ହେଇଗଲା? 7। ତ ଭ୍ୟାଲ୍ୟୁ ପୁଟ୍ କରିଦିଅ, ଏକ୍ସ ଜାଗାରେ ଭ୍ୟାଲ୍ୟୁ ପୁଟ୍ କରିଦିଅ। ଏକ୍ସ ଜାଗାରେ କେତେ ନେବି ବାପା? ଏକ୍ସ ଜାଗାରେ 20 ନେବି, 20 a plus b, a plus b କେତେ? 7 ପ୍ଲସ୍ 7। ଆଉ କେତେ ରହିଲା ତାହେଲେ? ପୁଣି ଏ ବି ଅଛି ଏଠି, ଏ ଗୁଣନ ବି ମାନେ 7 ଗୁଣନ 7। ତାପରେ କେତେ ହେଲା ତାହେଲେ? 20 ଲେଖିବ, 714, 14 20 କେତେ? 34। ତାହେଲେ 34 ଲେଖ। ପୁଣି କେତେ ଲେଖିବା? ପୁଣି 49 ପ୍ଲସ୍ 49 ଲେଖିବ, 749 ଲେଖିବ। ଏଇ ଭାଲୁଟା ଏଠି ଲେଖିଲି, 749 is equal to 34 ଗୁଣ 20 କେତେ ହେଲା? 4 ଦୁଗୁଣେ 8, 2 3 6, 680 ପ୍ଲସ୍ 49। ତ କେତେ ହେଲା ଏଇଟା ତାହେଲେ? 9 8 4 12, 6 1 7, 700 ବାହାରିଲା।
ତୁମେ ଯେକୌଣସି ଫର୍ମୁଲା ନେଇ କରିପାରିବ, କିଛି ଅସୁବିଧା ନାହିଁ। 2 ଓ 3 ତମ ଇଚ୍ଛା ଅନୁସାରେ। ଯଦି ମନେକର 27କୁ ଯଦି ତୁମେ କରିବ 30 କେତେ, 27ରୁ 30ରୁ କେତେ 3 ଗଲେ କେତେ 27 ହେବ, ତ 30 ମାଇନସ୍ 3। କିନ୍ତୁ ସେଠି ତୁମକୁ ଏ ଓ ବି ମାଇନସ୍ 3 ନେବ, ଧ୍ୟାନ ଦେବ ରେ ବାପା। ସେଠି କ'ଣ ନେବ ତୁମେ? ଏ ଓ ବି, ସେଟା ଏକ୍ସଟା ନେବ 30, କିନ୍ତୁ ଏ ବି କେତେ ନେବ? ଏ ଓ ବି ନେବ ମାଇନସ୍ 3 ନେବ, ଏ ଓ ବି ମାଇନସ୍ 3 ନେବ। ଏଇଟା ଧ୍ୟାନ ଦେଉଥିବ, ଟିକେ ଇଏ ଦେଖାହେଉଥିବ, ଟିକେ ଅକ୍ୱାର୍ଡ଼ ଦେଖାହେଉଥିବ, ଖାଲି ଏଇଟା ବୁଝିବା ପାଇଁ। ତାପରେ ମୁଁ ଲିଭେଇ ଦେବି, କିଛି ବ୍ୟସ୍ତ ନାହିଁ, ଲିଭେଇ ଦେବି, ହେଲା। ସେମିତି କିନ୍ତୁ ଏ ବି ମାଇନସ୍ ନେବ। ଯଦି ତୁମେ ମାଇନସ୍ ନେବାକୁ ଚାହୁଁଛ କିଛି ଅସୁବିଧା ନାହିଁ, ଯେଉଁଟା ତୁମର ଇଚ୍ଛା ସେଇଟା ତୁମେ ନେଇପାରିବ, ସେଇଟା କିଛି ଅସୁବିଧା ନାହିଁ। ଯେଉଁଟା ତୁମ ଇଚ୍ଛା ସେଇଟା ତୁମେ ନେଇପାରିବ, ଯେଉଁଟା ତୁମ ଇଚ୍ଛା ସେଇଟା ତୁମେ ନେଇପାରିବ, ହେଲା, କିଛି ଅସୁବିଧା ନାହିଁ। ହଉ, ତାପରେ ନେକ୍ସଟ ଆମେ କ'ଣ 37ର କରିବା। 27 ଗଲା, ସେମିତି 37 କରିବ। 37 କେତେ କରିବ? 37 ଆମେ କରାହେଇଥିଲା, 36ର ଗୋଟେ କରାହେଇଥିଲା, 37ର କରିବ। ତ କେମିତି ନେବ? 37 ସ୍କୋୟାର, ସେମିତି A plus B whole into A minus B formula ନେଇଯିବା। କେତେ ହେବ ତାହେଲେ ଏଇଟା? ତାହେଲେ ଆମେ ସେ ଫର୍ମୁଲା ପୁଟ୍ କରିଦେବା। ତାହେଲେ A plus B whole into A minus B plus Veer square, ତ କେତେ ହେବ ତାହେଲେ? 37। 40ରୁ କେତେ ଅଧିକା ଇଏ 3, ସେ 40ରୁ 3 କମ୍, ତ ଆମେ କେତେ 37 ପ୍ଲସ୍ 3 ଲେଖିବ ଆଉ 37 ମାଇନସ୍ 3 ଲେଖିବ। ତାହେଲେ ଆମର ଏ ହେଲା ତାହେଲେ କେତେ ହେଲା? 37 ନେଇଯିବ ଆଉ ବି ହେଲା 3, କାରଣ 37 ନିକଟତମ ଗୁଣିତ, ନିକଟତମ 10ର ଗୁଣିତ କିଏ? 40। ତ କେତେ ତାହେଲେ 40ରୁ କେତେ ଇଏ କମ୍ ହେଉଛି 37 ନା 3, ତ 3 ଲେଖିଦେବ, ହେଲା। ବାସ୍, ଆଉ କିଛି ନାହିଁ, ଆଉ କିଛି ନାହିଁ, ବାସ୍ ଏ ବି ଭ୍ୟାଲ୍ୟୁ ତ ମିଳିଗଲା, ମାନେ ଏଠି ଭ୍ୟାଲ୍ୟୁ ପୁଟ୍ କରି ଚାଲିବ, ଆଉ କ'ଣ, ଆଉ କିଛି ଅସୁବିଧା ନାହିଁ ବାପା, ଗାଡ଼ି ଆଗକୁ ବଢ଼େଇ ଚାଲିବ। ବିର ସ୍କୋୟାର ମାନେ 3ର ସ୍କୋୟାର, 3ର ସ୍କୋୟାର ଦେଇଦେଲ, 37 3 40, 34 ପ୍ଲସ୍ 9, ବୁଝାଗଲା? ତ ଭ୍ୟାଲୁ କେତେ ହେଲା ତାହେଲେ? ଏଇଟା 0 60 ହେଉଛି, 1360 ଏ 9 କେତେ ହେଲା? 1369 ହେଇଗଲା। ସେ 46ର ସ୍କୋୟାର କରିବା, ଆର କେତେ ନିକଟତମ ଗୁଣିତ 50, 50ରୁ କେତେ 4 କମ୍ ହେଉଛି, ତ ସେମିତି ଲେଖିପାରିବ। ତାହେଲେ ମୋର ଏ ହେବ ତାହେଲେ କେତେ ମୋର 46, ଆଉ ବି କେତେ ହେବ ମୋର ନା 4, ତ ସେମିତି ଲେଖିଦେବ। ତାହେଲେ A plus B A minus B plus Veer square ମାନେ 4 ସ୍କୋୟାର, ତ କେତେ ହେଲା ତାହେଲେ? 46 ପ୍ଲସ୍ 4, 46 ମାଇନସ୍ 4 ଯାହା ବି ଲେଖ, ତ କେତେ ହେଲା ତାହେଲେ? 50। ଦେଖ ମିଶିଗଲା, କିନ୍ତୁ 50 ହେଇଗଲା କି? ଏଇ 50, ଏଇ ଯେଉଁ 40 50 60 ଯେଉଁ ହେଉଛି, ତେଣୁ ଏହି ଗଣିତରୁ ସହଜ କରୁଛି, ଆଉ କିଛି ନାହିଁ, ଏହି ଗଣିତକୁ ସହଜ କରୁଛି। 46 ମାଇନସ୍ 4 କେତେ ହେଲା? 42 ପ୍ଲସ୍ 4 ସ୍କୋୟାର କେତେ? 16 ହେଲା। ତ କେତେ ହେଲା ତାହେଲେ? 2100 ପ୍ଲସ୍ 16, ତ କେତେ ହେଲା ତାହେଲେ? 2116 ହେଲା, ବାହାରିଗଲା। 46ର ସ୍କୋୟାର କେତେ ଗୁଣିତ କେତେ ଅଛି ନା? ତାହେଲେ ଏ ଅଛି କେତେ ତାହେଲେ? 46, ଆଉ ବି କେତେ? 50ରୁ କମ୍, 4 କମ୍, ସେମିତି କରିବ ତାହେଲେ 46 ପ୍ଲସ୍ 4, 46ଟା କଲେ ନା ଏବେ, ସରି 46ଟା କଲେ 78, କେତେ ଅଧିକା ଗୁଣିତ କେତେ ହେଉଛି ନା 10ର ଆଉ 80 ହେଉଛି, ଏ 3 2 ଅଛି, 2 କମ୍, ତ ଆମେ କ'ଣ କରିବା ତାହେଲେ? 80ର 2 ହେଲେ ତା ଆମେ ଏ ନେବା 78, ତ ଏ ନେବା 78, ଏ ନେବା 78, ଆଉ ବି ନେବ କେତେ ନା 2, ବି ନେବ 2 ହେଲା। ତ କେତେ ହେଲା ତାହେଲେ? 78 ପ୍ଲସ୍ 2, ସେଇ formula A plus B A minus Veer whole minus B plus Veer square, ତ କେତେ ହେଲା ତାହେଲେ? 80 ଇଣ୍ଟୁ 76 ପ୍ଲସ୍ ବିର ସ୍କୋୟାର ଭ୍ୟାଲୁ କେତେ ହେବ ତାହେଲେ? 2ର ସ୍କୋୟାର, 2ର ସ୍କୋୟାର 4 ଲେଖିଦିଅ। ତ ଏଇ ଯେଉଁ ମଲ୍ଟିପ୍ଲାଏ କଲେ କେତେ ହେଉଛି ତାହେଲେ? 60 600 080 ପ୍ଲସ୍ 4, ତ କେତେ ହେଲା ତାହେଲେ? 6084 ହେଲା। ତ 78ରେ ଗଲା। ତାପରେ 98ରେ କରିବା ଗୋଟେ। 98ର 100ରୁ କେତେ କମ୍ ଅଛି ନା ବା 2 କମ୍, ଏତେ ଗୁଣିତ ସହଜ ଅଛି, କିଛି ଅସୁବିଧା ନାହିଁ। ତ ଆମେ କେତେ ନେବ ତାହେଲେ? ଏ ତାହେଲେ କେତେ ନେବ ତାହେଲେ? 98, ଆଉ ବି ନେବ 2 ହେଲା। ତ କେତେ କରିଦେବ ତାହେଲେ? 98 ପ୍ଲସ୍ 2, 98 ମାଇନସ୍ 2 ହେଲା। ତ କେତେ ହେବ ତାହେଲେ? ସେ ଫର୍ମୁଲା ପ୍ଲସ୍ ବି ସ୍କୋୟାର ମାନେ 2ର ସ୍କୋୟାର ହେଲା। ତାପରେ କେତେ କହିବ? 98 ପ୍ଲସ୍ 2, 98 ମାଇନସ୍ 2 ଅଛି। ତାପରେ ସେ ଅନୁସାରେ ଫର୍ମୁଲା ପୁଟ୍ କରିଦିଅ, ମାନେ ମିଶାଇ ଦିଅକୁ। 90 100, ଇଏ କେତେ ହେଲା? 96 ପ୍ଲସ୍ 4, ତ କେତେ ହେଲା? 9600 ପ୍ଲସ୍ 4, ତ କେତେ ହେଲା? 9604। କେତେ ସହଜ ହେଇଛି, ଖାଲି ଟିକେ ଅଭ୍ୟାସ ହେଇଗଲା ତାପରେ ପୁରା ସ୍ପିଡ଼ ଚାଲିବ ପୁରା। ବୁଝା ହେଉଛି ନା ବୁଝା? ଟିକେ ଅଭ୍ୟାସ ହେଇଗଲେ ତାପରେ ସ୍ପିଡ଼ ଚାଲିବ। ତାପରେ ଗୋଟେ ଫର୍ମୁଲା ପୁଟ୍ କରିବା, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଆମେ ଜାଣିଛୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ବତେଇଥିଲି, ଆଉ କହିଥିଲି ତାର କିଛି ଏକ୍ଜାମ୍ପଲ୍ ନେଇ କରିବା, ଯେଉଁଥିରେ କି ଏଇଥିରେ ଆମେ କରିଦେବା 19 102ରେ ଏଠି କରିଦେବା ହେଲା। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା କ'ଣ କହିଥିଲି ମୁଁ? A whole into A plus 2 ଗୁଣନ ବି ପ୍ଲସ୍ ବିର ସ୍କୋୟାର, ଏ ତାର ଫର୍ମୁଲା। ଆଉ କେମିତି ବାହାରିଥିଲା ତା ବତେଇ ଦେଇଥିଲି।
ଆମକୁ ଏଠି କ'ଣ ଦରକାର? ତାହେଲେ 19 ଦେଇଛି, ତାମାନେ ଏଠି 19ର ସ୍କୋୟାର ବାହାର କରିବାର ଅଛି। କିନ୍ତୁ ଆମେ ଏ ଆଉ ବି କ'ଣ ନେବା ଆମେ ତାହେଲେ ଏଠି? ତାହେଲେ ଏ ଓ ବି କେମିତି ନେବା? 19କୁ ଆମେ ଭାଙ୍ଗିଦେବା କେତେ? 10 ପ୍ଲସ୍ 9 କରିଦେବା। 19କୁ ଆମେ ଭାଙ୍ଗି ଦେଇକି 10 ପ୍ଲସ୍ 9 କରିଦେବା। ସବୁବେଳେ ଆଧାର ଟିକେ ଦେଖୁଥିବ, ଆଧାର ଦେଖୁଥିବ, ଆଧାର ଉପରେ ଧ୍ୟାନ ଦେଉଥିବ। 10 କି 20, 30, 40 ଏମାନଙ୍କୁ ନେଲେ ସଂଖ୍ୟା ବହୁତ ସହଜରେ ବାହାରେ। ଏଇଟା ହିଁ ଗୋଟେ ମାଙ୍କର ପ୍ରକ୍ରିୟା, ଯେଉଁଟାକି ଦେଖୁଥିବ ଯେତେ ଆମେ ଚାରିଟି ନିୟମ ପଢ଼ୁଛେ, ସବୁବେଳେ ସେ 10, 20, 30, 40 ସୀମିତ ରଖୁଛି, 10ର ଗୁଣିତକ କି 100ର ଗୁଣିତକ ଭିତରେ ସୀମିତ ରଖୁଛି, ଯାହାଫଳରେ ସହଜରେ ବର୍ଗ ନିର୍ଣ୍ଣୟ ହେଇପାରିବ। ତାହେଲେ ଆମେ ଏଠି ତାହେଲେ ଏ କେତେ ନେବା ବା? ଏ ନେବା ଆମେ 10, ବି ନେବା 9। କାମ ହେଇଗଲା। ଇଏ ବହୁତ ସହଜ ଅଛି, ହେଲା। ତ ଆମେ ସେ ଅନୁସାରେ କରିବା। ତାହେଲେ ଭ୍ୟାଲ୍ୟୁ ପୁଟ୍ କରିଦେବା। ଏ ଜାଗା ଏ 10 ହୋଲ୍ ଇଣ୍ଟୁ 10, ଖାଲି ସେ ଏଇ ଜାଗା ଦେଖିବ, ଭ୍ୟାଲ୍ୟୁ ପୁଟ୍ କରି ଚାଲିବ, ହେଲା। ପ୍ଲସ୍ 2 ଗୁଣନ ବି, ଗୁଣନ ବି ଜାଗା କେତେ ନେବା? 9 ନେବା, ପୁଟ୍ କରିଦେବ। ପ୍ଲସ୍ ବିର ସ୍କୋୟାର ମାନେ 9ର ସ୍କୋୟାର ଲେଖିବ, ବୁଝା ହେଲା? ତାହେଲେ ଲେଖିଦେବା କେତେ ହେଲେ? ତ ଏଠି ହେଉଛି ଆମେ କେତେ? 10 କେଲା 2 ନୂଆ 18, 18, 18 ପ୍ଲସ୍ 10 କେତେ ହେଲା? 28। ତ 10 ଗୁଣନ 28 ପ୍ଲସ୍ 81, ତ କେତେ ହେଲା ତାହେଲେ? 280 ପ୍ଲସ୍ 81, ତ କେତେ ହେଲା ତାହେଲେ? 1 ହେଲା, ଏ 8 8 16, 2 1 3, 361 ହେଲା। ତ 19ର ସ୍କୋୟାର ହେଲା 361 ବାହାରିଗଲା। ତାପରେ ପୁଣି ଆଉ ଗୋଟେ କରିବା, କାହାର କରିବା? ଆଉ ଗୋଟେ କରିବା ଆମେ 102ରେ କରିବା, ହେଲା। 102, 102ର ହୋଲ୍ ସ୍କୋୟାର ମୁଁ କେମିତି ଲେଖିପାରିବି ନା 100 ପ୍ଲସ୍ 2ର ହୋଲ୍ ସ୍କୋୟାର ଲେଖିପାରିବି, ହେଲା। ଫର୍ମୁଲା କ'ଣ କହୁଛି? ଏଇ ଫର୍ମୁଲା। ତାହେଲେ ଏ ଜାଗା କେତେ ନିଆଯିବ? ତାହେଲେ ଏ ନିଆଯିବ ତାହେଲେ କେତେ ମୋର? 100, ଆଉ ବି ନିଆଯିବ 2। ବାସ୍, ଏ ବି ବାହାର କରିଦେଲ ମାନେ ତୁମର ଗାଡ଼ି ଚାଲିଲା, ଇଞ୍ଜିନ୍ ଚାଲିଲା, ଫର୍ମୁଲା ପୁଟ୍ କଲ, ହେଲା। ତ କେତେ ହେଲା ତାହେଲେ? 100, ଏ ଜାଗାରେ ପକେଇବ 100 ପକେଇବ, ପ୍ଲସ୍ 2 ଗୁଣନ ବି ଜାଗାରେ କେତେ ଅଛି? 2 ପକେଇଦେବ, ପ୍ଲସ୍ ବିର ସ୍କୋୟାର ମାନେ 2ର ସ୍କୋୟାର ପକେଇଦେବ, ହେଲା। 2 ଦୁଗୁଣେ 4, 4 ପ୍ଲସ୍ 100 ହେଲା 104, 4 ପ୍ଲସ୍ 100 ହେଲା 104, ଦୁଇଟାକୁ ଆଡ଼୍ କରାଯିବ। 100 ଗୁଣନ 104 ପ୍ଲସ୍ 4, ତ କେତେ ହେଲା ତାହେଲେ? 104 ମଲ୍ଟିପ୍ଲାଏ କରି ଦୁଇଟା ଶୂନ ହେଇଯିବ, ପ୍ଲସ୍ 4, ତ କେତେ ହେଲା ତାହେଲେ ନା X 104 04। ସହଜ ଥିଲା, ଆରାମସେ ଫର୍ମୁଲା ପୁଟ୍ କରିବ, ଆରାମସେ ବାହାର କରିବ, କିଛି ଅସୁବିଧା ନାହିଁ। ବୁଝାଉଛି ନା ବୁଝାଉନି? ତେଣୁ ଫର୍ମୁଲା ହିଁ ପୁଟ୍ କରିବା ଜରୁରୀ, ଫର୍ମୁଲା ଜାଣିବା ଜରୁରୀ, କେମିତି ଆସିଲା, ବୁଝାଉଛି ନା ବୁଝାଉନି? କିନ୍ତୁ ଏ ପ୍ଲସ୍ ବିର whole square minus B, A plus Veer whole square ତୁମେ A square plus 2 A B plus B square ନେଇକି ବି କରିପାରିବ। କିନ୍ତୁ ଯେହେତୁ ଆମକୁ ଫର୍ମୁଲା ୟୁଜ୍ କରିକି କରିବାକୁ ପଡ଼ିବ, ତେଣୁ ସେ ଜାଗାରେ ଆମକୁ କ'ଣ ଅଧିକ ଧ୍ୟାନ ଦେବ, କାରଣ ସେ ଜାଗାରେ ତ ମାର୍କ ମିଳିବ, ଆଉ ତୁମେ ଚାହିଁଲେ ଯେକୌଣସି ହିସାବ ଅନୁସାରେ ତୁମେ କରିପାରିବ ନାହିଁ, ବୁଝା ହେଲା? ତାପରେ ନେକ୍ସଟ କ'ଣ କହୁଛି? 107ର କରିବା। ତାକୁ ଆମେ କ'ଣ କରିବା ନା 100 କରିଦେବା ପ୍ଲସ୍ 7 କରିଦେବା। ତାହେଲେ ଏ କେତେ ନେବ ତାହେଲେ? 100 ହେବ, ବି ହେବ 7, ଧ୍ୟାନ ଦେଉଥିବ। ତାପରେ ଏ କମନ୍ ନେଇ ଆସିବା, 100 କମନ୍ ନେଇ ଆସ। ତାପରେ କେତେ ହେବ ତାହେଲେ? ଏ ହେବ 100 ପ୍ଲସ୍ 2 ଗୁଣନ 7 ପ୍ଲସ୍ ବିର ସ୍କୋୟାର ମାନେ 7ର ସ୍କୋୟାର, ତ କେତେ ହେଲା? 100 ଗୁଣନ 2 7 1400, ତ ଲେଖିବ 114 ପ୍ଲସ୍ 49, ତ କେତେ ହେଲା? 114 00 ପ୍ଲସ୍ 49, ତ କେତେ ହେଲା? 114 49 ହେଲା ଆନ୍ସର୍, ହେଲା। ଏ ସରିଗଲା ଆମର, ଇଏ ଗୋଟେ ପାର୍ଟ ସରିଗଲା, ମାନେ ଆମର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କାମ ସରିଗଲା। ଏବେ ଆମେ କ'ଣ କରିବା? ଏବେ ଆମେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା, ତେବେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ଆମକୁ ଜଣା ଅଛି, ସବୁ ସେମ୍ ରହିବ, କିଛି ଚେଞ୍ଜ ହେବନି। ସେଇ formula a whole into a ରହିବ, କିନ୍ତୁ ଏଠି ମାଇନସ୍ ଟି ବସିଗଲା, ଆଉ କିଛି ନାହିଁ। ମାଇନସ୍ ଟି ବସିଗଲା, ଆଉ କିଛି ହେବନି, ବାକି ଯାହା ଥିଲା ସବୁ ସେମ୍। ତାହେଲେ ପ୍ରଥମେ କ'ଣ କହୁଛି? ଏ ଜାଗାରେ 93, ତ 93 ଆମେ କେମିତି ଲେଖିପାରିବା? 100ରେ 100ଠୁ କମ୍ କେତେ ଅଛି? 100ରୁ କମ୍ କେତେ ଅଛି? ସେଠି କ'ଣ କହୁଥିଲା? 100ରୁ କେତେ ଅଧିକ ହେଉଥିଲା, କିନ୍ତୁ ଏଠି 93 95 100ରୁ କେତେ କମ୍ ହେଉଛି, ଧ୍ୟାନ ଦେଉଥିବ। ଏଇ ଗୋଟେ ଜିନିଷ ଧ୍ୟାନ ଦେଉଥିବ କେବଳ। 93 95 ଆସିଲା ଯଦି ତୁମେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଲେଖିବ। ଯଦି ମନେକର 103, 117 କି 102 ଆସୁଛି, ସେ ଜାଗାରେ ତୁମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପିଲା ପୁଟ୍ କରିବ ରେ ବାବା, ଧ୍ୟାନ ଦେଉଥିବ। ତ 93 100ରୁ କମ୍ ଅଛି, ତେଣୁ ଏ ମାଇନସ୍ ବିର ହିଁ ହେଇପାରିବ ନା। 93 ସ୍କୋୟାରକୁ କେତେ ଭାଙ୍ଗି ପାରିବି ନା 100ରୁ 7ର ହୋଲ୍ ସ୍କୋୟାର ନେବି। ଏଇଟା ଏ ମାଇନସ୍ ବିରୁ ଆସୁଛି, ତେଣୁକରି ସେଇ ଜାଗାରେ ଏ ମାଇନସ୍ ବିର ଫର୍ମୁଲା ପୁଟ୍ କରିଦେବ। ଦେଖୁଥିବ, ଯଦି ଲକ୍ଷ୍ୟ କରିବ, ଏଇଟା ସହିତ 93 95 100ରୁ କମ୍ ଅଛନ୍ତି, ଏସବୁ 100ରୁ ଅଧିକା ଅଛନ୍ତି, ବୁଝାଉଛି ନା ବୁଝାଉନି? କିନ୍ତୁ ଏଇ ଯେଉଁ ରହିଲା 19ଟା ରହିଲା, ଏଇଟା ତୁମେ 10 ପ୍ଲସ୍ 9 ନେଲ, 10 ପ୍ଲସ୍ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମେଥଡ଼କୁ ଅଣାହେଲା, କିନ୍ତୁ ଏଇଟା 100ର ନେବ। ଯଦି ମନେକର କୌଣସି ଜାଗାରେ ମନେକର 8 ଆସିଯାଉଛି, ସେ ଜାଗାରେ ତୁମେ 10 ମାଇନସ୍ 2 ନେଇକି ତୁମେ ସଲ୍ଭ କରିପାରିବ। ତାହେଲେ ଆମେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ନିଆହେବ, କିନ୍ତୁ ଏ ଜାଗାରେ କେତେ ନିଆହେବ ଏଠି ପିଲାମାନେ? ଏ ଜାଗାରେ ଏଠି 100 ନିଆହେବ, ଆଉ ବି ଜାଗାରେ କେତେ? 7 ନିଆହେବ, ମାଇନସ୍ 7 ନିଆହେବ ନାହିଁ, କାହିଁକି ନା ଆମେ ଅଲରେଡ଼ି ତା ପାଇଁ ମାଇନସ୍ 2 ବି ନେଇ ସାରି ଅଛେ, ହେଲା। ଧ୍ୟାନ ଦେଉଥିବ, ଏଠି ଖାଲି ଭ୍ୟାଲୁଟା ପୁଟ୍ କରିଦେବ। ଏ ଜାଗାରେ କେତେ? 100, ତ ଏ ଜାଗାରେ କେତେ ଅଛି? 100 ଅଛି, ଏଠି 100 ଲେଖିଦେବ।
ମାଇନସ୍ 2 ଗୁଣନ 7 ପ୍ଲସ୍ 7ର ସ୍କୋୟାର। ତ କେତେ ହେଲା ତାହେଲେ? 100, 7 ଦୁଣେ 14, 100ରୁ 14 ଗଲେ 86 ପ୍ଲସ୍ 49, 8600 ପ୍ଲସ୍ 49 କେତେ ହେଲା? 8649 ହେଇଗଲା। ଇଏ ଏତିକି ଜିନିଷ। ତାପରେ 95ରେ କରିବା। 95ର, ତ 95ରେ କ'ଣ କରିବା? 100 ମାଇନସ୍ 5। ଦେଖ, ଏଠି ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା। ତ ଧ୍ୟାନ ଦେଉଥିବ କେଉଁଠି ଏ ମାଇନସ୍ ବି। ଏଠି ସିନା ଲେଖିଦେଲା ବେଳେ ତୁମେ ଜାଣିଦେଲ, କିନ୍ତୁ ଏକ୍ଜାମ୍ରେ କ'ଣ ଲେଖିଥିବ କି? ସେ ସମୟ ତୁମେ ହିସାବ କରିବାକୁ ପଡ଼ିବ, ଜାଣିବାକୁ ପଡ଼ିବ କେଉଁ ଜାଗାରେ କେଉଁ ଫର୍ମୁଲା ୟୁଜ୍ କରୁଛି। ତାହେଲେ ଏ ଜାଗାରେ କେତେ 100 ନେବା ଆଉ ବି ଜାଗାରେ 5 ନେବା, ହେଲା। ତ କରିଦେବା। ତାହେଲେ କେତେ ହେଉଛି ତାହେଲେ ଆମର? 100 ନେଇଯାଅ, ତାପରେ ସେ ଫର୍ମୁଲା ପୁଟ୍ କରିଦିଅ, 100 whole into 100 minus 2 into 5 plus 5ର square, ମାନେ 25 ଲେଖିପାରିବ, ହେଲା। ତ is equal to କେତେ ହେବ ତାହେଲେ? ତ 100, ତ ଇଏ ହେଲା କେତେ? 2 ପଞ୍ଚା 10, 100ରୁ 10 ଗଲେ 90, 90 ପ୍ଲସ୍ 25। ତ କେତେ ହେଲା ତାହେଲେ? 90 00 ପ୍ଲସ୍ 25, ତ 9025 ହେଲା। ଇଏ ବାହାରିଗଲା। ତାପରେ ନେକ୍ସଟ ଆମେ କେତେ କରିବା? ନେକ୍ସଟ କରିବା 98। ତ ନେକ୍ସଟ ଆମେ 98, 98 କେତେ ହେଉଛି? 100 ମାଇନସ୍ 2 ର ହୋଲ୍ ସ୍କୋୟାର। ସେମିତି ଫର୍ମୁଲା ପୁଟ୍ କରିଦେବା, 100, ସେଇ ଫର୍ମୁଲା, ମୁଁ କିଛି ଅସୁବିଧା କିଛି କରୁନି, ବାସ୍ ମୁଁ ସେଇ ଫର୍ମୁଲା ହିଁ କରୁଛି, ହେଲା। ପ୍ଲସ୍ 2ର ସ୍କୋୟାର। ତ କେତେ ହେଲା ତାହେଲେ? 100, ତ 100 ମାଇନସ୍ 4 ପ୍ଲସ୍ 2ର ସ୍କୋୟାର 4। ତାପରେ କେତେ? 100, 100 ମାଇନସ୍ 4 ଗଲେ କେତେ ହେବ? 96 ପ୍ଲସ୍ 4। ଆନ୍ସର୍ କେତେ? 9604 ହେବ, ହେଲା। ଟୋଟାଲ୍ ଆଡ଼୍ କଲେ 9604 ହେବ। ଇଏ ହେଲା ଏତିକି ମାଇନସ୍ 4। ତାପରେ ଆମେ ଏଠି କ'ଣ କରିବା ନା, 52ର ସ୍କୋୟାର ନେଇଛି, 5ର square plus 2 into 100 plus 2ର square 2 0, ମାନେ ଏଇ ମେଥଡ଼ ୟୁଜ୍ କରିକି ଆମେ ଏଇଟା ସବୁ ବାହାର କରିବା। ତ ସେଭଳି କରିବା। ଦେଖ, ଏଠି 5ର ସ୍କୋୟାର ପ୍ଲସ୍ 2 ଅଛି ଇଣ୍ଟୁ 100 ପ୍ଲସ୍ 2, ମାନେ ଏଇ ଯେଉଁ 2 ଅଛି ଆକୁ କ'ଣ କରିବା? 2ର ସ୍କୋୟାର ନେଉଛେ, ଠିକ୍ ଅଛି। ସେ ଫର୍ମୁଲା ଅନୁସାରେ ସେଇ ମେଥଡ଼ ଦେଖିବ, ସେମିତି କରିବା। ତ 51 ଅଛି, ଏଇଟା ଆମର 51 ହେଲା। ତ ଲେଖିବ କେତେ? 5ର square plus 1 into 100 plus 2ର square, ମାନେ 2ର ସ୍କୋୟାର ମାନେ କ'ଣ? ଏକ ଘରେ ଯିଏ ଅଛି ତାର 1ର ସ୍କୋୟାର ପକେଇବ, ବାସ୍ ଏତିକି ଜିନିଷ, ଆଉ କିଛି ନାହିଁ। ବାସ୍ ସେ ଯାହା ଯାହା ଦେଇଛି ତୁମେ ସେଇ ଅନୁସାରେ ସେ ମେଥଡ଼ କରିବ। ଏଇଟା ଗୋଟେ ସୂତ୍ର ସେ ଆଣିଛି, ସେ ସୂତ୍ର ଅନୁସାରେ ସେ ପ୍ରୟୋଗ କରୁଛି। ତାପରେ ସେ ଭାଙ୍ଗିଦେବ, 5 ପଞ୍ଚା 25 ପ୍ଲସ୍ 1 ଗୁଣନ 100 ପ୍ଲସ୍ 1। ଯାହାର ଯଦି ମନେକର ଦଶକ ଘରେ 5 ଆସୁଛି, ଦଶ ଘରେ 5 ଆସୁଛି, ସେ ଜିନିଷ ନୋଟିସ୍ କରି ଦେଖ, ଦଶ ଘରେ 5 ଆସୁଛି, ସେଇ ଜାଗାରେ ସେ ଫର୍ମୁଲା ପୁଟ୍ କରୁଛି, ବୁଝିଲ? ଏକ ଘରେ ତ 5 ତ ଆମେ ଶିଖିଛେ, ତାପରେ ବି ଏକ ଘରେ 5 ଦେଇକି ଗୋଟେ ଅଲଗା ଫର୍ମୁଲା ବତାଉଛି। ଗୋଟେ ତ ଆମକୁ ଶିଖେଇଲା ଗୋଟେ, ପୁଣି 5 6ରେ ସବୁ ଅଲଗା ଅଲଗା ଫର୍ମୁଲା ବତାଉଛି ଆମକୁ। କେତେ ହେଲା? 2601 ହେଲା। ସେମିତି ତାପରେ କେତେ ହେବ ତାହେଲେ? ତାପରେ କେତେ ଅଛି? 54। ସେମିତି କରିବ, 54 କେତେ ହେବ ତାହେଲେ? 5ର ସ୍କୋୟାର ପ୍ଲସ୍ 4 ହୋଲ୍ ଇଣ୍ଟୁ 100 ପ୍ଲସ୍ କେତେ ତାହେଲେ? 4ର ସ୍କୋୟାର କେତେ ହେଲା? 5 ପଞ୍ଚା 25 ପ୍ଲସ୍ 4 ଇଣ୍ଟୁ 100 ଇଣ୍ଟୁ 4 ସ୍କୋୟାର 16, 25 4 2900 ପ୍ଲସ୍ 16। ବାସ୍ ଏଇଟା କରିଚାଲିବ, ଏଇଟା କିଛି ତ କିଛି କଷ୍ଟ କାମ ନାହିଁ, ଏଇଟା ଆରାମସେ କରିପାରିବ ବୋଲି ଭାବୁଛି, ତୁମେ କରିପାରିବ। ତାପରେ ହେଲା 56। ସେମିତି 56ରେ କେତେ ହେବ ତାହେଲେ? 5ର ସ୍କୋୟାର ବ୍ରାକେଟ୍ ଦେଇଦେବ, ପ୍ଲସ୍ 6 ଇଣ୍ଟୁ 100 ପ୍ଲସ୍ 6ର ସ୍କୋୟାର ହେଲା। କେତେ ହେଲା? 25, ଇଏ ହେଲା 6 ଇଣ୍ଟୁ 100। ବାସ୍ ଭାଲ୍ୟୁ ପୁଟ୍ କରିକି ଚାଲୁଥିବ। 636, 25 6 କେତେ ହେଲା? 3100 ପ୍ଲସ୍ 36, 3136 ହେଲା। 56 ଗଲା। ତାପରେ 58, 58 ସେମିତି କରିବ, 5ର ସ୍କୋୟାର ପ୍ଲସ୍ 8 ଗୁଣନ 100 ପ୍ଲସ୍ 8ର ସ୍କୋୟାର, ଏ ଯେଉଁ କଥା 25 ପ୍ଲସ୍ 8 ଗୁଣନ 100 ପ୍ଲସ୍ 64। ତ କେତେ ହେଲା ତାହେଲେ? 25 ପ୍ଲସ୍ 8 ହେଲା 33, 3300 ପ୍ଲସ୍ 64, ତ କେତେ ହେଲା? 3364 ହେଲା। 3364 ବାହାରିଗଲା। ତାପରେ ପୁଣି କରିବା 69ର କରିବା, ସରି 59ର।
ତାପରେ ହେଲା 59, ସେମିତି କରିବା 5ର square plus 9 into 100 plus 9ର square, 5 5 25 plus 9 into 100 plus 81, କେତେ? 25 9 34, 3400 ପ୍ଲସ୍ 81, 34 81 ହେଲା। ଏ ଜିନିଷ ଏତିକି। ତାପରେ 6 ନମ୍ବର ଦେଖିବ। 6 ନମ୍ବର ସେମିତି ତାର ଗୋଟେ ଫର୍ମୁଲା ଦେଇଦେଲା। ତୁମେ ଚାହିଁଲେ ଏଠି ଦେଖ, ଏଠି କେତେ ଅଛି ନା ଏକ ଘରେ 5 ଅଛି। ତୁମେ ଚାହିଁଲେ ସେଇ ଫର୍ମୁଲା ମେଥଡ଼ କରିପାରିବ, ଯେଉଁଟାକି ତୁମେ ଅଲରେଡ଼ି 1 ନମ୍ବର କରିଥିବ, ସୂତ୍ର ନମ୍ବର 1, 1 ନମ୍ବର ସୂତ୍ର ଯେଉଁ ଅଛି, ତୁମେ ଚାହିଁଲେ ସେଟା ପ୍ରୟୋଗ କରିପାରିବ। କିନ୍ତୁ ଯେହେତୁ ସେ ଦେଇଦେଇଛି ତା ପାଇଁ ମେଥଡ଼, ଆମେ ତା ଅନୁସାରେ ଆମକୁ କରିବାକୁ ପଡ଼ିବ। 45ର ସ୍କୋୟାର ସେ କ'ଣ କହୁଛି ନା 4 ନେଉଛି। 45ର ସେ କ'ଣ କହୁଛି ନା 4 ନେଲା ମାନେ 10 ଘରକୁ ନେବ, ଇଣ୍ଟୁ 4 ତାର ପରବର୍ତ୍ତୀ ସଂଖ୍ୟା ପ୍ଲସ୍ 1 ଇଣ୍ଟୁ 100 ପ୍ଲସ୍ 5ର ସ୍କୋୟାର। କେଉଁ ଫର୍ମୁଲା? ସେଇ ଫର୍ମୁଲା ଯେଉଁ ଫର୍ମୁଲା ତ ପଢ଼ିଥିଲ, L whole into n plus 1, n whole into n plus 1 into 100 bracket ଦେଉଥିଲ। ବୁଝାଉଛି ନା ବୁଝାଉନି? 5ର ସ୍କୋୟାର ପ୍ଲସ୍ 25 ନେଉଥିଲା, ଏଠି ସେ 5ର ସ୍କୋୟାର। କିଛି ନାହିଁ, ଖାଲି ସେଇ ଫର୍ମୁଲାଟା ପଡ଼ିଛି। ସେ ତାର ଅନୁସାରେ ସେ କରିବା ପାଇଁ କହୁଛି। ତୁମେ ଚାହିଁଲେ ଡାଇରେକ୍ଟ 25 କରି ସେ ସୂତ୍ର 1 କରିପାରିବ, କିଛି ଅସୁବିଧା ନାହିଁ। ଯେଉଁ ଫର୍ମୁଲା ତ ଅଲରେଡ଼ି ବତେଇଥିଲି, ଯେଉଁଟା 1 ନମ୍ବର ଭଳିଆ କରିଥିଲି, ଯେଉଁ 1 ନମ୍ବର ଭଳିଆ ହେଇଥିଲା, ଏଇ ଯେଉଁ formula L whole into n plus 1 into 100 ଯେଉଁ କି କରାହେଇଥିଲା, ସେଇ ଫର୍ମୁଲା ଏଠି ସେ କହୁଛି। ସେ ଲେଖିଦେଇଛି ଏଠି, ସେ ଫର୍ମୁଲାଟାକୁ ଲେଖିନି, ସେ ଅନୁସାରେ ଭାଙ୍ଗି କରିବାକୁ ପଡ଼ିବ। ସେ ଏକା କଥା, କିଛି ଅସୁବିଧା ନାହିଁ। ଯେଉଁଟା ଅଲରେଡ଼ି ମୁଁ କରିସାରିଛି, ତୁମେ ଆରାମସେ କରିପାରିବ। 35 35 ନହେଲେ 35 35 ମଲ୍ଟିପ୍ଲାଏ କରିବ, 5 5 25, 4 3 12, ପରବର୍ତ୍ତୀ ସଂଖ୍ୟା 4 ନେଇକି 12 1225। ଏ ଧଡ଼ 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 ବାହାରିବ। ନହେଲେ ଆଇଦର ତୁମେ ସେ ଫର୍ମୁଲା ପୁଟ୍ କରିବ, ଏଇ ଫର୍ମୁଲା ପୁଟ୍ କରିପାରିବ। ଏ ଫର୍ମୁଲା ପୁଟ୍ କରି ଏନ୍ ବାହାର କରିବ, ଯେଉଁଟାକି ଅଲରେଡ଼ି 1 ନମ୍ବରରେ ଆମେ ବହୁତ ଗୁଡ଼ା କ୍ୱେଶ୍ଚିନ୍ କରିସାରିଛେ। ତ ଯଦି କହୁଛ ଯଦି ମୁଁ 205ଟା ବଡ଼ଟା ନେଇଯାଉଛି, ହେଲା, 205 ବଡ଼ ନେଇଯାଉଛି। ଏଠି ଏନ୍ର ଭ୍ୟାଲୁ କେତେ ଆସିବ ପିଲାମାନେ? ଏନ୍ର ଭ୍ୟାଲୁ 20 ଆସିବ। ତ ଡାଇରେକ୍ଟ ହେଲେ ଏଇଠି ଭ୍ୟାଲୁ ପୁଟ୍ କରିପାରିବ। 205 ଅଛି, ତାପରେ କେତେ? ତାହେଲେ n into n plus 1, ତାହେଲେ 20, 20 ପ୍ଲସ୍ 1 ବ୍ରାକେଟ୍ ଦେଇକି 100। ସେଇ ଫର୍ମୁଲା ଯେଉଁଟା ଅଲରେଡ଼ି ଆମେ 1 ନମ୍ବର ଆଗରୁ ବହୁତ ଗୁଡ଼ା କରିସାରିଛେ। ଆକୁ 5ର ସ୍କୋୟାର, ସେ 5ର ସ୍କୋୟାର ଲେଖୁଛି, 5ର ସ୍କୋୟାର ହେବ ସବୁବେଳେ 25 ହିଁ ହେବ ସେ ଜାଗାରେ, ହେଲା। ତ କେତେ? 20 into 21 into 100 plus 100 into 25 plus 25। ତ କେତେ ହେଲା ତାହେଲେ? ତ ଏଇଟା କେତେ ହେଲା ତାହେଲେ? 20 2100, ଇଏ ହେଲା 20 ଜଣ 2100, 21 ଜଣ 42, 42,000 ପ୍ଲସ୍ 25, ତ କେତେ? 42025। ଏଇଟା ଅଲରେଡ଼ି ଆମେ କରିସାରିଛେ, ତେଣୁ ମୁଁ ଆଉଥରେ ବ୍ୟାଖ୍ୟା କରୁନି। ତେଣୁ ଜାଣିଛ, ତେଣୁକରି ସେଇଟା ଯଦି ନୂଆ କଥା ହେଇଥାନ୍ତା ତାହେଲେ ନିହାତି ବତେଇଥାନ୍ତି, ହେଲା। ତାପରେ ପରିଚୟ ବର୍ଗ ନିର୍ଣ୍ଣୟ କରିବା। 0.12 ଅଛି, ଆଉ ବର୍ଗ ନିର୍ଣ୍ଣୟ କରିବା। ମୁଁ ଅଲରେଡ଼ି ବର୍ଗ ସଂଖ୍ୟା ପଢ଼େଇ ଦେଇଥିଲି, ଏବେ ଆମେ ସେଇଟା ଗୋଟେ ଗୋଟେ କରିବା। 0.12ର ହୋଲ୍ ସ୍କୋୟାର, ତା ଅର୍ଥ କ'ଣ? ଆକୁ ଆମେ ପୂର୍ଣ୍ଣ ସଂଖ୍ୟାରେ ପ୍ରକାଶ କରିବା। ପୂର୍ଣ୍ଣ ସଂଖ୍ୟା ପ୍ରକାଶ କରିବ। ଆଗେ 12 ବାଇ କେତେ ଲେଖିବା ନା 12 କେତେଟା ଦୁଇଟା ଦଶମିକ ସ୍ଥାନ ଛାଡ଼ିକି ଅଛି ପୂର୍ବକୁ, ତ ଦୁଇଟା ଦଶମିକ ସ୍ଥାନ ଆଗକୁ ଆସିବ, ତେଣୁ ଦୁଇଟା ହେଲେ ଦୁଇଟା ଶୂନ ବସେଇଦେବ, ର ହୋଲ୍ ସ୍କୋୟାର ଦେଇଦେବ, ହେଲା। ବାସ୍ ଏତିକି, ଇଏ ତୁମ କାମ ଗଲା। 12 ସ୍କୋୟାର କେତେ? 144, 100 ଅଛି, ଦୁଇଟା ଶୂନ ବସେଇଦେବ। ଯେକୌଣସି ତା ପଛେ ମନେକର 100 ଦେଲା, ତାର ସ୍କୋୟାର ପଚାରୁଛି, ଦୁଇଟା ଶୂନ ବସେଇଦେବ। ଦୁଇଟା ଶୂନ ଅଛି ଆଉ ଦୁଇଟା ଶୂନ ବସେଇବ। ମନେ ଚାରିଟା ଶୂନ ଥିବ ଯଦି, ତାହେଲେ କେତେଟା ଆଉ ଚାରିଟା ଶୂନ ବସେଇବ, ଟୋଟାଲ କେତେଟା 8ଟା ହେଇଯିବ। ତାହେଲେ ମନେକର ଗୋଟେ ଚାରିଟା ଶୂନ ବାଲା ଦେଲା, ବୁଝା ହେଉଛି ନା ବୁଝାଉନି? ସେ କ'ଣ କରେ, ସେ ଅନୁସାରେ 4 ଆଉ 4 8ଟା ଶୂନ ବସେଇଦେବ। ଗଣି ଗଣି 1 2 3 4 5 6 7 8, ହେଲା 8ଟା ଶୂନ। 3 ଥିଲେ ମନେକର 100 ପଚାରିଲା, ମନେକର 1000 ପଚାରୁଛି, 3ଟା ଶୂନ, ତାପରେ କ'ଣ ହେଉଛି? ତାପରେ 3ଟା ଶୂନ ଆଉ ବସେଇଦେବ ଏକ୍ସଟ୍ରା, 3 3 6ଟା ବସେଇଦେବ। ମାନେ ତ ସ୍କୋୟାର କଲା ବେଳକୁ ତାର କ'ଣ ହେଉଛି, ତାର ବି 2 ଗୁଣ ବଢ଼ିଯାଉଛି, ହେଲା। ଏଇଟା ଯେମିତି ଧ୍ୟାନ ଦେଉଥିବ। ତେଣୁ ଆଉ ଟିକେ ଗୁଣିକି ସମୟ ନଷ୍ଟ କରିବ ନାହିଁ। ଏଇଟା 100 ଥିଲା, ତାର 2 ଗୁଣ କେତେ ହେଇଯିବ? ତ 4 ହେଇଯିବ। ତେଣୁ ମୁଁ 4ଟା ଶୂନ ବସେଇଦେଲି, ଦେଖ 4ଟା ଶୂନ ବସେଇ ଦେଇଛି, ଇଏ ହେଲା ଆନ୍ସର। ତାପରେ ଦେଖ ସେମିତି, ତାପରେ ପୁଣି କ'ଣ କରିବ? ଦଶମିକରେ ପୁଣି ପ୍ରକାଶ କରିବାକୁ ପଡ଼ିବ ନା। କେତେ କେତେ ସଂଖ୍ୟା ପଛକୁ ଯିବ ବାପା? 4ଟା ସଂଖ୍ୟା ପଛକୁ ଯିବ। ଏବେ ଦେଖ 144ରେ, 144 ଏଠି ଅଛି ମୋର, ତ କେତେ 4ଟା ସଂଖ୍ୟା ପଛକୁ, ମାନେ ଏବେ ଏଇଠି ଦଶମିକ ଏଇଠି ଅଛି, 4ଟା ସଂଖ୍ୟା ପଛକୁ ମାନେ ଗଣିବ ତାହେଲେ 1 2 3 4, ଯେଉଁଠି ରହିଲା ସେଠି ମୋର କ'ଣ ଦଶମିକ ହେବ, ଆଉ ଯେଉଁଠି ଖାପ ଖାଇଲା ସେଠି ଶୂନ ବସେଇଦେଲା। ତାହେଲେ ଆନ୍ସର କେତେ ହେଲା ତାହେଲେ? 0.0144, ଏମିତି ହେଲା। ଯଦି ତୁମେ ମନେକର ଡେଇଁକି ଆସିବାର ଅସୁବିଧା ହେଉଛି, ତାହେଲେ ତୁମେ କୁଦି କୁଦି ବେଙ୍ଗ ଭଳିଆ ଖପ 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 ଡେଇଁକି ମଧ୍ୟ ତୁମେ ଯାଇପାରିବ, କିଛି ଅସୁବିଧା ନାହିଁ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ତାହେଲେ? ନେକ୍ସଟ କହୁଛି 1.11, 1.11 କହୁଛି ନା, ଠିକ୍ ଅଛି, ଆମେ ସେମିତି କରିଦେବା ତାହେଲେ, ସେଭଳିଆ କରିବା। 1.11ର ହୋଲ୍ ସ୍କୋୟାର ଲେଖିବା, ତା ଅର୍ଥ କ'ଣ? 111, କିନ୍ତୁ ଦଶମିକ କେତେଟା ସ୍ଥାନ ଛାଡ଼ିକି ଆସିବ? ଦୁଇଟା ସ୍ଥାନ ଛାଡ଼ିକି ଆସିବ, ତେଣୁ ଦୁଇଟା ଶୂନ ବସିବ, ଏଇଟା ଧ୍ୟାନ ଦେଉଥିବ, ହେଲା। ତାପରେ ଦେଖ ହୋଲ୍ ସ୍କୋୟାର ଚିହ୍ନ ଦେବ, ହୋଲ୍ ସ୍କୋୟାର ଛାଡ଼ିବ ନାହିଁ। ତାପରେ 111 ଗୁଣନ 111 କରିବା। ଆମେ 111 ଗୁଣନ 111 ପଢ଼ିଥିଲେ, କେତେ ପଢ଼ିଥିଲେ? 1 2 3 2 1, 1 2 3 2 1, 6 ଇୟର କରିଥିଲେ କି ନାହିଁ ଆମେ ଏଇ ଜିନିଷଟା? ତ ସେଇ ଜିନିଷଟା କରିବା।
1 2 3 2 1 ବାଇ 100 ହେଲା। ତାପରେ କେତେ ହେବ ତାହେଲେ? ଦୁଇଟା ସଂଖ୍ୟା ଛାଡ଼ିକି ବସିବ। ତ ଦୁଇଟା ସଂଖ୍ୟା ମାନେ କ'ଣ? ଏଇଟା ହେଲା 1 2 3 2 1। ତ ଦଶମିକ ଏବେ ଏଇଠି ଅଛି, 1 2, ଯେଉଁଠି ରହିଲା ସେଠି ମୋ ଦଶମିକ ହେବ। ତ ଏଇଟା ମୋର ଦଶମିକ। ତାର ଆନ୍ସର କେତେ ହେଲା ତାହେଲେ? 123.21, 123.1। This is my answer ହେଲା। ତାପରେ 0.003ର ହୋଲ୍ ସ୍କୋୟାର। ଆଉ କ'ଣ କରିବା ତାହେଲେ? ଆକୁ ବି କ'ଣ କରିବ ନା ପୂର୍ଣ୍ଣ ସଂଖ୍ୟା ପ୍ରକାଶ କରିବ। କେତେଟା ସ୍ଥାନ ଛାଡ଼ି ଆସିବ? ତିନିଟା ସ୍ଥାନ। ତ ତିନିଟା ଶୂନ ବସେଇବ, 1 2 3। ଆର ବର୍ଗ 9 ହେବ, ତ 3 ସ୍କୋୟାର ବର୍ଗ ତ 9। ତିନିଟା ଶୂନ ଅଛି ମାନେ ତାର 1000 ଅଛି। ହଜାର ବର୍ଗ କ'ଣ ହେବ? ତାହେଲେ ତିନିଟା ଶୂନ ଅଛି, ଆଉ ତିନିଟା ଶୂନ ଏକ୍ସଟ୍ରା ବସେଇଦେବି, ତ ଛଅଟା କରିଦେବି, ତ କେତେ 10 ଲକ୍ଷ ହେଇଯିବ। ତ କ'ଣ କରିବି? ତ ତିନିଟା ଶୂନ ବସେଇଦେବ ତାହେଲେ, 1 2 3 4 5 6 ହେଲା। ତାପରେ ଏବେ କ'ଣ କରିବ? ପଛକୁ ଆଣିବ, ଛଅଟା ସ୍ଥାନ ପଛକୁ ଆସିବ, 3 3 ଛଅଟା ସ୍ଥାନ। ତମେ ଧ୍ୟାନ ଦେଉଥିବ। ତାହେଲେ 9 ଏଠି ରହିଲା, ଏବେ ଦଶମିକ ଏଠି ଅଛି, ନେଇବା, ଚାଲ ଡେଇଁବା, let's back. 1 2 3 4 5 6, ଯେଉଁଠି ରହିଲା ସେଠି ମୋର ଶୂନ ରହିବ, ସରି ସେଠି ମୋର ଦଶମିକ ରହିବ, ସେଠି ଦଶମିକ ରହିବ ରେ ପିଲେ, ଦଶମିକ ରହିବ ରେ, କ'ଣ କହିଦେଉଛି? ହଁ, ଏଠି ଆମର କେତେ ରହିବ? ଦଶମିକ ରହିବ। ଆଉ ବାକି ଯେଉଁ ରହିଲା ସେଠି 0 0 0 0 0। ତ ଆନ୍ସର ହେଲା ମୋର କେତେ ନା ଜିରୋ ପଏଣ୍ଟ କେତେଟା ଜିରୋ ହେଉଛି ରେ ବାପା? 3 2 5ଟା, 3 2 5 9 ହେଲା। ଏଠି ଦେଉଥିବ ତ 3 3 ଛଅଟା ସ୍ଥାନ ପଛକୁ ଯିବ। ତ ଏତି ଭାବରେ ଏଇ ତ ଶୂନ ଦେବ। ତାହେଲେ ଇଏ ଆମର ଆନ୍ସର ସରିଗଲା। ତାପରେ ଦେଖିବା ନିମ୍ନଲିଖିତ ସଂଖ୍ୟା ଦ୍ୱାରା କୋଉଟା ପୂର୍ଣ୍ଣବର୍ଗ ସ୍ଥିର କର। ଦେଖ, ପୂର୍ଣ୍ଣବର୍ଗ ସ୍ଥିର କରିବା ପାଇଁ ମୁଁ କହିଥିଲି ଯେଉଁ ପୂର୍ଣ୍ଣ ସଂଖ୍ୟାର, ଯେଉଁ ପୂର୍ଣ୍ଣ ବର୍ଗ ସଂଖ୍ୟା, ଧ୍ୟାନ ଦେଉ ତ ମୁଁ ପୂର୍ଣ୍ଣ ସଂଖ୍ୟା କହୁନି, ପୂର୍ଣ୍ଣ ବର୍ଗ ସଂଖ୍ୟା କହୁଛି। କ'ଣ ହେଉଛି ରେ? ହଉ, ହଁ, ତ ନେକ୍ସଟ ଦେଖିବା 121 ଆର ପୂର୍ଣ୍ଣବର୍ଗ ସଂଖ୍ୟା କି ନାହିଁ। ପୂର୍ଣ୍ଣବର୍ଗ ସଂଖ୍ୟା ପାଇଁ ମୁଁ କହିଥିଲି ପୂର୍ଣ୍ଣବର୍ଗ ସଂଖ୍ୟା ପାଇଁ 2378 ଦେଖିବ, 2378 ଯେଉଁଟାକି 6 ଇୟର୍ ପଢ଼ିଥିଲେ। କିନ୍ତୁ କ'ଣ ହୁଏ ନା ଗଣିତରେ କେତେ ନିୟମ ଥାଏ ଯେଉଁଟାକି ସବୁ ଜାଗାରେ ଆପ୍ଲାଏ ହୁଏ ନାହିଁ, ସବୁ ଜାଗାରେ ପ୍ରୟୋଗ ହୋଇପାରେ ନାହିଁ, କେଉଁ ଜାଗାରେ ହୁଏ କେଉଁ ଜାଗାରେ ହୁଏ ନାହିଁ। ତେଣୁ ଆମେ 6 ଇୟର୍ରେ 2378 ଦେଖି ପୂର୍ଣ୍ଣବର୍ଗ ସଂଖ୍ୟା ନିର୍ଣ୍ଣୟ କରୁଥିଲେ, କିନ୍ତୁ ଏଠି ସେମିତି କହିହେବ ନାହିଁ। ବୁଝାହେଲା? ଦେଖ 121, 121ରେ ଆମେ ଜାଣିଛେ କ'ଣ 11 ଗୁଣନ 11, ଆମେ ଜାଣିଛେ 11 ଗୁଣନ 11। ତେଣୁ ଇଏ ଗୋଟେ କ'ଣ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। 1009, 1009 ହେବନି ଏଇଥିପାଇଁ ଆମେ ଜାଣୁଛେ, ମନେ ରଖିଥା କୌଣସି ମୌଳିକ ସଂଖ୍ୟାର ପୂର୍ଣ୍ଣବର୍ଗ ହେଇପାରିବ ନାହିଁ। ମୌଳିକ ସଂଖ୍ୟାରେ କେବେ କ'ଣ ବାହାରିବନି, ଯଦି ତ ବର୍ଗମୂଳ କାଢ଼ିବ ସେ ଗୋଟେ ସବୁବେଳେ କ'ଣ ହେବ ଅପରିମେୟ ସଂଖ୍ୟା ହେବ। ଯଦି ମୁଁ କହିଥିଲି 2 ପଢ଼ିଥିଲି 6 ଇୟର୍ରେ, 2ର ଯଦି ଗୋଟେ ମୌଳିକ ସଂଖ୍ୟା ତାର ଯଦି ମୁଁ ବର୍ଗମୂଳ ନେବି ଇଏ ଗୋଟେ ଅପରିମେୟ ସଂଖ୍ୟା ହେବ, ଯେହେତୁ √2 ଗୋଟେ ଅପରିମେୟ ସଂଖ୍ୟା ପଢ଼ିଥିବ 6 ବିର 5 ବିରେ ଯେତେବେଳେ ପରିମିତରେ କରୁଥିବ √2 ଏକ ଅପରିମେୟ ସଂଖ୍ୟା, ତୁମେ √2 ତଳେ ଗୋଟେ ଗୁଣିଲ ହରରେ, ପୁଣି ଲବରେ ଗୋଟେ √2 ଗୁଣି ତାକୁ ଗୋଟେ କ'ଣ କଲ ଗୋଟେ ପରିମେୟ ପୂର୍ଣ୍ଣ ସଂଖ୍ୟାରେ ପରିଣତ କଲ। ସେମିତି √2 ଗୋଟେ କ'ଣ ହେଲା ଗୋଟେ ଅପରିମେୟ ସଂଖ୍ୟା, ତେଣୁ ଏ ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ସେମିତି 1009ର ଇଏ ଗୋଟେ କ'ଣ ଆର ଦୁଇଟି ଗୁଣନୀୟକ ଅଛି, ଏକ ଗୋଟେ ଅଛି 1009 ଅଛି, ଏମାନେ କ'ଣ ନା ମୌଳିକ ସଂଖ୍ୟା। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡ଼େ। ଏଇଟା ଏମିତି କ୍ୱେଶ୍ଚିନ୍ ପଡ଼େ ଯେ ଦେଖାଉଥିବ ଯୌଗିକ ଭଳିଆ, ଯେମିତି ଦେଖାଉଥିବ ଆର ବହୁତ ଗୁଡ଼ା ଗୁଣନୀୟକ ଅଛି, ତ ପିଲା କ'ଣ ଭାବନ୍ତି ନା କନଫ୍ୟୁଜନ୍ ଜାଣିପାରନ୍ତି, ପୂର୍ଣ୍ଣବର୍ଗ ଦେଇକି ଆସନ୍ତି। ତେଣୁ କ'ଣ କରିବେ ନା ଇଏ ଯେଉଁ 1009 ଲାଗିଲା ଇଏ ଗୋଟେ ମୌଳିକ ଗୁଣନୀୟକ, ମୌଳିକ ଗୁଣନୀୟକ ବର୍ଗମୂଳ ସବୁବେଳେ ଅପରିମେୟ ହୁଏ। ତାର ପ୍ରମାଣ ମଧ୍ୟ ତୁମେ ପଢ଼ିବ, ଉଚ୍ଚ ଜାତ ଶିକ୍ଷା ଅଧ୍ୟୟନ କରିବ, ତାର ପ୍ରମାଣ ପଢ଼ିବ ଯେ ଗୋଟେ ମୌଳିକ ସଂଖ୍ୟାର ବର୍ଗମୂଳ କିପରି ଅପରିମେୟ ହେଉଛି, ତାର ତୁମେ ପ୍ରମାଣ କରି ପଢ଼ିବ। କିନ୍ତୁ ଏଇଟା ମଧ୍ୟ 1009 ଗୋଟେ ମୌଳିକ ସଂଖ୍ୟା ହେଲା, 1009 ଗୋଟେ କ'ଣ ମୌଳିକ ସଂଖ୍ୟା। ତାପରେ ଦେଖ, ତାପରେ ହେଲା 65.61, 65.61। ଆକୁ କ'ଣ କରିବା ନା ଆକୁ ଗୋଟେ ପୂର୍ଣ୍ଣ ସଂଖ୍ୟାରେ ପ୍ରକାଶ କରିଦେବା। ତ ପୂର୍ଣ୍ଣ ସଂଖ୍ୟାରେ ବସିବ କେମିତି ଦୁଇଟା ଶୂନ ଆଗକୁ ଯିବ, ତ କେତେ ହେଲା 100 ହେବ ତାହେଲେ। ତ 65 61 କାହାର ଅଛି ନା 81ର ଅଛି, ଏଇଟା 10ର ସ୍କୋୟାର, ଏଇଟା 81ର ସ୍କୋୟାର, ଏଇଟା 10ର ସ୍କୋୟାର। ତ ଇଏ ଗୋଟେ କ'ଣ ପୂର୍ଣ୍ଣବର୍ଗ ସଂଖ୍ୟା ହେଉଛି, ଇଏ ଗୋଟେ ମୋର ପୂର୍ଣ୍ଣବର୍ଗ ସଂଖ୍ୟା, ବୁଝା ହେଲା। ସେମିତି ଏଇଟା ଦେଖିବା 0.000256, କେତେଟା ସ୍ଥାନ ଆଗକୁ ଆସିବ? 3 2 5ଟା, ତ ଲେଖିଦିଅ 1 2 3 4 5। ତ 256 କାହାର? 16ର ସ୍କୋୟାର। କିନ୍ତୁ ଆର କେତେଟା ଅଛି? 5ଟା ଅଛି, ଅଯୁଗ୍ମ ସଂଖ୍ୟାକୁ ଶୂନ, ତେଣୁ ଆର ପୂର୍ଣ୍ଣବର୍ଗ ହେବନି, ଅଯୁଗ୍ମ ଶୂନ। ଦେଖିଲ ଉପରଟା ହେଲା ତଳଟା ହେଲାନି, ତେଣୁ ଇଏ ପୂର୍ଣ୍ଣବର୍ଗ ହେବନି ରେ ପିଲାମାନେ, ଅଯୁଗ୍ମ ସଂଖ୍ୟା ଶୂନ ଅଛି, ତେଣୁ ଇଏ ପୂର୍ଣ୍ଣବର୍ଗ ହେବ ନାହିଁ, ଏଇଟା ହେବ ନାହିଁ, 1009 ହେବନି, ଯେହେତୁ ସେ ଗୋଟେ କ'ଣ ମୌଳିକ ସଂଖ୍ୟା। ତ ଠିକ୍ ଅଛି। ତାପରେ ସେମିତି କରିବା 0.36, କେତେଟା ସଂଖ୍ୟା ଆସିବ ପୂର୍ଣ୍ଣ ସଂଖ୍ୟା କଲେ ଦୁଇଟା ସଂଖ୍ୟା 36/100, ଇଏ ଆରାମସେ ହେଇଯିବ, ଏ 6ର ସ୍କୋୟାର ଇଏ 10ର ସ୍କୋୟାର, ତ କ'ଣ ହେଲା ତାହେଲେ? 6/10ର ହୋଲ୍ ସ୍କୋୟାର। ତେଣୁ ଇଏ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ୟେସ୍, ଏଇଟା ପୂର୍ଣ୍ଣବର୍ଗ ସଂଖ୍ୟା। ତାପରେ ଦେଖ, 12.321 ଅଛି, 12.321। ତ କେତେ ହେବ ତାହେଲେ? 12 3 2 1। କେତେଟା ସଂଖ୍ୟା ଦଶମିକ ଅଛି? ତିନିଟା ସଂଖ୍ୟା। ତ ତିନିଟା ସଂଖ୍ୟା ଡେଇଁକି ଆସିବ, ତ ତିନିଟା ଜିରୋ ବସିବ, ତିନିଟା ଜିରୋ ବସିବ। କିନ୍ତୁ ତିନିଟା ଜିରୋ ଇଏ ତ ହେବନି, କାରଣ ଅଯୁଗ୍ମ ସଂଖ୍ୟା ଶୂନ। ଆଉ ଉପରୁ ଦେଖିବ ନାହିଁ, ସମୟ କାହିଁ ଏକାର ନଷ୍ଟ କରିବ? ଇଏ ଅଯୁଗ୍ମ ଶୂନ, ତେଣୁ ଇଏ ହେବ ନାହିଁ। ତେଣୁ ଇଏ ବି ପୂର୍ଣ୍ଣବର୍ଗ ହେବନି। ତ ପୂର୍ଣ୍ଣବର୍ଗ ତାହେଲେ କିଏ ହେଉଛି ତାହେଲେ? 121 ଗୋଟେ ହେଉଛି, ଆଉ ଗୋଟେ କିଏ ହେଉଛି? 16.61 ଗୋଟେ ହେଉଛି, ଆଉ ଗୋଟେ 0.36 ହେଉଛି। ଏ ତିନିଟି ହେଉଛି ମୋର ପୂର୍ଣ୍ଣବର୍ଗ ସଂଖ୍ୟା। ହେଲା, ଇଏ ହେଲା ଏତିକି। ତ ବେଳେବେଳେ ମନେ ରଖିଥାଅ, ପରୀକ୍ଷାରେ ବେଳେବେଳେ କୋଶ୍ଚିନ୍ ଆସିଯାଏ, ମୌଳିକ ସଂଖ୍ୟା ଭଳିଆ କୋଶ୍ଚିନ୍, ତାର ପରିଚ୍ଛେଦ ପୂର୍ଣ୍ଣବର୍ଗ ସଂଖ୍ୟା। ତ ପିଲାମାନେ କ'ଣ କନଫ୍ୟୁଜନ୍ ଜାଣିପାରନ୍ତି। ଏ ଯେଉଁ କେତେଟା ସିଲେକ୍ସନ୍ ଟାଇପ୍ର ବନେଇ ଦେଇଛି, ଆଉ ମନେ ରଖିଥାଅ, 1ରୁ 1000 ଭିତରେ 168 କ'ଣ ଆସେ? 168 ମୌଳିକ ସଂଖ୍ୟା ଆସୁଛି। କିନ୍ତୁ ଏ ବେଶୀ କରି କେଉଁଟା ଆସେ ଦେଖ। ଦେଖ, ଏଠୁ 1091 ଗୋଟେ, 1091 ଗୋଟେ ଆସେ। ଆଉ ଦେଖ, 1009 ଗୋଟେ ଆସେ, 727 ଆସେ, ତିନି ଚାରି ପାଞ୍ଚଟା ବେଶୀ ଆସେ, 1999 ଗୋଟେ, ଆଉ 1289। ବୁଝାଯାଉଛି ନା ବୁଝ? ଏତିକି କ'ଣ ମୌଳିକ ସଂଖ୍ୟା ବେଶୀ ଆସେ, ତୁମେ ଧ୍ୟାନ ଦେଉଥିବ। କିନ୍ତୁ ତୁମେ ୱାନ୍ସ ଉତ୍ପାଦୀକରଣ କି ଭାଗ କ୍ରିୟାରେ 6 ସିରେ ପଢ଼ିବ, ତାପରେ ତୁମେ କିଛି ଆବଶ୍ୟକତା ହେବନି, ତୁମେ ଡାଇରେକ୍ଟ ବାହାର କରିବ। ତାକୁ ଭାଗଶେଷ ଜିରୋ ନ ହେଲା, ତୁମେ ଜାଣିଦେବ ଇଏ ଗୋଟେ କେବେ ଗୋଟେ କ'ଣ ହେବ, ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ଯେଉଁଟାକି ଆଉ ଗୋଟେ ଏ ଅନୁଶୀଳନୀ ପରେ 6 ଆସିବ, ତୁମ ସ୍କୁଲରେ ପଢ଼ାଯିବ, ତୁମେ ବ୍ୟସ୍ତ ହୁଅ ନାହିଁ, ତୁମେ ସେ ସମୟ ଜାଣିଦେବ। ତ ଏଥିରେ ଆମେ ଚାରୋଟି ନିୟମ ଶିଖିଲେ। ଚାରୋଟି ନିୟମ ଶେଷରେ କମ୍ ସମୟରେ କିନ୍ତୁ ସଠିକ୍ ଉତ୍ତର ବାହାରିବ, ତା ବିଷୟରେ ଆମେ ଜାଣିଲେ। ତ ପ୍ରଥମେ ଦେଖିଲେ ଆମେ ଏକ ଘରେ ଯଦି 5 ଆସୁଛି, ମନେକର ଯେକୌଣସି 15 ହଉ କି 25 ହଉ, 35 ହଉ, ତାର ଫର୍ମୁଲା ଆମେ କ'ଣ ଦେଖିଲେ? N whole into n plus 1 into 100 plus 25। ସବୁବେଳେ ମନେ 25 ସବୁବେଳେ ଆସିବ। ଯେକୌଣସି ଏକ ଘରେ ଯଦି 5 ଆସୁଛି, ତାହେଲେ ତାର ବର୍ଗରେ ସବୁବେଳେ 25 ଆସିବ। ତ ପ୍ରଥମେ ଦେଖିଲେ। ଦ୍ୱିତୀୟରେ ଆମେ କ'ଣ ପଢ଼ିଲେ ନା ଏର ସ୍କୋୟାର ଯେଉଁ a plus b whole into a minus Veer formula ଅଭେଦର ତୃତୀୟ ନିୟମ ପ୍ରୟୋଗ କଲେ, ଯେଉଁଥିରେ ଆମେ ଦେଖିଲେ ଗୋଟେ ଫର୍ମୁଲା ଆସୁଛି, ଯାହାର formula a whole into a plus b a minus b plus b square formula ଦେଖିଲେ। ତାପରେ ଆମେ ତୃତୀୟ ନିୟମରେ କ'ଣ ଦେଖୁଛେ ନା x whole into x plus a plus b plus a b ର ଫର୍ମୁଲା ଦେଖିଲେ, ଯେଉଁଟାକି ଅଭେଦର କେଉଁ ନିୟମ? ଚତୁର୍ଥ ନିୟମ ପଡ଼ିଥିଲା। ଏବଂ ଚତୁର୍ଥରେ ଆମେ କ'ଣ ଦେଖିଲେ? ଯେଉଁଥିରେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଓ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ଜାଣିଲେ, ଯେଉଁଟାକି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ହେଲା ଏ କୁ କମନ୍ ନେଲେ, ଏ କୁ କମନ୍ ନେଇକି ଆମେ କ'ଣ କଲେ? ଏ ଦେଖିଲେ a whole into a plus two b whole into b square plus b square। କିନ୍ତୁ ଯେତେବେଳେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଦେଖିଲେ, ଟିକେ ଚେଞ୍ଜ ହେଲା। ସେଠି ପ୍ଲସ୍ ଟୁ ବି ଆସୁଥିଲା, ଏଠି ମାଇନସ୍ ଟୁ ହେବ, ମାନେ ତା ଫର୍ମୁଲା ହେବ a whole into a minus two b plus b square, ଯେଉଁଟାକି ଫର୍ମୁଲା ଦେଖିଲେ ଚାରୋଟି ନିୟମ। ତେଣୁ ଚାରୋଟି ନିୟମ ମନେ ରଖିବାକୁ ପଡ଼ିବ ଆଉ ସେ ଅନୁସାରେ ତୁମେ ବାହାର କରିବାକୁ ପଡ଼ିବ। ଏ ଆଜି ଆମେ ଦେଖିଲେ ଶିଖିଲେ। ଆଉ ନେକ୍ସଟ ଅଧ୍ୟାୟରେ ଆମେ ଆଉ ଗୋଟେ ନୂଆ ଟପିକ୍ ନେଇକି ଆସିବା। ଆଉ ଯେଉଁମାନେ ଯଦି ଭିଡ଼ିଓକୁ ଭଲ ଲାଗିଲା, କ୍ଲାସ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ। ତେଣୁ ଆଗାମୀ ଅଧ୍ୟାୟରେ ନୂଆ ବିଷୟ ଦେଖା ହେବା।